Hi everyone, welcome to Easy Competitive Classes. In this video we will discuss OPSC OMAS mock test 2. Okay, ତ ଅଲରେଡ଼ି ଆମେ 1 ଡିସ୍କସ୍ କରିଛୁ, ତ ଇଏ ହେଉଛି ଆପଣମାନଙ୍କ 2 ରହିବ। Okay, so without wasting time, let's start. ଏଠି କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଏଠି କ'ଣ କୁହାଯାଇଛି? Which of the following organization publishes the Global Inequality Crisis Report? Which of the following organization published the report Action on Air Quality? ଏ ଦୁଇଟା କଥା ପଚରା ହେଇଛି ଏଇଠି। ଓକେ, ତ ଏମାନଙ୍କ ଭିତରୁ କେଉଁଟା ରହିବ? କ'ଣ ଦିଆହେଇଛି? IMF ଦିଆହେଇଛି। ଏଠି ଦିଆହେଇଛି କ'ଣ ନା IMF, ଆଉ ହେଉଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ ଅପସନ୍ ଏରେ। ଅପସନ୍ ବିରେ ରହିଛି ଅକ୍ସଫାମ୍ ଇଣ୍ଟରନ୍ୟାସନାଲ୍, ଆଉ ହେଉଛି ତୁମର UNEP। ଆଉ ଥାର୍ଡ଼ରେ କ'ଣ ଦିଆହେଇଛି ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା IMF, ଆଉ ହେଉଛି UNEP। ତ ଇଏ ହେଉଛି, ଯଦି ଦେଖିବା, ଇଏ ହେଉଛି ଅପସନ୍ ନମ୍ବର ବି ଆପଣଙ୍କର ଇଏ କରେକ୍ଟ ଆନ୍ସର୍ ହେବ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ। ସେ ପଚାରିଛି, ପଚରା ହେଇଛି ଏଇଠି କ'ଣ ନା ଗ୍ଲୋବାଲ୍ ଇନଇକ୍ୱାଲିଟି କ୍ରାଇସିସ୍ ରିପୋର୍ଟ। ଯଦି ଗ୍ଲୋବାଲ୍ ଇନଇକ୍ୱାଲିଟି କ୍ରାଇସିସ୍ ରିପୋର୍ଟ ଦେଖିବା, 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆର ର୍ୟାଙ୍କ ଏଠି ଯଦି ଦେଖିବା ଆମର ଆପଣଙ୍କର କେତେ ଅଛି? 127th ଅଛି, ଯେଉଁଟାକି ପ୍ରିଭିୟସ୍ ଥର 2022 ଥିଲା। ଯେଉଁ ରିପୋର୍ଟରେ ଯଦି ଦେଖିବା ତ ସେଇଠି କେତେ ଥିଲା ନା 135 ଥିଲା, 135। ତ ଅବଭିୟସଲି ପ୍ରୋଗ୍ରେସ୍ ହେଇଛି। ତ ସେଇ ପାଇଁ ଏଇ ଜିନିଷଟା ହେଉଛି କ୍ୱେଶ୍ଚନ୍ ଏଇଠି କରାଯାଇଥିଲା। ଓକେ, ଦେନ୍ ଯେଉଁ ସେକେଣ୍ଡ ରହିଲା ଏଇଠି ଆପଣଙ୍କର କ'ଣ ନା ଏକ୍ସନ୍ ଅନ୍ ହେଉଛି air quality. Action on one air quality କହିଲେ କ'ଣ ବୁଝୁଛି ନା ଇଏ ହେଉଛି କିଛି ନାହିଁ, ସିମ୍ପଲ୍ ଯେଉଁ ଆପଣଙ୍କର ଯେଉଁ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟଟା କଥା କୁହାହେଉଛି। ଯେମିତି ଏଇଠି ଯଦି ଦେଖିବ, ଇଣ୍ଡିଆର ର୍ୟାଙ୍କ ସେଠି ବି କେତେ ଅଛି ନା ଇଣ୍ଡିଆ ର୍ୟାଙ୍କ 8 ପାଖାପାଖି ଅଛି, 8th। Okay, Delhi ହେଉଛି 4 ନମ୍ବର ତୁମର ଯେଉଁ ୱାର୍ଲଡର ମୋଷ୍ଟ ପଲ୍ୟୁଟେଡ଼ ସିଟିରେ ଯିବ। ତ ଏ ରିପୋର୍ଟ ବି ଆପଣମାନେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। ତ ସେକେଣ୍ଡ କ୍ୱେଶ୍ଚନ୍ ଏଇଠି କ'ଣ ଦିଆହେଇଛି ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଏଇଠି ଥିଲା, select the correct option related to the sentence given below. A Mughal emperor ବା ମୋଗଲ ରୁଲର ଯିଏ ଥିଲା, ସେ କ'ଣ ନା ହୁ ଗଟ୍ ବିଲ୍ଡ ଦ ହେଉଛି ଫୋର୍ଟ ହେଉଛି ବାଦଲଗଡ଼, fort Badalgarh, and he had made Agra his capital. ସେ ଆଗ୍ରାକୁ ହେଉଛି ନିଜର କ୍ୟାପିଟାଲ କରିଥିଲେ। ତ ସେ ହେଉଛି କିଏ ଥିଲେ ଏମାନଙ୍କ ଭିତରୁ? ଅପସନ୍ ଏ ଦିଆହେଇଛି କ'ଣ କ'ଣ ନା ଇଲତୁତମିସ୍, ଅପସନ୍ ଏରେ ଇଲତୁତମିସ୍, ସିକନ୍ଦର ଲୋଦି, ଗିୟାସୁଦ୍ଦିନ ବଲବନ, ଦେନ୍ ହେଉଛି ମୁହମ୍ମଦ ବିନ୍ ତଗଲକ। ତ ଏଠି ଯଦି ଦେଖିବ ବାଦଲଗଡ଼ ଫୋର୍ଟ, ଯେଉଁଟାକି ଆକ୍ଚୁଆଲି ଏଇ ଯେଉଁ ବାଦଲଗଡ଼ ଫୋର୍ଟ କିଏ କରିଥିଲେ ନା ବାଦଲଗଡ଼ ଫୋର୍ଟ ଯେ ରାଜପୁତ କିଙ୍ଗ ଗୋଟେ ଜଣେ ଥିଲେ, ରାଜପୁତ କିଙ୍ଗଟା ସେ ତାଙ୍କ ନାମ ହେଉଛି କ'ଣ ଥିଲା ନା ରାଜା ବାଦଲ ସିଂ। ରାଜା ବାଦଲ ସିଂ ଏଇ ହିଁ କରିଥିଲେ ଆକ୍ଚୁଆଲି ରାଜପୁତ ଯେଉଁ ଦେଖିବ ଫୋର୍ଟଟା। ତ ତାପରେ ପରେ ତାକୁ ସେଇଟା ପୂର୍ବରୁ ଏଇ ଯେଉଁ ଫୋର୍ଟ ଅଫ୍ ବାଦଲଗଡ଼, ୟା ପୂର୍ବରୁ ହେଉଛି କ'ଣ କୁହାହେଉଥିଲା? ଆଗ୍ରା ଫୋର୍ଟ ଯେଉଁଟା ଥିଲା, ଆଗ୍ରା ଫୋର୍ଟ। ତାପରେ ପରେ ଏ ହେଉଛି ବାଦଲଗଡ଼। ତ ଏଇଟାକୁ ଆକବର ବି ମଧ୍ୟ ରିନୋଭେଟେଡ଼ କରିଥିଲେ ଏଇ ଫୋର୍ଟଟାକୁ। କ୍ଲିଅର? ତ ଇଏ ହେଉଛି ଜିନିଷ ରହିଲା। ଏଠି ଯଦି ଦେଖିବା, ଅପସନ୍ ନମ୍ବର ବି ହେଇଯିବ, ସିକନ୍ଦର ଲୋଧି ହେଇଯିବ। 1506 କଥା ଯେହେତୁ ଦିଆହେଇଛି, ଯଦି ବି ଏମିତି ଡାଇରେକ୍ଟ ନ ହେବ, ଏଇ ଜିନିଷର ଆନ୍ସର୍ କେମିତି ହେଇପାରିବ ନା ଆମେ ଜାଣିଛୁ ସିକନ୍ଦର ଲୋଧି ହେଉଛି କ'ଣ କରିଥିଲେ ନା ହେଉଛି କ୍ୟାପିଟାଲକୁ ସିଫ୍ଟ କରିଥିଲେ। କେଉଁଠୁ କେଉଁଠିକି ନା ଦିଲ୍ଲୀରୁ କେଉଁଠିକି ନା ଦିଲ୍ଲୀରୁ ଆପଣଙ୍କର ଆଗ୍ରା, ଦିଲ୍ଲୀରୁ ଆଗ୍ରାକୁ ହେଉଛି ସିଫ୍ଟ କରାଇଥିଲେ। ତ ଏଇ ସିକନ୍ଦର ଲୋଧି ସମୟରେ କିଏ ଥିଲେ ହେଉଛି ନା ଗୁରୁ ନାନକ, ଗୁରୁ ନାନକ, ଶିଖ ଗୁରୁ ଯେଉଁ। ତ ଇଏ କ'ଣ ଥିଲେ ସେତେବେଳେ? ଆକାଉଣ୍ଟାଣ୍ଟ ଥିଲେ। ଇଏ ପଚାରିବ କ୍ୱେଶ୍ଚନ୍। ଓକେ, ତ ଏଇ ହେଉଛି କଥା। ଇଏ ହେଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ସିକନ୍ଦର ଲୋଧି, ସିକନ୍ଦର ଲୋଧି। ଓକେ, ତ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କୁହାଯାଇଛି ଏଇଠି? କ୍ୱେଶ୍ଚନ୍ ନମ୍ବର କୁହାଯାଇଛି ଷ୍ଟାଲାକ୍ଟାଇଟ୍ ଯେଉଁ ଟପୋଗ୍ରାଫିଟା ତୁମର ଦିଆହେଇଛି, ଏଇଟା କ'ଣ ଗ୍ଲାସିଆଲ ଲ୍ୟାଣ୍ଡସ୍କେପ୍ ନା ହେଉଛି ରିଭର ଲ୍ୟାଣ୍ଡସ୍କେପ୍ ନା ଏଓଲିଆନ୍ ଲ୍ୟାଣ୍ଡସ୍କେପ୍ ନା କାର୍ଷ୍ଟ ଲ୍ୟାଣ୍ଡସ୍କେପ୍ଟା? ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା ରହିଥିଲା, ଠିକ୍। ଏ ସମସ୍ତେ ଜାଣିଛେ, ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ଡି ହେଉଛି ଆନ୍ସର୍ ହେବ, କାର୍ଷ୍ଟ ଟପୋଗ୍ରାଫିଟା। କ୍ଲିୟର? କାର୍ଷ୍ଟ ଟପୋଗ୍ରାଫି। ଆଉ ହେଉଛି ଯେଉଁ ଆମେ କହୁଛେ ଏଇ ଯେଉଁ ଏଓଲିଆନ୍ ଟପୋଗ୍ରାଫିଟା କ'ଣଟା ନା ସିମ୍ପଲ୍ ହେଉଛି ଯେଉଁଗୁଡ଼ାକି ତୁମର ହେଉଛି ସେପ୍ଟ ହେଇଛି କାହା ଦ୍ୱାରା ହେଇଥାଏ? ୱିଣ୍ଡ ଦ୍ୱାରା ହିଁ ହେଇଥାଏ। ଯେଗୁଡ଼ା ସବୁ ୱିଣ୍ଡ ଦ୍ୱାରା ହିଁ ହେଇଥାଏ, ରାଇଟ୍? ଇଏ ହେଉଛି କଥା। ସ୍ୟାଣ୍ଡ ଡ୍ୟୁନ୍ ହେରିକା ଯେଉଁ ସବୁ ରହୁଛି, ଏଇସବୁ ଜିନିଷ ହେଉଛି ଏଓଲିଆନ୍ ହେବ। ତ ଏଇଠି ଆନ୍ସର୍ ଯଦି ଦେଖିବ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର ହେଉଛି 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କୁହାଯାଉଛି ଏଇଠି ଦେଖ। The description of Green house effect was given for the first time by, କାହା ଦ୍ୱାରା ଦିଆହେଇଥିଲା ଏଇ ଜିନିଷଟା? ଗ୍ରୀନ୍ ହାଉସ୍ ଇଫେକ୍ଟ ଯେଉଁଟାକି ଡେସ୍କ୍ରିପସନ୍ ତାର ହେଉଛି, ମାନେ କାହା ଦ୍ୱାରା ଏଇଟା ପ୍ରଥମ ଦିଆହେଇଥିଲା? ତ ଅପସନ୍ ଦିଆହେଇଛି ଏଠି, ରାଇଟ୍? ତ I Hope ଏସବୁ ଆଟେଣ୍ଡ କରିଥିବ ଯେଉଁମାନେ ବି। PDF ହେଉଛି ଗୁଗୁଲ୍ ଡ୍ରାଇଭ୍ ଲିଙ୍କରେ ଦେଇ ଦିଆଯିବ, ଓକେ। ତ ଇଏ ହେଉଛି ଅପସନ୍ ନମ୍ବର ଦେଖିବ ସି ହେବ ଆନ୍ସର୍, ଜୋସେଫ ଫୋରିୟର ହେବ। ଜୋସେଫ ଫୋରିୟର ହେଉଛି ଏଠି ରାଇଟ୍ ଆନ୍ସର୍ ହେବ। ଗ୍ରୀନ୍ ହାଉସ୍ର ଡେସ୍କ୍ରିପସନ୍ କହିଥିଲେ। କିନ୍ତୁ ଯଦି ପଚରାଯାଏ ଏଇଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ଧରାଯାଉ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଡିସ୍କଭର କରିଥିଲେ? ଡିସ୍କଭର ଏଠି ହେଉଛି କ'ଣ କୁହାଗଲା? ଏଠି ହେଉଛି ଆପଣଙ୍କ ପଚାରି ଦିଆହେଇଛି ଡେସ୍କ୍ରିପସନ୍ କରିଥିଲେ, ବର୍ଣ୍ଣନା କରିଥିଲେ ଜିନିଷଟାକୁ ୱାନ୍ ଟାଇପ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ। ତ ପ୍ରଥମ ଯଦି ଦେଖିବା ହେଉଛି ଗ୍ରୀନ୍ ହାଉସ୍ ବା ଯେଉଁ ତୁମର ଡିସ୍କଭର ଯିଏ ଯଦି କରିଥିଲେ କିଏ ନା ତୁମର ହେଉଛି ଆୟାରଲାଣ୍ଡର ଜଣେ ହେଉଛି ଫିଜିକ୍ସଟା ଥିଲେ, ତାଙ୍କ ନାମ ଥିଲେ ଜନ୍ ଟିଣ୍ଡଲ। ଜନ୍ ଟିଣ୍ଡଲ। ତ ସିଏ ହେଉଛି ଜିନିଷଟା ହେଉଛି ଦେଖିଥିଲେ, ଡିସ୍କଭର କରିଥିଲେ ଯେ କେମିତି ୱାର୍ମିଂ ଇଫେକ୍ଟ ହେଉଛି, ମାନେ ସୂର୍ଯ୍ୟକିରଣ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଉ, ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଉ କିମ୍ବା ତୁମର ହେଉଛି ୱାଟର ଭେପର ହେଉ, ତ ଏଇ ଜିନିଷର କେମିତି ହିଟିଂ ଇଫେକ୍ଟଟା ରହୁଛି ତା ଉପରେ ହେଉଛି ସେ ଡିସ୍କଭର କରିଥିଲେ ଜନ୍ ଟିଣ୍ଡଲ। ତାପରେ ବି ଯଦି ଆହୁରି ଆଗକୁ ଦେଖିବା, ଆମ ହେଉଛି ସ୍ୱିଡେନର ଯେଉଁ ଫିଜିକ୍ସ ଜଣେ ଥିଲେ, ତ ତାଙ୍କ ନାମ ହେଉଛି କ'ଣ? ସାଭନ୍ତେ ଆର୍ହେନିୟସ୍। ହେନିୟସ୍। ଇଏ ହେଉଛି ଯଦି ଦେଖିବ 1896 ପାଖାପାଖିରେ ଏଇ ଯେଉଁ ଫିଜିକ୍ସଟା ସ୍ୱିଡେନର, ସେ ବି ମାନେ ଜିନିଷଟାକୁ କ'ଣ ଦେଖେଇଥିଲେ, ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କେମିତିକା ହେଉଛି ପୃଥିବୀର ହେଉଛି ଯାହା ବି ଆଟମୋସ୍ଫିୟରକୁ ହେଉଛି ଟ୍ରାପ୍ ହେଇଯାଉଛନ୍ତି ଏଇଠି, କ୍ଲିୟର? ତ ସେଇ ଜିନିଷକୁ ସେ ବି ଏଇଠି ବର୍ଣ୍ଣନା କରିଥିଲେ। ତ ଏଇଠି ହେଉଛି ଯଦି ଅପସନ୍ ଦେଖିବା ହେଉଛି description of green house gases, ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ରାଇଟ୍? ତ question number 5, question number 5 ଏଠି କ'ଣ କୁହାଯାଇଛି ନା which of the following statement is not true? ଏମାନଙ୍କ ଭିତରେ କେଉଁଟା ଟ୍ରୁ ନୁହେଁ ପଚରା ହେଇଛି, କ୍ଲିୟର? ଟ୍ରୁ ନୁହେଁ କେଉଁଟା ପଚରାଯାଇଛି। ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦିଆଯାଇଛି? କଣ୍ଟିନେଣ୍ଟାଲ ସେଲ୍ଫ। ସେ କଣ୍ଟିନେଣ୍ଟାଲ ସେଲ୍ଫରେ ଏ କ୍ୱେଶ୍ଚନ୍ ହିଁ ହେଉଛି, କିଛି ନାହିଁ। ଅପସନ୍ 1 ହେଉଛି ପଜ୍ କର, ତାକୁ ପଢ଼ିବାର କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦିଆଯାଇଛି କଣ୍ଟିନେଣ୍ଟାଲ ସେଲ୍ଫ is ହେଉଛି ସବମର୍ଜଡ ଏକ୍ସଟେନସନ୍ ଅଫ୍ the ହେଉଛି କଣ୍ଟିନେଣ୍ଟ। ସମସ୍ତେ ଜାଣିଛ ହେଉଛି ଯେତେବେଳେ ବି କଣ୍ଟିନେଣ୍ଟାଲ ସେଲ୍ଫ ସିଏ ହେଉଛି ଅବଭିୟସଲି ସବମର୍ଜ ରହିଥାଏ, ଠିକ୍ ନା ନାହିଁ? କଣ୍ଟିନେଣ୍ଟାଲ ସେଲ୍ଫଟା ହେଉଛି ଡିପ୍ଥ କେତେ ପାଖାପାଖି ଆଫ୍ଟର ରହିଥାଏ ନା 20। ତ ଡିପ୍ଥ ହେଉଛି ଦେଖିବ ଯଦି 20 ମିଟର୍ସ, ଠିକ୍ ନା ନାହିଁ? ଆଉ ଗୋଟେ ହେଉଛି ବେସିକ୍ ସେଣ୍ଟେନ୍ସ ହେଉଛି 7.6 ଭାଗ ହେଉଛି ଇଏ ହେଉଛି ଅଲରେଡ଼ି ବି ଆମର ଯଦି ଦେଖିବ ଓସେନ୍ ଏରିଆକୁ କଭର କରିଥାଏ କିଏ? କଣ୍ଟିନେଣ୍ଟାଲ ସେଲ୍ଫ। ତ ଯଦି ଇଏ ସିମ୍ପଲ୍ କଣ୍ଟିନେଣ୍ଟାଲ ସେଲ୍ଫ କେଉଁଗୁଡ଼ା? ଇଏ ହେଉଛି ଖାଲି ବର୍ଡ଼ର ଜୋନ୍ଟା, ବର୍ଡ଼ର ଜୋନ୍ କାହା କାହା ଭିତରେ ବର୍ଡ଼ର ଜୋନ୍? ଲ୍ୟାଣ୍ଡ ଆଉ ହେଉଛି ସି ମଧ୍ୟରେ ଯେଉଁ ତୁମର ବର୍ଡ଼ର ଜୋନ୍, କ୍ଲିୟର? ତ ଇଏ ଯଦି ଦେଖିବ ଅବଭିୟସଲି ଗ୍ରାନାଇଟ୍ରେ ତିଆରି ଦେଖିବ ଯଦି କଣ୍ଟିନେଣ୍ଟାଲ ସେଲ୍ଫଟା, ଇଏ ବି ତ କରେକ୍ଟ ଅଛି ସେଣ୍ଟେନ୍ସ। ସେ ପଚାରିଛି କ'ଣ not correct କେଉଁଟା? ତ ଅପସନ୍ ନମ୍ବର ସି ଦେଖିବା ଏଇଠି continental shelf is a part of ହେଉଛି କଣ୍ଟିନେଣ୍ଟ, ଏବେ ତ କହିଲି ସେଇ ଜିନିଷ ଗୁଡ଼ା, ରାଇଟ୍? ତ ତାପରଟା ହେଉଛି ଫିଫ୍ଥ ପଏଣ୍ଟ କ'ଣ ଦିଆହେଇଛି? ଫିଫ୍ଥ ପଏଣ୍ଟ ଦିଆହେଇଛି ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ହେଉଛି ଫିକ୍ସଡ କେଉଁଠି ରହିଥାଏ? ଆଣ୍ଟାର୍କଟିକ୍ ଓସେନ୍ରେ ରହିଥାଏ, ଏ କଥା କୁହାଯାଉଛି। ତ ଆଣ୍ଟାର୍କଟିକ୍ ଓସେନ୍ରେ କୁହାଯାଇଥାଏ। ତାହେଲେ କେଉଁଠି ରହିଥାଏ ଦେଖିବ ଯଦି ଲାର୍ଜେଷ୍ଟ, ଇଏ ବି ଆନ୍ସର୍ ହେଇଯାଉଛି ଅଲରେଡ଼ି। ଅପସନ୍ ନମ୍ବର ଡି ଆପଣଙ୍କର ଏଲିମିନେସନ୍ରେ ଏଇଠି ଆନ୍ସର୍ ହେଇଯାଉଛି। ତଥାପି ଯଦି ଲାର୍ଜେଷ୍ଟ ବା ୱାଇଡେଷ୍ଟ ଯଦି କଥା ଆମେ ଦେଖିବା, ମାନେ କାହାର କଥା କହୁଛି, କଣ୍ଟିନେଣ୍ଟାଲ ସେଲ୍ଫ କଥା ଯଦି ଦେଖିବା ତାହେଲେ କେଉଁଠି ହେବ ୱାର୍ଲଡର? ତ ସାଇବେରିଆନ୍ ସେଲ୍ଫଟା ଯେଡ଼ୁ, ସାଇବେରିଆନ୍ ସେଲ୍ଫ ଯେଉଁଟାକି ଆର୍କଟିକ୍ ଓସେନ୍ରେ ତୁମର ରହୁଛି, not Atlantic, okay? Arctic ଓସେନ୍ରେ ଯେଟା ରହୁଛି, ତ ସିଏ ହେଉଛି ପାଖାପାଖି ତୁମର କ'ଣ ହେଇଯିବ ନା ସେ ଆସିଯିବ ହେଉଛି ୱାଇଡେଷ୍ଟ। ତ ଇଏ ହେଉଛି ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍ ଏଇଠି। Then question number 6, question number 6 ଏଠି କ'ଣ କୁହାଯାଉଛି ନା fertility transition has been rapid in India, first statement ଦିଆହେଉଛି, ଓକେ। ଦେନ୍ ଯଦି ଆସର୍ଟନ୍ ରିଜନ୍ରେ କ'ଣ କହୁଛି ନା କାରଣ ହେଉଛି ଯେ ନା ଲିଟରେସି ଟ୍ରାଞ୍ଜିସନ୍ ହେଉଛି ଇଣ୍ଡିଆର ହେଉଛି ବହୁତ ସ୍ଲୋ, ସେଇପାଇଁ ରେପିଡ଼ ହେଇ ଚାଲିଛି, ଠିକ୍ ଏଇ କଥା ହେଉଛି ଏଠି କୁହାଯାଉଛି। ତ ଇଏ ହେଉଛି ଆପଣମାନେ ହେଉଛି ମୋତେ ୟାର ହେଉଛି ଆନ୍ସର୍ଟା କହିବେ, କ୍ଲିୟର? ତ ଥିମ୍ କହିଦେଉଛି ଏଇଠି ହେଉଛି ଜିନିଷ କ'ଣ, ହଁ, ଏ ଯଦି ଦେଖିବ ଫର୍ଟିଲିଟି ରେଟ୍ଟା କେତେବେଳେ ମୋତେ କହ, ଫର୍ଟିଲିଟି ଏଇ ଯେଉଁ ରେଟ୍ଟା କେତେବେଳେ ହାଇ ହେଇଥାଏ? ଫର୍ଟିଲିଟି ଟ୍ରାଞ୍ଜିସନ୍ ପର କଥା, ଫର୍ଟିଲିଟି ରେଟ୍ଟା କେତେବେଳେ ଇଣ୍ଡିଆର ହାଇ ରହିଥାଏ କନସେପ୍ଟ ନା ଯେତେବେଳେ ଫର୍ଟିଲିଟି ରେଟ୍ କେତେବେଳେ ଜଣଙ୍କର ହାଇ ରହିବ ନା ସେତେବେଳେ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଦେଖ ଇଲିଟ୍ରେସି ବଢ଼ିଯିବ କଣ୍ଟ୍ରିର, ଯେକୌଣସି କଣ୍ଟ୍ରି ହେଉ କିଛି ଅସୁବିଧା ନାହିଁ। ତ ଇଲିଟ୍ରେସି ଯେତେବେଳେ ବଢ଼ିଯିବ ଆୱାରନେସ୍ ରହିବନି ସେ ଏଇ ପ୍ରତି, ଠିକ୍ ନା ନାହିଁ? ତ ଏଇ ପ୍ରତି ବେସିକ୍ ପଏଣ୍ଟ ରହିଥାଏ। ତ ଫର୍ଟିଲିଟି ଟ୍ରାଞ୍ଜିସନ୍ଟା ଯଦି ଦେଖିବା ଇଣ୍ଡିଆର ପ୍ରାୟଲି ଦେଖିବ ଯେ ଟୋଟାଲ୍ ଫର୍ଟିଲିଟି ରେଟ୍ଟା ବି ଦେଖ ସବୁବେଳେ ହାଇ ରହୁଛି, ତ ରେପିଡ଼ ରହିଥାଏ ସବୁବେଳେ ଇଣ୍ଡିଆର, ଯଦି ପିଛଲା ଡିକେଟ୍ ଗୁଡ଼ା ସବୁ କଥା ଦେଖିବା ଆମେ, ରାଇଟ୍? ଯଦି ଦେଖ 2018ରେ ବି ଗୋଟେ ରିପୋର୍ଟ ଆସିଥିଲା, 2018ରେ ରିପୋର୍ଟ ଆସିଥିଲା, ତ SRS report.
ତ ସେ ରିପୋର୍ଟ ଅନୁସାରେ ବି ଆମେ ଯଦି ଦେଖିବା, ସେ ରିପୋର୍ଟରେ ବି ଦିଆହେଇଥିଲା ପଛ ଯେଉଁ 10 ବର୍ଷର ବା ଲାଷ୍ଟ ଡିକେଟ୍ର ଯେଉଁଗୁଡ଼ା ସବୁ କେତେ କି ରହିଥିଲା 22, ଏବେ କେତେ 2.2 total fertility rate। ତ ପ୍ରିଭିୟସ୍ 10କୁ ଦେଖିବା 18.5 ଥିଲା, ପାଖାପାଖି ଏତେ କମିଛି। ତ ଅବଭିୟସଲି ଆୱାରନେସ୍ ରହୁଛି ଆଉ ଇଏ ହେଉଛି କାରଣ, ତାର କାରଣ ହିଁ ହେବ। ଓକେ, ଏ ହେଉଛି କଥା। ଏଇଠି ହେଉଛି ତାର କାରଣ ବି ରହିବ, ସେମିତି କିଛି ନୁହେଁ ଯେ ଏ କାରଣ ନୁହେଁ। ତାହେଲେ ଯଦି ଦେଖିବ, ଏଇଠି ହେଉଛି ଅପସନ୍ ନମ୍ବର ସି ବି ହେଇପାରେ, ଠିକ୍। ତା ଯଦି ପୁରା ଡାଟା ବି ଦେଖିବା, ଡି ବି ହେଇପାରେ। ତ କମେଣ୍ଟ ସେକ୍ସନ୍ ଏଇଠି ଜଣାଇବ କେଉଁଟା ହେବ exact. Okay, then question number 7। Question number 7 ଏଠି କ'ଣ କୁହାଯାଉଛି ନା, which of the following sequence of distribution of tribes of India? Okay, ସିକ୍ୱେନ୍ସରେ ଗୋଟେ ସଜେଇବ ଟ୍ରାଇବ୍ସ ଅଫ୍ ଇଣ୍ଡିଆ କେଉଁଠୁ କେଉଁଠିକି ନା ଇଷ୍ଟରୁ ୱେଷ୍ଟ ପାଖକୁ। ତ ଇଷ୍ଟରୁ ୱେଷ୍ଟ ଆଡ଼କୁ ଯଦି ଆମେ ଯିବା, ତାହେଲେ ହେଉଛି ସେ ସିକ୍ୱେନ୍ସରେ ତାକୁ ହେଉଛି ଦେଖିବା କେଉଁ କେଉଁ ଟ୍ରାଇବ୍ ଗୁଡ଼ା ରହିବ। ଓକେ, ଏଇ ହେଉଛି କଥା। ତ ଇଏ ହେଉଛି ପଚରା ହେଇଛି ଇଷ୍ଟରୁ ୱେଷ୍ଟକୁ, ମାନେ ଏଇ ଡିରେକ୍ସନରେ ଟ୍ରାଇବ୍କୁ ହେଉଛି ଡିଷ୍ଟ୍ରିବ୍ୟୁସନ୍ କେଭଳିଆ ରହିଛି। ସେ ଦେଇଛି ଫାଷ୍ଟ ଅପସନ୍ ୱାନ୍ରେ କ'ଣ ଦିଆହେଇଛି? ସାନ୍ତାଲ, ଭିଲ୍, ଗଣ୍ଡ, ନାଗା। ସେକେଣ୍ଡ ଅପସନ୍ ସେଇଭଳିଆ ଦିଆହେଇଛି ନାଗା, ସାନ୍ତାଲ, ଗଣ୍ଡ, ଭିଲ୍, ଦେନ୍ ସାନ୍ତାଲ, ଗଣ୍ଡ, ଭିଲ୍, ନାଗା, ଦେନ୍ ହେଉଛି ନାଗା, ଗଣ୍ଡ, ସାନ୍ତାଲ, ଭିଲ୍ ଦିଆହେଇଛି ଅପସନ୍, ରାଇଟ୍। ତ ଏଠି ଯଦି ଆମେ ମାନେ କ୍ଲିଅରଲି ଦେଖିବା, ଯଦି ମୋତେ କୁହ, ସାନ୍ତାଳ ଏଇ ଯେଉଁ ଦିଆହେଇଛି ସାନ୍ତାଲ, ତ ସାନ୍ତାଲର ଡିଷ୍ଟ୍ରିବ୍ୟୁସନ୍, ଇଣ୍ଡିଆର ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ଦେଖିବା ଯଦି କେଉଁ କେଉଁ ମାନେ ପାର୍ଟିକୁଲାର ଷ୍ଟେଟ୍ରେ ପଡ଼ିବେ, ତ ବହୁତ ବିହାର ବି ପଡ଼ିପାରିବେ। ବୀରଭୂମ ଡିଷ୍ଟ୍ରିକ୍ଟ ଜାଣିଛ, ବିହାର। ତ ବିହାର ହଉ କିମ୍ବା ତୁମର ୱେଷ୍ଟବେଙ୍ଗଲ ହଉ, ଆଉ କ'ଣ ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା, ତ ମେନଲି ଇଷ୍ଟର୍ଣ୍ଣ ରିଜନ୍ ଗୁଡ଼ା ଯେଗୁଡ଼ା ଆମର ଦେଖୁଛେ, ତ ଇଷ୍ଟର୍ଣ୍ଣ ରିଜନ୍ରେ ପାଖାପାଖି ପଡ଼ିଯିବେ। ଓକେ, ଏ ହେଉଛି କଥା। ଇଷ୍ଟର୍ଣ୍ଣ ରିଜନ୍ରେ ଯାହା ବି ପଡ଼ିବେ ହେଉଛି ଇଷ୍ଟର୍ଣ୍ଣ ରିଜନ୍ ପାଖାପାଖି ସାନ୍ତାଳ ପଡ଼ିବେ। ତ ସେଇଭଳିଆ ନର୍ଥ ଇଷ୍ଟ ତ ଏଇପଟେ ପଡ଼ିବେ, ନାଗାଲାଣ୍ଡ ଫାଗାଲାଣ୍ଡ, ଇଏ ହେଉଛି ନର୍ଥ ଇଷ୍ଟ। ନାଗା ଟ୍ରାଇବ୍ ଅବଭିୟସଲି ଇଏ ହେଉଛି ସାଇଡ଼୍ରେ ରହିବ, ଠିକ୍ ନା ନାହିଁ, ନର୍ଥ ଇଷ୍ଟ ପଟଟା। ତାପରେ ଆଉ ଦୁଇଟା ରହିଲା ହେଉଛି ଗଣ୍ଡ ଆଣ୍ଡ ଭିଲ୍। ଗଣ୍ଡ କେଉଁଠି ନା ଗଣ୍ଡ ହେଉଛି ସମସ୍ତେ ଜାଣିଛ ହେଉଛି ସେଣ୍ଟ୍ରାଲ ଇଣ୍ଡିଆ ହଉ କିମ୍ବା ସେଣ୍ଟ୍ରାଲ ସାଉଥ୍ ସେଣ୍ଟ୍ରାଲ ଇଣ୍ଡିଆ ହଉ, ରାଇଟ୍। ଯେମିତିକି ଆମର ସାଉଥ୍ ସେଣ୍ଟ୍ରାଲ କେଉଁଟା ଯେ MP ଆସିଯିବ, MP, Madhya Pradesh, Maharashtra, Telangana. ତ ସେମିତି ନୁହେଁ ଯେ ଓଡ଼ିଶାରେ ବି ନାହିଁ, ଓଡ଼ିଶାରେ ବି କିଛି ମାତ୍ରାରେ, ଆନ୍ଧ୍ରପ୍ରଦେଶ, ବିହାର, ଏଇସବୁରେ ହେଉଛି ଦେଖିବ ଯଦି ପ୍ରାୟଲି ଗଣ୍ଡଟା ହେଉଛି ଦେଖାଯିବେ। ସେଇଭଳିଆ ଭିଲ୍, ଏ ଯେଉଁ ଭିଲ୍ ଦେଖୁଛ, ସେ ହେଉଛି ଛତିଶଗଡ଼ ହଉ, କ୍ଲିଅର, ଛତିଶଗଡ଼, ଗୁଜୁରାଟ, କର୍ଣ୍ଣାଟକ ହଉ କିମ୍ବା ମଧ୍ୟପ୍ରଦେଶ, ଆହୁରି ବି ଏଇଭଳିଆ ବିଭିନ୍ନ ପ୍ରକାର, ରାଜସ୍ଥାନରେ ବି ତ ଭିଲ୍ ଦେଖାଯାଆନ୍ତି। ତ ଏଇ ହେଉଛି କଥା। ତ ଏଇଠି ଯଦି ଦେଖିବା ଅପସନ୍ ଅନୁଯାୟୀ, ମୁଁ କ'ଣ କହିଲି, ଏଇପଟୁ ଯିବା ଆମେ ହେଉଛି ଇଷ୍ଟରୁ ୱେଷ୍ଟ। ଇଷ୍ଟରୁ ୱେଷ୍ଟ ଗଲେ କ'ଣ ହେବ ନା ନାଗା ପ୍ରଥମ ଯେଠି ହେବ। ତାହେଲେ ଅପସନ୍ କେଉଁଠି ଅଛି? ବିରେ ଅଛି, ଡିରେ ଅଛି। ତ ଦୁଇଟା ହେଉଛି ଫାଷ୍ଟ ହେଉଛି ଆସିଯିବ ନାଗା, ତାପରେ ଦେନ୍ ହେଉଛି ସାନ୍ତାଲ ଦିଆହେଇଛି, ଗଣ୍ଡ ଦିଆହେଇଛି। ମୁଁ କହିଲି ଗଣ୍ଡଟା କ'ଣ ସେଣ୍ଟ୍ରାଲ ପାର୍ଟରେ, ଗଣ୍ଡ ହେଉଛି ସେଣ୍ଟ୍ରାଲ ପାର୍ଟରେ ରହିବ। ତ ସେଣ୍ଟ୍ରାଲ ପାର୍ଟ ମାନେ ସେକେଣ୍ଡ ହେଉଛି ଅପସନ୍ ହେଉଛି ଆନ୍ସର୍ ଆସିଯିବ। ତ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍, ରାଇଟ୍। ତ ଏ ହେଉଛି କଥା ଥିଲା, ଆଉ ଏଠି କିଛି ନାହିଁ। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କୁହାଯାଇଛି? କ୍ୱେଶ୍ଚନ୍ ନମ୍ବର 8 ହେଉଛି ବଳବନ୍ତ ରାୟ ମେହତା ଦିଆହେଇଛି ଅପସନ୍ ୱାନ୍ରେ, ଚୁଜ୍ ଦି କରେକ୍ଟ ପେୟାର କଥା କୁହାଯାଇଛି, କରେକ୍ଟ କୋଡ଼କୁ ଚୁଜ୍ କରାଯାଉ। ବଳବନ୍ତ ରାୟ ମେହତା, ବଳବନ୍ତ ରାୟ ମେହତା କ'ଣ ଲେଖି ଦିଆଯାଇଛି ନା ଟୁ ଟାୟାର ମେଥଡ଼ କଥା କୁହାଯାଇଛି। ଅଶୋକ ମେହତା, ଅଶୋକ ମେହତା ଥ୍ରୀ ଟାୟାର ମେଥଡ଼ କଥା କୁହାହେଉଛି। ଦେନ୍ ହେଉଛି L.M. Singhvi Committee, improvement in the way of representation, then local self government system କଥା କୁହାହେଉଛି। କାହାର? GVK Rao committee କଥା, କ୍ଲିଅର। ତ ସମସ୍ତେ ଜାଣିଛ ଇଏ ହେଉଛି କ'ଣ ରେକମେଣ୍ଡେସନ୍ କରିଥିଲେ ବଳବନ୍ତ ରାୟ। ବଳବନ୍ତ ରାୟ ମେହତା ହେଉଛି ଥ୍ରୀ ଟାୟାର କଥା କହିଥିଲେ, not two tier, three tier କଥା ଇଏ କହିଥିଲେ, ରାଇଟ୍। ଦେନ୍ ଅଶୋକ ମେହତା ଟୁ ଟାୟାର କଥା କହିଥିଲେ, କ୍ଲିଅର, ଟୁ ଟାୟାର କଥା କହିଥିଲେ। ଦେନ୍ L.M. Singhvi Committee, L.M. Singhvi Committee କେତେରେ ଆସିଥିଲା? ତ ଏଇଟିନ୍ ନା ସରି 1985 ନା 1985ରେ। ତ L.M. Singhvi committee କ'ଣ ରେକମେଣ୍ଡେସନ୍ କରିଥିଲେ ଯେ ଗୋଟେ ବେସିକ୍ ୟୁନିଟ୍ ବା ପ୍ଲାନିଂ ଜିନିଷଟା ହେବା ଦରକାର। କେଉଁଟା? ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ବେସିକ୍ ତୁମର ହେଉଛି ୟୁନିଟ୍, ପ୍ଲାନିଂର ଗୋଟେ ୟୁନିଟ୍ ହେବା ଦରକାର ଯେଟା ହବ। ତ ଏଇ କଥା ସେ କହିଥିଲେ ଏବଂ ରେଗୁଲାର ଇଲେକ୍ସନ୍ କେମିତି କଣ୍ଡକ୍ଟ କରାଯିବ ତାର ଉପରେ କହିଥିଲେ। କିଏ ନା GKV Rao କଥା କହୁଛି ମୁଁ, ସରି, GKV Rao କଥା ହେଲା। ଇଏ ଇମ୍ପ୍ରୁଭମେଣ୍ଟ ଅଫ୍ ଯେଉଁ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ହେଇଯିବ। ଆର୍ L.M. Singhvi committee କ'ଣ କହିଥିଲେ ନା ସେ କେମିତିକା ତୁମର ହେଉଛି ଫାଇନାନ୍ସିଆଲ ଯେଉଁ ସବୁ ପଞ୍ଚାୟତ ଗୁଡ଼ା ରହିଲା, ତ ସେଠି କେମିତି ଅଧିକରୁ ଅଧିକ ରିସୋର୍ସ ଟିକେ ଦିଆଯିବ, କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ କେମିତିକା ମିଳିପାରିବ, ତ ସେଇ ବିଷୟରେ ସେ ତାଙ୍କ ସେତେବେଳେ ଆଲୋଚନା ଥିଲା, କ୍ଲିଅର। କେମିତି ତାଙ୍କୁ ଟିକେ ଷ୍ଟ୍ରେନ୍ଥେନ୍ କରାଯିବ ଅଧିକ ଟିକେ ରିସୋର୍ସ ଦେଇକିନା, ତ ତା ଉପରେ ଥିଲା। ଏଠି ଯଦି ଅପସନ୍ ନମ୍ବର ଦେଖିବା ତାହେଲେ ସବୁଗୁଡ଼ା ଚେଞ୍ଜେସ୍ ଅଛି। ତାହେଲେ ଅପସନ୍ ନମ୍ବର ଏଠି କ'ଣ ହେଇଯିବ? ଡି ହେଇଯିବ ଏଠି right answer, clear. Option number D correct answer ହେଇଯିବ। ଦେନ୍ ଇଏ ହେଉଛି କ'ଣ ଗଲା କ୍ୱେଶ୍ଚନ୍ ନମ୍ବର 8 ଗଲା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଏଠି ସେ କ'ଣ କହିଛି ନା the variable That are affected when a light wave travel from air to glass. ଯେତେବେଳେ ସେ କହୁଛି ଗୋଟେ ମିଡ଼ିୟମରୁ, ଏୟାର ମିଡ଼ିୟମରୁ ଗ୍ଲାସ୍ ମିଡ଼ିୟମକୁ ଗଲା, କ୍ଲିଅର? ଏୟାରରୁ ଗ୍ଲାସ୍ ମିଡ଼ିୟମକୁ ଗଲା ଲାଇଟ୍, ତ ପଚରା ହେଉଛି ଏଠି କ'ଣ affected when the travel light travel। ତ ଏଇଗୁଡ଼ା ମଧ୍ୟରୁ କେଉଁଟା ଆଫେକ୍ଟେଡ୍ ହେଉଛି ନା କ'ଣ? Variable that are affected when light wave travel from air to glass, ଏ କଥା କୁହାହେଉଛି। ତ କ'ଣ କ'ଣ ଗୋଟେ ଆଫେକ୍ଟେଡ୍ ରହିବ ଦେଖ, ଏଇଟା ସିମ୍ପଲ୍ କଥା। ଦେଖିବ, ମୋତେ ଏୟାର ମିଡ଼ିୟମରୁ ଯେତେବେଳେ ଗ୍ଲାସ୍ ମିଡ଼ିୟମକୁ ଲାଇଟ୍ଟା ଯାଉଛି, ତାହେଲେ ମୋତେ ଏଇଠି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା କାହାର ଅଧିକ ରହିବ? ଏୟାରର ରହିବ ନା ଗ୍ଲାସ୍ର ରହିବ? ତ ଅବଭିୟସଲି ଏଠି ଦେଖିବ ଗ୍ଲାସ୍ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ଯେଟା ଆମେ କ'ଣ କହୁଛେ ଇଣ୍ଡେକ୍ସନ୍ ବା ଇଣ୍ଡେକ୍ସ ଅଫ୍ ରିଫ୍ରାକ୍ସନ୍ ଯେଉଁ କହୁଛେ, ଏଇଟା ସମସ୍ତେ ଜାଣିଥିବ। ଇଣ୍ଡେକ୍ସ ଅଫ୍ ରିଫ୍ରାକ୍ସନ୍ କାହାର ହାଇ ରହିବ? ଅବଭିୟସଲି ଗ୍ଲାସ୍ର ହାଇ ରହିବ, ଠିକ୍ ନା ନାହିଁ? ତ ଏନ୍ ଆମେ ଫର୍ମୁଲା ବି ଜାଣିଛେ, n equal to c by v, ଠିକ୍? ଇଏ ବି ଥିଲା। ତ ଏଠି ଯଦି ଦେଖିବ ଆଫେକ୍ଟେଡ୍ କରିବ ସେ କଥା ପଚରାଯାଉଛି, variable that are affected when a light wave travel from air to glass, ତ କେଉଁଗୁଡ଼ା ରହିବ? ତ ଫ୍ରିକ୍ୱେନ୍ସି ଗୋଟେ ଜିନିଷ ଦେଖ ମାର୍କ କର, ଫ୍ରିକ୍ୱେନ୍ସି କେବେ ବି ଚେଞ୍ଜ ହେବନି, ଆଫେକ୍ଟେଡ୍, ଠିକ୍ ଅଛି? ଆଫେକ୍ଟେଡ୍ ହେବନି ଫ୍ରିକ୍ୱେନ୍ସିରେ। କ'ଣ ପାଇଁ ହେବନି ନା ସ୍ପିଡ଼ଟା ଯେତେବେଳେ ଡିକ୍ରିଜ୍ ହେଇଯିବ, ୱେଭଲେନ୍ଥଟା ବି ତ ଡିକ୍ରିଜ୍ ହେବ, କରେକ୍ଟ? ସ୍ପିଡ଼ ଯେତେବେଳେ ଡିକ୍ରିଜ୍ ହେବ, ୱେଭଲେନ୍ଥଟା ବି ଡିକ୍ରିଜ୍ ହେବ। ତେବେ କେବେ ବି ସେ ହେଉଛି ଫ୍ରିକ୍ୱେନ୍ସିକୁ ହେଉଛି ସେ ଚେଞ୍ଜ କରି ଇଏ ହେବ କି? ସେ ଫ୍ରିକ୍ୱେନ୍ସି ଚେଞ୍ଜ ହିଁ ହେବନି। ତ ଆଉ କିଏ ଚେଞ୍ଜ ହେଇପାରିବ ତାହେଲେ? ୱେଭଲେନ୍ଥ ହେବ, ଭେଲୋସିଟି ହେବ। ଫ୍ରିକ୍ୱେନ୍ସି କେଉଁଠି କେଉଁଠି ଅଛି? ଏଠି ଅଛି, ଏଇଠି ଅଛି, ଏଇଠି ଅଛି। ଅପସନ୍ ନମ୍ବର ଏଲିମିନେସନ୍ରେ ବି ହେଇପାରିବ, ଅପସନ୍ ନମ୍ବର ଡି ହେବ। କ୍ଲିଅର? ତ ଏ ହେଉଛି କଥା ରହିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 10 ଯିବା। ଏଠି କ୍ୱେଶ୍ଚନ୍ ନମ୍ବର 10 କ'ଣ କୁହାଯାଇଛି? The cabinet has to resign if it loses confidence, clear? Loses confidence of which of the following of confidence କାହାର ଏଇରେ ଯଦି ଇଏ କରିବ? ପ୍ରେସିଡେଣ୍ଟ, ରାଷ୍ଟ୍ରପତି କଥା କୁହାହେଉଛି, କିମ୍ବା ପ୍ରାଇମ୍ ମିନିଷ୍ଟର, କିମ୍ବା ଲୋକସଭା, କିମ୍ବା ବୋଥ୍ ହେଉଛି ଲୋକସଭା ଆଣ୍ଡ ରାଜ୍ୟସଭା କଥା କୁହାହେଉଛି। କ୍ଲିଅର? ତ ଏଠି ଯଦି ଦେଖିବ ଲୋକସଭା, ଦେଖ ସିମ୍ପଲ୍, ଲୋକସଭା ହେଉଛି ପାସ୍ କରିଥାଏ, ନହେଲେ ସେ କେତେ ଯାଇ ସେ ଯଦି କନଫିଡେନ୍ସ ଯେତେବେଳେ ନ ରଖିପାରିବେ, one type no confidence motion କଥା ଶୁଣିଥିବ, ନୋ କନଫିଡେନ୍ସ ମୋସନ୍ କଥା। ତ ଏଇ ସେଇ ଜିନିଷ ଏଠି କିଛି ନାହିଁ। ଯେତେବେଳେ ଯେତେ ଯାଇ ଲୋକସଭା ସେଇ ବି ପାସ୍ କରିଥାଏ, ତୁମ ଭୋଟ ହେଉଛି ଲୋକ ଯେଉଁ କ'ଣ କୁହାଯାଏ ଏଇଟା ନୋ କନଫିଡେନ୍ସ ଯେଟା ଏଗନେଷ୍ଟ ତାଙ୍କ ବିରୁଦ୍ଧରେ ହେଉଛି ଦେଇଥାଏ। ତ ଏଇ ପାଇଁ ପ୍ରାଇମ୍ ମିନିଷ୍ଟର ଏଇଠି ଯଦି ଦେଖିବ ତୁମର ହେଉଛି ତାଙ୍କ ତେବେ ଯାଇକରି ସେ ରିଟର୍ନ କରିପାରିବେ ପୋଷ୍ଟକୁ, ଠିକ୍ ନା ନାହିଁ? ରେଜିଗ୍ନେସନ୍ ଆଗରୁ। ତ ଏଇଟା ହେଉଛି ଆଉ ଗୋଟେ ବି ପଚାରିବ ସବୁବେଳେ କ୍ୱେଶ୍ଚନ୍ ଯଦି ଦେଖିବ, ଏଇ କ୍ୱେଶ୍ଚନ୍ ନୋ କନଫିଡେନ୍ସ ମୋସନ୍ କେଉଁଠି ସବୁବେଳେ ତୁମର ହେଉଛି ୱାନ୍ ଟାଇପ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଲୋକସଭା ନା ରାଜ୍ୟସଭା କିମ୍ବା ବୋଥ୍ କିମ୍ବା ନନ୍ ଅଫ୍ these, ଏଇଭଳିଆ ତା କ୍ୱେଶ୍ଚନ୍ ରହିଥାଏ, ଠିକ୍ ନା ନାହିଁ? ତ ଅବଭିୟସଲି ସବୁବେଳେ ଓନ୍ଲି ଲୋକସଭା ହିଁ ଆନ୍ସର୍ ରହିବ। କ୍ଲିୟର? ତ ସେଇ ବେସିସ୍ରେ ଦେଖିବ ଯଦି ଇଏ ହେଉଛି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଠି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଲୋକସଭା ହେବ। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର ଏଠି କ'ଣ କୁହାଯାଇଛି ନା 11 ଦେଖିବା। 11 କାହାର ଉପରେ ଅଛି? EIA ଉପରେ ଗୋଟେ କ୍ୱେଶ୍ଚନ୍ଟା ଅଛି। EIA କ'ଣ? ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଯେଟା କହୁଛ, EIA, right? EIAରେ ସେ ପ୍ରଥମ ପଏଣ୍ଟ କ'ଣ ଦିଆହେଇଛି ଦେଖ। America is the first country in the world. America is the first country in the world where the policy of the environmental impact assessment was compulsorily adopted. ବାଧ୍ୟତାମୂଳକ ଆସିଯାଇଥିଲା, ରାଇଟ୍? ତ ଦେଖିବା ଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି ନା ସେକେଣ୍ଡ ପଏଣ୍ଟ କୁହାହେଉଛି ଫାଷ୍ଟ ଯେଉଁ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନଟା ଯେଉଁ ପ୍ରମୁଲେଟ୍ କରାହେଇଥିଲା, ପ୍ରମୁଲେସନ୍ ଯେଉଁ କରାହେଇଥିଲା 1972 ସେ ଦେଇଛି ଇୟର୍, 72ରେ କରାହେଇଥିଲା। ତାପରେ ଯେଟା ତୁମର ହେଉଛି ଦେଖିବ ଯେ କାହା ଦ୍ୱାରା ହେଇଥିଲା, Ministry of Environment and Forest Change ଦ୍ୱାରା ବା ଫରେଷ୍ଟ ଚେଞ୍ଜ କହୁଛି ଯେଉଁ ଫରେଷ୍ଟର। କ୍ଲିୟର? ତ ଏଇ ହେଉଛି ବର୍ତ୍ତମାନ ଯେଉଁ ହେଉଛି ତୁମର ଏମ୍ ଯେଉଁ କ'ଣ କୁହାଯାଏ MoFCCC ଆସିଯାଇଛି ବୋଧେ। ତ ଏଇ ମିନିଷ୍ଟ୍ରି କଥା। କ୍ଲିୟର? ତ ଏଠି ହେଉଛି ଏଇ ପଏଣ୍ଟ ଦିଆହେଇଛି। ଥାର୍ଡ଼ ପଏଣ୍ଟ କ'ଣ କୁହାଯାଉଛି ନା process of environmental impact assessment in India is legally, mind ରଖ ଏଇ word, legally supported by the Environmental Protection Act ହେଉଛି ଯେଉଁ 1986। ଅବଭିୟସଲି ଆମେ ଜାଣିଛୁ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଯଦି କଥା ଦେଖିବା 1986 ଆସେ, ଠିକ୍ ନା ନାହିଁ? 1986 ଆସେ। ତ ଇଏ ପଏଣ୍ଟ ଦେଖିବ ଯଦି ଠିକ୍ ଅଛି ଲିଗାଲି। ଓକେ, ଦେନ୍ ଯଦି ଦେଖିବା ହେଉଛି କ'ଣ କୁହାଯାଇଛି ନା ଡ୍ରାଫ୍ଟଟା ଯେଉଁ ଆସିଥିଲା ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟର 2020, ଯେଟାକି ରିପ୍ଲେସ୍ କରୁଛି ପ୍ରିଭିୟସଲି ଯେଉଁ ଥିଲା ତୁମ 26ର, ଏଇଟାକୁ ସେ ହେଉଛି ରିପ୍ଲେସ୍ କରିଛି। କ୍ଲିୟର? ତ ଇଏ ବି ଠିକ୍ ଅଛି, ନ୍ୟୁଜ୍ରେ ଥିଲା ଯଦି ଏବାର ଥିବ ଦେଖିଥିବ। କିନ୍ତୁ ଯଦି ଦେଖିବ ଏଇ ଯେଉଁ ଟୁ ପଏଣ୍ଟ ପ୍ରମୁଲେଟେଡ଼ ଯେଉଁ ପଏଣ୍ଟ କୁହାଯାଇଛି, ଇଏ ହେଉଛି ପ୍ରମୁଲେଟେଡ଼ ସେତେବେଳେ ହେଇଥିଲା। ଯଦି EIଟା କଥା ଯେତେବେଳେ କହିଦେଉଛି ଏଠି EIAଟା ଇଏଆଇଟା ଯଦି ଦେଖିବ, ଇଏ ହେଉଛି କ'ଣ? ଇଏ ଷ୍ଟାର୍ଟେଡ଼ ହେଇଥିଲା ଇଣ୍ଡିଆରେ। ଯଦି ମୁଁ ପଚାରିବି କେବେ ହେଇଥିଲା, ତୁମର ପାଖାପାଖି 1976ରୁ 77 ଏଇ ସମୟରେ। କ୍ଲିଅର? ଡିପାର୍ଟମେଣ୍ଟ ଅଫ୍ ସେତେବେଳେ କିଏ ତୁମର ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା ଡିପାର୍ଟମେଣ୍ଟ ଯେଉଁ, ସେ ଏକ୍ଜାମିନ୍ ଗୋଟେ ରିଭର ଭ୍ୟାଲି ଉପରେ ତୁମର ଆସିଥିଲା ଏଇଟା river valley project. Clear? ତ ସେଇ ଉପରେ ହିଁ ସେ ଏଇ କରିବା ପାଇଁ ଏଇଟା ପ୍ରଥମ ଏକ୍ଜାମିନ୍ କରିଥିଲା। ତ ପରେ ପରେ ପ୍ରମୁଲେସନ୍ ଆସିଲା ବେଳକୁ କେତେ ଆସିଯିବ? ପ୍ରମୁଲେସନ୍ ହେଉଛି 1994ରେ ଆସିଗଲା। ପ୍ରମୁଲେସନ୍ ଯଦି ଦେଖିବ, 1994 ଆସିଲା। ଇଏ ହେଉଛି 1972, ବନ୍ୟ ପ୍ରାଣୀ ଜନ୍ତୁ ଯେଉଁ ଆକ୍ଟ ତୁମର ରହିଛି, ସେଇ ଉପରେ ହିଁ କହିଦେଇଛି। ତ ଏଇଠି ୱାନ୍ ଟାଇପ୍ ଏଇଟା ଡାଇରେକ୍ଟ କହିବ। ସେତେବେଳେ ପ୍ରମୁଲେସନ୍ ହେଲା ପରେ କ'ଣ ହେଲା? ମ୍ୟାଣ୍ଡେଟୋରୀ କରିଦିଆଗଲା ଜିନିଷଟା, ମ୍ୟାଣ୍ଡେଟୋରୀ କରାଗଲା। ଯାହା ବି ସିଡ୍ୟୁଲ୍ ୱାନ୍ ଆକ୍ଟିଭିଟିରେ ତୁମର ପଡ଼ୁଥିବ, ସେଇ ବାର ସିଡ୍ୟୁଲ୍ ୱାନ୍ରେ ଯେଗୁଡ଼ା ବି ସବୁ ଏଇ ରହୁଥିବ ପ୍ରୋଜେକ୍ଟ, ତା ଉପରେ ଆଫେକ୍ଟ ହେଲେ ସେ ହେଉଛି ଏଇ ଉପରେ ଥିଲା ସେ ସବୁ। ଓକେ, ତ ଇଏ ହେଉଛି ଅପସନ୍ ନମ୍ବର ତାହେଲେ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏଠି ବି ହେଇଯିବ, ଆନ୍ସର୍ ହେଇଯିବ। Option number B correct answer ହେବ। ଓକେ, ଦେନ୍ ଦେଖିବା ଏଠି ହେଉଛି କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କୁହାହେଇଛି ନା ସିମ୍ପଲ୍ ପଚରା ହେଇଛି, who among the following was the first scholar? ପ୍ରଥମ ସ୍କଲାର କିଏ ଥିଲେ ଯିଏକି formulated the rule necessary for the interpretation of the Veda? ତ ବେଦାକୁ ଇଣ୍ଟରପ୍ରିଟେସନ୍ କରିବା ପାଇଁ ରୁଲ୍ ସବୁ ନେସେସରି ବୋଲି କହିଥିଲେ। ଓକେ, ତ ଏ ଡାଇରେକ୍ଟ ଆନ୍ସର୍ କହିଦେଉଛି। ପାଣିନି ତ ବହୁତ ପରେ ରହିଲେ, ଠିକ୍ ନା ନାହିଁ? ସେ ଗ୍ରାମାର ଫ୍ରାମାର ଉପରେ ଲେଖୁଥିଲେ, ବହୁତ ପରେ ଆସିଥିଲେ ପାଣିନି। ତ ଏ ବେଦ କଥା କୁହାହେଉଛି। ତ ଇଏ ହେଉଛି ଲଗଦ ମୁନି, ପିଙ୍ଗଲ ମୁନି। ଓକେ, ଇଏ ବି ହେବନି। ଆନ୍ସର୍ ହେଉଛି କିଏ ହେବ ତୁମର ନା ୟକ୍ ହେବ ଏଇଠି ଆନ୍ସର୍ ହେବ। ଓକେ, ତ କ୍ୱେଶ୍ଚନ୍ ନମ୍ବର 13 ଦେଖିବା, 13 ଦେଖିବା। ଓକେ, ଆଚ୍ଛା, ଏଠି ବି ଆଉ ଗୋଟେ କଥା କହିଦେଉଛି ନହେଲେ। ୟକ୍ସ ଏଇଠି କ'ଣ ଇଏ ଏଇ ଯେଉଁ ଏଇଠି ଆନ୍ସର୍ ହେବ ହେଉଛି ଅପସନ୍ ନମ୍ବର ବି ଆପଣମାନଙ୍କର। ସେ ରୁଲ୍ ନେସେସରି ପାଇଁ ଏଇ କରିଥିଲେ। ଇଏ ହେଉଛି ପଚାରିବ କେତେବେଳେ, who is the author of the book Nirukta? Nirukta, Nirukta, Nirukta ଯେଉଁ କୁହାଯାଉଛି। ତ ଇଏ ହେଉଛି ପଚାରିଲେ ବି ୟକ୍ ହିଁ ଆନ୍ସର୍ ଆସେ। ଓକେ, କିଏ ଯଦି ଅଥର ଯଦି ନିରୁକ୍ତ ବୁକ୍ର, ତାହେଲେ ସେ ପଚାରି। ନିରୁକ୍ତ କହିଲେ କ'ଣଟା? ଏଇଟା ହେଉଛି ସିକ୍ସ ମାନେ ଛଅଟା ଯଦି ଦେଖିବା, ବେଦାଙ୍ଗ ଯେଉଁ ଥିଲା, ବେଦ ଅଲଗା, ବେଦାଙ୍ଗ ଯେଉଁ ଥିଲା, ତାର ହେଉଛି ଯେଉଁ ୱାନ୍ ଟାଇପ୍ ଅଫ୍ ଛଅଟା ଆନସେଣ୍ଟ ଯେ ବେଦାଙ୍ଗ ଥିଲା, ସେ ଭିତରୁ ଏଇଟା ହେଉଛି ଗୋଟେ ଥିଲା ୱାନ୍ ଟାଇପ୍ ଅଫ୍। କ୍ଲିୟର? ଯେଉଁଟାକି ସାଇନ୍ସ ଉପରେ ଡିଲ୍ କରିଥିଲା ତୁମର କେ ଭଳିଆ ହେଉଛି ମାନେ ହିନ୍ଦୁଇଜିମ୍ ଆମର ଏଇ ଉପରେ ବି ଏଡ଼୍ କରିଥିଲା ସେ ପୁରା କଥା। ଓକେ, ତ ଜ୍ୟୋତିଷ ଉପରେ ଯେମିତି ଜାଣିଥିବ ହେଉଛି ବେଦାଙ୍ଗ ଜ୍ୟୋତିଷ। ଏଇ ଯେ ଲଗଦ ମୁନି, ଏଇ ଯେ ଲଗଦ ମୁନି, ପିଙ୍ଗଲ ମୁନି। ଲଗଦ ମୁନି କହିଲେ କ'ଣ ବୁଝୁଛ? ଲଗଦ କହିଲେ ହେଉଛି ସିମ୍ପଲ୍ ହେଉଛି ସେଜ୍, ଯେଉଁଟା ଆମେ ଓଡ଼ିଆ ମାନେ ଇଂଲିଶରେ ଯେଉଁ କହୁଛେ ସେଜ୍, ଆମର ଯେଉଁ ଏଇ ଭାଷାରେ ମୁନି ଋଷି ଯେଉଁ କହୁଛେ ମୁନି। ତ ଏଇ ଜିନିଷଟା ହେଉଛି କୁହାଯାଏ ଲଗଦ। ତ ଲଗଦ ମୁନି ଇଏ ହେଉଛି କ'ଣ? ଇଏ ହେଉଛି ସିମ୍ପଲ୍ ହେଉଛି ଲଗଦ ମୁନି କିମ୍ବା ପିଙ୍ଗଲ ମୁନି, ଏସବୁ ଜ୍ୟୋତିଷ ଆଷ୍ଟ୍ରୋନୋମି ଉପରେ ସବୁ ବେଦାଙ୍ଗ ଜ୍ୟୋତିଷ ଯେଉଁ କହିଲି, ବହୁତ ପୁରୁଣା ହେଉଛି ତୁମର ଜ୍ୟୋତିଷ ଶାସ୍ତ୍ର ଉପରେ ରହିଥାଏ। ଇଏ ବି ତୁମେ ଦେଖ, ଯଦି ଫେମସ୍ ଯଦି ଛଅଟା ପାଖାପାଖି ଯେଉଁ ସ୍ମୃତି ଗୁଡ଼ା ଥିଲା, ଏଇଠି ଲେଖ, ସ୍ମୃତି ଯେଗୁଡ଼ା ଥିଲା, ସ୍ମୃତି ଗୁଡ଼ା ଶୁଣିଥିବ, ଲିଟରେଚର, ସ୍ମୃତି ଲିଟରେଚର, ଶ୍ରୁତି ଲିଟରେଚର ଶୁଣି ଶୁଣି ଯେଗୁଡ଼ା ମନେ। ତ ଏଇ ସ୍ମୃତି ଲିଟରେଚର ଯେତେବେଳେ ଥିଲା, ତ ଦେଖିବ, ତ ସେଇ ସମୟରେ ହେଉଛି ଯେ ମନୁସ୍ମୃତି ପ୍ରି ତୁମର ୱାନ୍ ଟାଇପ୍ ଅଫ୍ ପ୍ରି ଗୁପ୍ତ ପିରିୟଡ଼ କଥା କହୁଛେ ମୁଁ। ତ ମନୁସ୍ମୃତି, ତ ସେଇ ଏଇ ପାଖାପାଖିରେ ଏସବୁ ଜିନିଷ ହେଇଥିଲା। ଓକେ, ଏଠି ଆନ୍ସର୍ କ'ଣ ହେଇଯିବ? ୟକ୍ ହେଇଯିବ, ରୁଲ୍ ନେସେସରି। ଅପସନ୍ ନମ୍ବର ହେଉଛି ବି। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 13 ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ କୁହାହେଇଛି? କ୍ୱେଶ୍ଚନ୍ ନମ୍ବର 13ରେ ଏଇଠି କହୁଛି, which of the following port was called as ହେଉଛି ବ୍ରାଇଗଜା ଯେଉଁ କୁହାଯାଏ ବାଇ ହେଉଛି ଗ୍ରୀକ୍ ମାନଙ୍କ ଦ୍ୱାରା ବ୍ରାଇଗଜା କୁହାହେଉଥିଲା। କେଉଁ ପୋର୍ଟଟା ହେଉଛି ଅପସନ୍ରେ ଦିଆଯାଇଛି। ସାପୁରା ଆଉ ହେଉଛି ତୁମର କ'ଣ ନା ଇଏ ହେଉଛି କ'ଣ ଦିଆହେଇଛି, ଆଉ ଦେନ୍ କଲ୍ୟାଣ ଦିଆହେଇଛି, ଦେନ୍ ହେଉଛି ଭରୁଚ ପୋର୍ଟ କଥା ଦିଆହେଇଛି, ରାଇଟ୍? ଇଏ ହେଉଛି ଦେଖିବ, ଇଏ ହେଉଛି ମାର୍କ ଆଟେଣ୍ଡ କରିବ ଏସବୁ ଜିନିଷ। ଖାଲି ଗୁଗଲ୍ ଡ୍ରାଇଭ୍ରେ ଲିଙ୍କଟେ ଦେଇଦେବି, ସେଠୁ ଡାଉନଲୋଡ଼ କରିକି ନିଜେ ଆଟେଣ୍ଡ କରିବ କେତେଟା କ'ଣ ହେଉଛି। ଓକେ, ତ ଦେଖିବା ତାପରେ ବି ଗୋଟେ ଆହୁରି ସେଟ୍ ନହେଲେ ପ୍ରୋଭାଇଡ଼ କରିଦେବା। ଇଏ ହେଉଛି ଯଦି ଦେଖ, ଏଇଠି କ୍ୱେଶ୍ଚନ୍ ଯେଉଁ ଦିଆହେଇଛି ବ୍ରାଇଗଜା, ସମସ୍ତେ ଜାଣିଥିବ ଆନସିଏଣ୍ଟ ଇଣ୍ଡିଆ, ତୁମ ଯେଉଁ ଆନସିଏଣ୍ଟ ଇଣ୍ଡିଆର ପୋର୍ଟ ଗୁଡ଼ା ଯେଉଁ ଥିଲା, ଆନସିଏଣ୍ଟ ଇଣ୍ଡିଆର ପୋର୍ଟ ଗୁଡ଼ା ଥିଲା, ବିଭିନ୍ନ ପ୍ରକାର ଥିଲା, ପାଖାପାଖି 16-17ଟା ପୋର୍ଟ ଥିଲା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟ ଗୁଡ଼ା ଥିଲା। ଯେମିତି ଲୋଥାଲ ହେଉଛି ଡିକୋଡ଼ ହେଉଛି ଶୁଣିଥିବ, ଗୁଜୁରାଟର ଲୋଥାଲ ଡିକୋଡ଼ ଗୁଡ଼ା ଥିଲା, ଠିକ୍ ନା ନାହିଁ? ଯେ ମୁର୍ଜିସ୍ ପୋର୍ଟଟା ଶୁଣିଥିବ କେରଳାର, ସେଇଟା ମୁର୍ଜିସ୍ ପୋର୍ଟଟା ବି ଶୁଣିଥିବ ନ ଶୁଣିଥିବ, କିନ୍ତୁ ଯଦି ବି ଖଲିକୋଟ ପୋର୍ଟ ଶୁଣିଥିବ ବାରମ୍ବାର, ଖଲିକୋଟ ବି କେରଳାର, କ୍ଲିଅର? ମୋଟୋପଲ୍ଲୀ ପୋର୍ଟ ଇଏ ବି ରହିଥିବ। ଆମର ତ ତାମ୍ରଲିପିଟା OPSC ବି କ୍ୱେଶ୍ଚନ୍ ତୁମର କରିଛି ପ୍ରିଭିୟସଲି, ତାମ୍ରଲିପି, ତାମ୍ରଲିପି ଯେଉଁ କୁହାହେଉଛି ବା ଲିପି। ତ ଇଏ ହେଉଛି କ'ଣ? ଇଏ ହେଉଛି ୱେଷ୍ଟବେଙ୍ଗଲର ଆମର ହେଉଛି ପାଖାପାଖି ରହିଥିଲା, ଠିକ୍ ନା ନାହିଁ? ତ ତାମ୍ରଲିପି ହଉ, ମୋଟୋପଲ୍ଲୀ ହଉ, କିମ୍ବା ହେଉଛି ତୁମର କୋକାଇ ପୋର୍ଟ ତାମିଲନାଡ଼ୁର, ତୁତିକୋରିନ୍ ପୋର୍ଟଟା ବି ତ ତାମିଲନାଡ଼ୁର ବି ପଚାରେ କେତେବେଳେ କେମିତି, ପମ୍ପାରପୁର, ମୁଜାରିସ୍।
ତ ଇଏ ହେଉଛି ଗ୍ରୀକମାନଙ୍କ ଦ୍ୱାରା କୁହାହେଉଥିଲା କେଉଁ ପୋର୍ଟଟାକୁ ନା ଭରୁଚ ପୋର୍ଟଟାକୁ କୁହାହେଉଥିଲା। କ୍ଲିୟର? ଟ୍ରେଡ଼ିଂ ସେତେବେଳେ ଏଇ ପୋର୍ଟରୁ ବହୁତ ହେଲା। ଭରୁଚ ପୋର୍ଟଟା ହେଉଛି କହିଲେ ୱାନ୍ ଟାଇପ୍ ଅଫ୍ କ'ଣ ଏଇଟା ନା ଏଇଟା ହେଉଛି ଯେଟାକି ତୁମେ ଦେଖିବ ଯେ ଗୁଜୁରାଟରେ ଏଇଟା ପଡ଼ୁଥିଲା ନା। ଭରୁଚ ପୋର୍ଟଟା କେଠି? ଏଇଟା ଗୁଜୁରାଟର ପୋର୍ଟଟା ଥିଲା। ତ ଗ୍ରୀକ ମାନେ ଏଇ ପୋର୍ଟଟାକୁ ସେଇ ନାଁରେ, ବ୍ରାଇଗଜା ନାଁରେ ୱାନ୍ ଟାଇପ୍ କହୁଥିଲେ ସେଇ ପୋର୍ଟଟାକୁ। ତ ଏଇ ପୋର୍ଟଟା ହେଉଛି ସେତେବେଳେ ଯଦି ଦେଖିବ ନର୍ମଦା ଆମର କ'ଣ କହିବି, ଏଇଟା ହେଉଛି ଦେଖିବ ଯେ ଭଦୋଦରା ଡିଷ୍ଟ୍ରିକ୍ଟ ପାଖାପାଖି। ଏଇଠି ହେଉଛି ବହୁତ ଏତିକି ଯେ ଟ୍ରେଡ଼ର ନାଗି ଏଇଟା ବହୁତ ଉଦ୍ଦିଷ୍ଟ ଥିଲା, ଆଉ କିଛି ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଏଇଟା ହେଉଛି answer. Okay, then question number 14. Question number 14 ଏଠି କ'ଣ କୁହାଯାଉଛି ସିମ୍ପଲ୍ ନା, which of the following method is used to determine the age of earth? Arthur age ହେଉଛି ଡିଟରମାଇନ୍ କରିବା ପାଇଁ କେଉଁ ମେଥଡ଼ଟା ୟୁଜ୍ କରାଯାଏ? ଦିଆହେଇଛି uranium dating method, organic dating method, uranium dating method, organic dating, carbon dating ଦିଆହେଇନି, ସେମିତି ଦେଖିବନି, କାର୍ବନ ଡେଟିଂ ଦିଆହେଇନି। ତ ଏଇଠି ହେଉଛି ଦେଖ uranium dating method, organic dating method ଏଠି ହେବ ହିଁ ନାହିଁ। ତ ଅବଭିୟସଲି ଜାଣିଛ ହେଉଛି ୟୁରାନିୟମ୍ ଡେଟିଂ ମେଥଡ଼ ସମସ୍ତେ, ଠିକ୍ ନା ନାହିଁ? ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍, ଇଏ ଅପସନ୍ ନମ୍ବର ଏ ହେଇଯିବ ପ୍ରାୟ, ଓନ୍ଲି ୱାନ୍। ତ ଆଚ୍ଛା, ୟୁରାନିୟମ୍ ଡେଟିଂ ମେଥଡ଼ରେ ଯେତେବେଳେ ବି ରହୁଥାଏ ସେତେବେଳେ କେଉଁ କେଉଁ ୟୁରାନିୟମ୍ ୟୁଜ୍ କରାଯାଏ? ଏଇଠି ପଚାରେ ଦୁଇଟା କ୍ୱେଶ୍ଚନ୍, ୟୁରାନିୟମ୍ 238, ୟୁରାନିୟମ୍ 238 ଆଉ ୟୁରାନିୟମ୍ 235 ଯେଉଁଟା ତୁମେ କହୁଛ, ଏଇ ଦୁଇଟା ନା, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଥାଏ। ତ ଇଏ ହେଉଛି ୟୁରାନିୟମ୍ ଯେଉଁ ତାର ଯେଉଁ ୟୁରାନିୟମର କ'ଣ ସେଟା ରହିଥାଏ, ଡିକେ ଚେନ୍ଟା ଯେଉଁ କ୍ଷୟ ଇଏ ହେଇଥାଏ, ତ ସେ ହେଉଛି ସେଇ ବେସିସ୍ରେ ଏହାକୁ ଧରାଯାଏ। ଓକେ, ଇଏ ହେଉଛି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ଏଇଠି, ଆଉ କିଛି ନାହିଁ। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ଆମେ 15 ଯିବା। ଏଠି 15 କ'ଣ କୁହାଯାଇଛି? Which of the following Harappan site, କେଉଁ ହରପ୍ପାନ୍ ସାଇଟ୍ଟା ଏମାନଙ୍କ ଭିତରୁ ନୋନ୍ ଏଜ୍ ହେଉଛି କ୍ରସ୍ ବର୍ଡ଼ର ଅଫ୍ ରୋଡ଼? ଏମାନଙ୍କ ଭିତରୁ କେଉଁ ପୋର୍ଟଟା କ୍ରସ୍ ବର୍ଡ଼ର ଅଫ୍ ରୋଡ଼ କୁହାଯାଏ? କ୍ଲିଅର? ସେଇଠି କୁହାହେଉଛି କେଉଁଟା cross border. Cross border of trade କହିଲେ କ'ଣ ବୁଝୁଛ? ଯେଟା କ୍ରସ୍ କହିଲେ ସିମ୍ପଲ୍ ଆମେ ଏମିତି ଜିନିଷ ବୁଝୁଛେ, କ୍ରସ୍ କେଉଁଠି ଜାଗାରେ ଗୋଟେ ଛକି ଟାଇପ୍ର ହେଇଥିବ, ୱାନ୍ ଟାଇପ୍ ଅଫ୍ କ୍ରସ୍, ଠିକ୍ ନା ନାହିଁ? ତ ପୂର୍ବରୁ ହରପ୍ପାନ୍ ଯେଉଁ ସାଇଟ୍ ଗୁଡ଼ା ଯାହା ବି ଥିଲା, ଏମାନଙ୍କ ଭିତରୁ କେଉଁ ସାଇଟ୍ରେ ସିମ୍ପଲି ହେଉଛି କ୍ରସ୍ ଟ୍ରେଡ୍ ହେଉଥିଲା? ତ ଡିକୋଡ଼ କଥା ଯଦି ଦେଖିବ, ଯେମିତି ମୁଁ କହିଲି ଏବେ ଡିକୋଡ଼, ଯେଉଁ ଡିକୋଡ଼ ଗୁଡ଼ା କେଉଁଠି ଥିଲା? ଆମର ତୁମର ହେଉଛି ଲୋଥାଲରେ ଥିଲା, ଠିକ୍ ନା ନାହିଁ? ପ୍ରାୟ ଥିଲା। ତ ଏଠି ହେଉଛି ଅପସନ୍ ଯଦି ଦେଖିବ ପାଖାପାଖି ଦୁଇଟା ବରାବର ରହୁଥିବ ଦେଖିବ, ହେଲା। ଇଏ ହେଉଛି ଯେଉଁ ବାଲୁଚିସ୍ତାନ ରିଜନଟାରେ ତୁମର ପାଖାପାଖି ସୁତକ ଜେଣ୍ଡରରେ ଯେଉଁ ବାଲୁଚିସ୍ତାନ ରିଜନଟା, ତ ଏଇଠି ତୁମର କ୍ରସ୍ ରୋଡ଼ଟା ଥିଲା। କିନ୍ତୁ ଲାଗୁଥିବ ବି ଇଏ କେତେବେଳେ ଦେଖିବ ଲୋଥାଲ ବି ଲାଗୁଥିବ, କାରଣ ଏଇଠି ବି ଡିକୋଡ଼ ବି ଥିଲା। କିନ୍ତୁ କ୍ରସ୍ ରୋଡ଼ କହିଛି ମାନେ ସେ ହେଉଛି ବାଲୁଚିସ୍ତାନଟା ଏଇ ପଟେ ପଡ଼ିଲା ନା, ଠିକ୍ ରହିବ ସେଇ ଏଇ ପାଖରେ। ତ ଇଏ ହେଉଛି ଲୋଥାଲ, ତ ଏ ସାଇଡ଼୍ରେ ରହିଯିବ ବହୁତ। ତ ତେଣୁ ଏଇଟା ହେଉଛି କ୍ରସ୍ ରୋଡ଼ କଥା ଯଦି ଟ୍ରେଡ଼ର ଯଦି ଦେଖିବା, ପ୍ରାୟଲେ ଏଠି ଅପସନ୍ ନମ୍ବର ବିଟା ହେଉଛି ମୋର ସୁଇଟେବୁଲ୍ ହେବ। ଓକେ, ତ ଏ ହେଉଛି କଥା। ଲୋଥାଲଟା କ'ଣଟା? ଲୋଥାଲଟା ହେଉଛି ଯଦି ଦେଖିବ ଏଠି ହେଉଛି ମେସୋପୋଟାମିଆର ବି ମାନେ ଡାଇରେକ୍ଟଲି ଆମର ଟ୍ରେଡ୍ ଯେତେବେଳେ ଟ୍ରେଡ୍ ଲିଙ୍କଟା ରହୁଥିଲା ସେତେବେଳେ। ମେସୋପୋଟାମିଆ କେଉଁଟା? ଇରାନଟା ଯେଟା ନା, ଇରାକ ନା ଇରାନ ଦେଖ କହିବ, ଇରାକ ନା ଇରାନ? ମେସୋପୋଟାମିଆ ଇରାକଟା ବୋଧେ। ତ ସେତେବେଳୁ ସେଇ ପାଖାପାଖିରୁ ଟ୍ରେଡ଼ିଂଟା ରହୁଥିଲା। କ୍ଲିୟର? ତ ଇଏ ହେଉଛି କଥା ରହିଲା। ଏଇଠି ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆଉ ଯଦି କିଛି ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ହେଉଛି 16, କ୍ୱେଶ୍ଚନ୍ ନମ୍ବର 16। ଏଠି କ'ଣ କୁହାଯାଉଛି ନା an economy exhibit a high degree of openness. କେତେବେଳେ ମାନେ ଆମ ଯେଉଁ ଅର୍ଥନୀତିଟା ଯେଉଁ ଖୋଲା ରହିଥାଏ, କ୍ଲିୟର? If କେତେବେଳେ ଯଦି ଗୋଟେ କଣ୍ଟ୍ରିର ଡୋମେଷ୍ଟିକ୍ ନିଡ୍ ଆର ସେ ପଚାରି କହିଛି ଏଇଠି ତାର ଯାହା ବି ଘରୋଇ ଆବଶ୍ୟକତା ଯାହା ବି ରହୁଛି ଗୋଟେ, ତ ଏଇ ଜିନିଷ ସବୁ ଯେତେବେଳେ ମିଟ୍ ହେବ ବାଇ ଫରେନ୍ ଟ୍ରେଡ୍ ଦ୍ୱାରା, ଏଇ କଥା କୁହାହେଉଛି ଅପସନ୍ ୱାନ୍ରେ ତ, ରାଇଟ୍? ଦେନ୍ ହେଉଛି ଅପସନ୍ ବି କୁହାହେଉଛି ଗୋଟେ କଣ୍ଟ୍ରିର ତୁମର ହେଉଛି ଇକୋନୋମିକ୍ ପଲିସିଟା ଯେତେବେଳେ କାହା ଦ୍ୱାରା ଗଭର୍ଣ୍ଣ କରାଯିବ ନା ୱାର୍ଲଡ଼ ବ୍ୟାଙ୍କ ଦ୍ୱାରା ଗଭର୍ଣ୍ଣ କରାଯିବ, ଏଇ କଥା କୁହାହେଉଛି। ଦେନ୍ ହେଉଛି ଥାର୍ଡ଼ ଯଦି ଦେଖିବ, ହାୟର ହେଉଛି ତୁମର foreign trade as a proportion of GDP. Okay, ଏଇ କଥା ସେ କୁହାହେଉଛି। Degree of openness, simple degree of ଯଦି ମୁଁ କହିବି ଡିଗ୍ରୀ ଅଫ୍ ଓପନନେସ୍ କହିଲେ କ'ଣ? ଡିଗ୍ରୀ ଅଫ୍ ଓପନନେସ୍ଟା ହେଉଛି ମେଜର କରାଯାଏ ଯେତେବେଳେ ତୁମର ଆକ୍ଚୁଆଲ୍ ସାଇଜ୍ ଯେତେବେଳେ ରେଜିଷ୍ଟର କରାଯାଏ, ଇମ୍ପୋର୍ଟ ହେଉ କିମ୍ବା ତୁମର ଏକ୍ସପୋର୍ଟ ହେଉ ଗୋଟେ କଣ୍ଟ୍ରିରେ। କ୍ଲିଅର? ତ ଇମ୍ପେକ୍ସ ରେଟ୍ ୱାନ୍ ଟାଇପ୍ ବି କହିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏ ସେଇ ଜିନିଷଟା ଇଏ ହେଉଛି ସେଇ କନସେପ୍ଟରେ ଏଇଟା କ୍ୱେଶ୍ଚନ୍ କରାହେଇଥିଲା, ଆଉ କିଛି ନାହିଁ। ତ ଅବଭିୟସଲି ଏଠି ଯଦି ଦେଖିବ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଟ୍ରେଡ୍ ସିମ୍ପଲ୍ that ଯେଉଁ ଟ୍ରେଡ୍ ଜିଡିପି ରେସିଓ କହୁଛ, export plus import ଯେଉଁ କହୁଛ ତୁମର ଇମ୍ପୋର୍ଟ ବା ଜିଡିପି, ତ ଆସିଯାଏ ନା ଏଇ ଜିନିଷଟା, ଯେମିତି ଟ୍ରେଡ୍ ମାଇନସ୍ ଅଛି ଜିଡିପି ରେସିଓ ତୁମେ ଯେଉଁ କହୁଛ। ତ ଏଇସବୁ ଏଇରେ ଦେଖିବ ଯଦି ପୂର୍ବରୁ ତୁମର କେତେ ଥିଲା? 1970 ପାଖାପାଖିରେ, 1970 ପାଖାପାଖିରେ 8% ଥିଲା।
ତ ଏଇ ଜିନିଷଟା ଯେତେବେଳେ ଦେଖିବ 2021 ପାଖାପାଖି, ଟ୍ୱେଣ୍ଟି, ହଁ, 2000 ପାଖାପାଖି ଧର, 2000ରେ ତ ଏଇ ଜିନିଷଟା କେତେ ହେଇଥିଲା ନା ପାଖାପାଖି ଯଦି ଦେଖିବ ବହୁତ ଏଇ ଜିନିଷଟା ହେଇଥିଲା, ଇନକ୍ରିଜ୍ ହେଇଥିଲା, ତ 48% ହେଇଥିଲା। ତ ସେଇ ପାଇଁ ଓପନନେସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଜାଣିଥିବେ liberalisation, globalisation, privatisation, LPG model, ବିଭିନ୍ନ ପ୍ରକାର ସମସ୍ୟା, ତ ସେଇ ସମୟର ଜିନିଷ ଏଇଆ। ଓକେ, ତ ଏଇଠି ହେଉଛି ଦେଖିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ଯଦି କିଛି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇପାରିବ। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 17 ଯିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ କୁହାହେଉଛି ଏଠି? ସେ କହିଛି, which of the following are the consider as stock variable? Stock variable କେଉଁଗୁଡ଼ା? ପ୍ରଥମ ଅପସନ୍ ୱାନ୍ ଦିଆହେଇଛି, ୱାନ୍ ତ ନାହିଁ, ଏଇଠି କିଛି ଦିଆହେଇଛି, ଷ୍ଟକ୍ ଭେରିଏବଲ୍ କଥା କହିଛି, ରାଇଟ୍? ତ ଇଏ ବେସିକ୍ ଇକୋନୋମିକ୍ସର କ୍ୱେଶ୍ଚନ୍, ଆଉ କିଛି ନାହିଁ। ଓକେ, ଦେନ୍ ହେଉଛି ଏଠି ହେଉଛି କ'ଣ କୁହାହେଇଛି ନା ଇନଭେଣ୍ଟରିଜ୍ କଥା କୁହାହେଉଛି, ଦେନ୍ ହେଉଛି ଆପଣଙ୍କ ପ୍ରଫିଟ୍ କଥା କୁହାହେଉଛି, ଦେନ୍ ହେଉଛି ଇକ୍ୱିଟି ସେୟାର ହୋଲ୍ଡିଂ କଥା କୁହାହେଉଛି, ଦେନ୍ ଲେବର ଫୋର୍ସ କଥା କୁହାହେଉଛି। ଚାରିଟା ଜିନିଷ ଦିଆହେଇଛି। ତାପରେ ଏଇଠୁ ଆମେ ମ୍ୟାଚିଂ କରିବା କେଉଁଟା କେଉଁ ନାହିଁ, ମାନେ ଏଇଟା କରିବା। ଆଉ କ'ଣ ଦିଆହେଇଛି? ଅପସନ୍ ନମ୍ବର ଡି କୁଆଡ଼େ ଗଲା? ଏଇଠି ଅପସନ୍ ନମ୍ବର 1, 2, 3, 4 ଦିଆହେଇଛି। ଓକେ, ତ ଏମାନଙ୍କୁ ଆଚ୍ଛା, ଷ୍ଟକ୍ ଭେରିଏବଲ୍, ଷ୍ଟକ୍ କହିଲେ କ'ଣ ବୁଝୁଛ? ଷ୍ଟକ୍ଟା ଗୋଟେ ଯେ ହଉ ଯାହା ବି ହଉ ଗୋଟେ କ୍ୱାଣ୍ଟିଟିଟା ଯେଉଁଟାକି ମେଜର କରାଯାଏ, କ୍ଲିୟର? କ୍ୱାଣ୍ଟିଟିଟା ଯେଟା ମେଜର କରାଯାଏ ତୁମର ପାର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ। ଯେ ଜିନିଷ ଷ୍ଟକ୍, ମୋର ପାଖରେ ଏତେ ଷ୍ଟକ୍ ଅଛି ଜିନିଷ ମାନେ କ'ଣ? ଷ୍ଟକ୍ ଗୋଟେ ପାର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଜିନିଷଟାକୁ ଆମେ ଯେତେବେଳେ କନସିଡର କରୁଛେ। ଆଉ ଯଦି ଆମେ ଦେଖ, ଷ୍ଟକ୍ ମାର୍କେଟ ବା ଷ୍ଟକ୍ କହିଲେ ହେଉଛି ଦୁଇ ପ୍ରକାର ଜିନିଷ ଅଛି। ଯଦି ଇକୋନୋମିକ୍ ଭେରିଏବଲ୍ କଥା ମୁଁ ଏଇଠି କହିଦେଉଛି କ୍ଲିୟର। ଇକୋନୋମିକ୍ ଭେରିଏବଲ୍ କହିଲେ କେତେ ପ୍ରକାର? ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଷ୍ଟକ୍ ଭେରିଏବଲ୍, ଗୋଟେ ହେଉଛି ତୁମର କ'ଣ? Flow variable. Flow variable. ଆଚ୍ଛା, ଷ୍ଟକ୍ ଭେରିଏବଲ୍ ଏକ୍ଜାମ୍ପଲ୍ କେଉଁ କେଉଁ ଜିନିଷ ଗୁଡ଼ା ଯିବ? ଷ୍ଟକ୍ କ୍ୟାପିଟାଲ ଗୁଡ୍ ହଉ, ଲେବରଟା ହଉ, କିମ୍ବା ତୁମର ଇକ୍ୱିଟି ସେୟାର ହୋଲ୍ଡିଂ ହଉ, ଇନଭେଣ୍ଟରି ହଉ, ୱେଲ୍ଥ ହଉ, ଯେଉଁ ସମ୍ପତ୍ତି ରହିଲା, ଡେପ୍ଟଟା ବି ନିହାତି ଯିବ, ଡେଟ୍ଟାକୁ ଯେ ଡେଟ୍ କହୁଛ ତୁମେ, କ୍ଲିୟର? ତ ସିଏ ରହିବ, ପପୁଲେସନ୍, ତ ଏଇସବୁ ଜିନିଷ ସବୁ ଯିବ ଯଦି ଷ୍ଟକ୍ ଭେରିଏବଲ୍, ଷ୍ଟାଟିକ୍ ଟାଇପ୍ର ଜିନିଷ ଯେଉଁଗୁଡ଼ା ରହିବ। ଫ୍ଲୋ ଭେରିଏବଲ୍ କେଉଁଗୁଡ଼ା ସବୁ? ଫ୍ଲୋ ଭେରିଏବଲ୍ ଗୁଡ଼ା ଯେଉଁଗୁଡ଼ା ମୁଁ କହିଲି ସେ ଗୋଟେ ଜିନିଷ, ଇଏ ହେଉଛି କ'ଣ at a point specific time କଥା କହିଲି ଷ୍ଟାଟିକ୍ର ଯେଉଁ ଷ୍ଟକ୍ ଭେରିଏବଲ୍। କିନ୍ତୁ ଫ୍ଲୋ ଭେରିଏବଲ୍ ଯଦି କଥା ଆମେ ଦେଖିବା, ଇଏ ହେଉଛି କ'ଣ ମେଜର ଓଭର ଗୋଟେ ଫ୍ଲୋ, ଗୋଟେ ଇଣ୍ଟରଭାଲ୍ ଟାଇମ୍କୁ ନେଇକିନା ମେଜର ହେବ। କେଉଁଗୁଡ଼ା ସେମିତି ଗୋଟେ ପ୍ରଫିଟ୍ଟା କେବେ କେବେ ଡାଇରେକ୍ଟ ପଏଣ୍ଟରେ ହେଇଯାଏ ନାହିଁ, କେବେ ଗୋଟେ ଇଣ୍ଟରଭାଲ୍ ନେଇକିନା ଜିନିଷଟା ହୁଏ। ତ ଅବଭିୟସଲି ଦେଖିବ ଯଦି ଅପସନ୍ ନମ୍ବର ଏଇଟା ଟୁଟା ହେଉଛି ଏଲିମିନେସନ୍ ହେଇଯିବ ଏଇଠି, ଏଇଟା ଫ୍ଲୋ ଭେରିଏବଲ୍ରେ ଆସିଯିବ, କ୍ଲିୟର? ତ ଖାଲି ନୁହେଁ ଏକ୍ସପେଣ୍ଡିଚର ହଉ କିମ୍ବା ତୁମର ପ୍ରଫିଟ୍ ହଉ କିମ୍ବା ଡେପ୍ରିସିଏସନ୍ଟା ଗୋଟେ ଯଦି ଜାଣିଥିବ ଯେ ଗୋଟେ ମେସିନ୍ ଯେତେବେଳେ କ୍ଷୟ ହେଇଯାଏ ତା ଭ୍ୟାଲୁଟା ଡେପ୍ରିସିଏଟ୍ ହେଇଯାଏ କୁହାଯାଏ, ଠିକ୍ ନା ନାହିଁ? ତ ଡେପ୍ରିସିଏସନ୍ଟା ବି ତୁମର ଗୋଟେ ଫ୍ଲୋ ଭେରିଏବଲ୍ରେ ଚାଲିଯିବ। ତ ଏଇସବୁ ଜିନିଷ ଯାହା ବି ରହିବ, ଇଏ ହେଉଛି ଫ୍ଲୋ ଭେରିଏବଲ୍ରେ ରହିବ, କ୍ଲିୟର? ତ ଅପସନ୍ ଯଦି ଦେଖିବା, ଏଇଟା କ'ଣ ମୁଁ ଏବେ କହିଲି ଇନଭେଣ୍ଟରି, ସେ ଷ୍ଟକ୍ ଭେରିଏବଲ୍ ଯିବ ନା ନାହିଁ? ନିଜେ କୁହ, କିଛି ଅସୁବିଧା ନାହିଁ। ଇଏ ହେଉଛି ଅପସନ୍ ଏ ଯିବ ଆରାମରେ। ଇଏ ହେଉଛି ଟୁଟା ହେଉଛି ମୁଁ କହିଲି, ଇଏ ହେଉଛି ଫ୍ଲୋ ଭେରିଏବଲ୍ରେ ଯିବ, ପ୍ରଫିଟ୍ଟା କେବେ ଯିବନି। ଦେନ୍ ହେଉଛି ଇକ୍ୱିଟି ସେୟାର ହୋଲ୍ଡିଂ, ଇଏ ହେଉଛି ଯିବ। ଦେନ୍ ହେଉଛି ଲେବର ଫୋର୍ସ, ଇଏ ବି ଯିବ। ତାହେଲେ ଅପସନ୍ କେଉଁଠି ଅଛି ମୋର ସୁଇଟେବଲ୍ ଦେଖିବ କେଉଁଠି ଅଛି। ଓକେ, ତ 1, 3, 1, 3, 4 କେଉଁଠି ଅଛି? 1, 3, 4, option number B ହେଇଯିବ correct answer, clear? Option number B ହେଉଛି କରେକ୍ଟ ଆନ୍ସର୍। ଦେନ୍ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଏଠି କ'ଣ କୁହାହେଉଛି ନା ଭେକ୍ଟର ବର୍ନ ଡିଜିଜ୍। ତ ଏଠି ହେଉଛି କିଛି ଡିଜିଜ୍ କଥା ଦିଆହେଇଛି ନା କ'ଣ କହିଛି ଏଇଟା, which of the following statement about ହେଉଛି ଭେକ୍ଟର ବର୍ନ ଡିଜିଜ୍, VBD। ସେ କ'ଣ ଦିଆହେଇଛି? ଫାର୍ଷ୍ଟ ପଏଣ୍ଟ ଯେ ଗ୍ରୁପ୍ ଅଫ୍ ହେଉଛି କମ୍ୟୁନିକେବୁଲ୍, ଯେଗୁଡ଼ା ହେଉଛି communicable disease transmitted by the vector ଦ୍ୱାରା। ଭେକ୍ଟର କହିଲେ ବାହକ, ସିମ୍ପଲ୍ ମଶା ମାଛି ହଉ ଯେଗୁଡ଼ା ହଇଜା ରୋଗ କରିଥାଏ, ବାହକ କିଛି ଖାଦ୍ୟ କେଉଁ ମାନେ ନାଳ ନର୍ଦ୍ଦମାରୁ ଉଠି ଆସିକିନା ସେମାନେ ହେଉଛି ଖାଦ୍ୟରେ ଯେଉଁ ବସିଯାଆନ୍ତି ବାହକ, କ୍ଲିୟର? ସେମାନେ ଆଣିଥାନ୍ତି ସେଠି ଜୀବାଣୁ। That is ଏଠି ହେଉଛି ସିମ୍ପଲ୍ ସେ ପଚାରିଛି ଭେକ୍ଟର ବର୍ନ ଡିଜିଜ୍ ଯେଗୁଡ଼ାକି ଗ୍ରୁପ୍ ଅଫ୍ ହେଉଛି communicable disease transmitted by vector ଦ୍ୱାରା ହେଇଥାଏ, ବାହକ ଦ୍ୱାରା। ଅବଭିୟସଲି ହେଉଛି କ୍ଲିନ୍ ପଏଣ୍ଟ, କିଛି ସେମିତି ନାହିଁ। ଏଠି କୁହାହେଉଛି କରେକ୍ଟ କହିଛି ନା ଇନକରେକ୍ଟ କହିଛି? କରେକ୍ଟ ପଏଣ୍ଟ କଥା କହିଛି, ଠିକ୍ ହେବ। ଦେନ୍ ହେଉଛି ଦେଖିବା ଜାପାନିଜ୍ ଏନସେଫାଲାଇଟିସ୍ ଯେଉଁ କହୁଛ, କାଲା ଆଜାର ଯେଉଁ ରୋଗଟା କଥା କହୁଛ, କିମ୍ବା ଇଏ ଫାଇଲାରିସିସ୍ ଯେଉଁ କଥା କହୁଛ, ଚିକେନଗୁନିଆ, ଏଇଗୁଡ଼ା ଓନ୍ଲି ଫର୍ ଏଇ କେବଳ ଚାରିଟା ହେଉଛି ଭେକ୍ଟର ବର୍ନ ଡିଜିଜ୍ କଥା କୁହାହେଉଛି, ଆଉ କି ନାହିଁ। Vector borne disease କେଉଁଗୁଡ଼ା? ଯେଗୁଡ଼ା କି ମୁଁ କହିଲି infectious disease one type of ଯଦି ଦେଖ ଟ୍ରାନ୍ସମିଟେଡ଼ ସସେପ୍ଟେବୁଲ୍ ତୁମର ଯେଉଁ ଭେରି ଏଇ ରୋଗ ପ୍ରାୟତଃ ହେବେ। ତ ବିଭିନ୍ନ ପ୍ରକାର ହୋଇପାରେ। ପ୍ଲେଗ ଯଦି ଦେଖିବ, ଏବେ ଜାପାନିଜ୍ ଏନସେଫାଲାଇଟିସ୍, ମ୍ୟାଲେରିଆଟା ବି ହେଇପାରିବ, ଡେଙ୍ଗୁଟା ବି ହେଇପାରିବ, ଆହୁରି ବି ତ ହେଇପାରିବ। ଓନ୍ଲି ଫର୍ କେମିତି କହିଦେବ, କ୍ଲିୟର? ତ ଏ ହେଉଛି କଥା ଏଇଠି ରହୁଛି। ମ୍ୟାଲେରିଆ ହଉ, ଜିକା ଭାଇରସଟା ବି ନ୍ୟୁଜ୍ରେ ଆସିଥାଏ, ଠିକ୍ ନା ନାହିଁ? ଜିକା ଭାଇରସ୍ ଶୁଣିଥିବ, ଜିକା ଭାଇରସ୍ ଇଏ ବି ତ ଭେକ୍ଟର ବର୍ନରେ ଆସିଯିବ, କ୍ଲିୟର? ତ।
ତ ଫାଇଲେରିଆସିସ୍ ହଉ, ଏସବୁ ବିଭିନ୍ନ ପ୍ରକାର ଜିନିଷ। ତ ଓନ୍ଲି ଫର୍ ତ କେବେ ବି ହେବନି, ଏମିତି ବି କମନ୍ ସେନ୍ସରେ ଜଣେ ଏଇଠି ଏଲିମିନେସନ୍ କରିଦେଇପାରିବ। ଦେନ୍ ହେଉଛି ଏଇଠି ହେଉଛି କ'ଣ କହିଛି ନା ପିପୁଲ୍ ସଫରିଂ ଡାଇବେଟିସ୍, ଯେମାନଙ୍କୁ ଡାଇବେଟିସ୍ ହେଇଛି ସେମାନେ ହେଉଛି ମୋର୍ ସସେପ୍ଟେବୁଲ୍। ତ ଅବଭିୟସଲି ସେ କହିଛି, ଏଇ କଥା କହିଛି, ଖାଲି ଲୋକ ଯଦି ଏତେ ହେଉଛି ତାହେଲେ ଯେ ଲୋକ ଡାଇବେଟିସ୍ ହେଇଥିବ ତାକୁ ତ ଅବଭିୟସଲି ଏମିତିରେ ବି ବେଶୀ ହେବ, ଠିକ୍ ନା ନାହିଁ? ତ ଇଏ ହେଉଛି ଅପସନ୍ ନମ୍ବର 13 ଦେଖିବା କରେକ୍ଟ ହେବ କେଉଁଠି ଅଛି। ଅପସନ୍ ନମ୍ବର 13, 13, 13 ଏଇଠି ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଦେନ୍ ଦେଖିବା ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି 19। କ୍ୱେଶ୍ଚନ୍ ନମ୍ବର 19 କଥା କ'ଣ କୁହାଯାଉଛି? ଆଇଆର୍ ବହୁତ ବଡ଼ କ୍ୱେଶ୍ଚନ୍ ନମ୍ବର 1, 2, 3। କ୍ୱେଶ୍ଚନ୍ ନମ୍ବର 19ଟା ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 19 ଏଠି କ'ଣ କୁହାଯାଉଛି ନା consider the following statement about Indian ଯେଉଁ ତୁମର ରିଜନାଲ୍ ନେଭିଗେସନ୍ ସାଟେଲାଇଟ୍ ସିଷ୍ଟମ୍, ଯେଉଁ IRNSS କଥା ପଚରା ହେଉଛି ଏଠି। ଓକେ, ତ ଏଇ ବେସିସ୍ରେ ହେଉଛି ସେଣ୍ଟେନ୍ସ ଅଛି, ଏଇଟା କିଛି ନାହିଁ IRNS ଉପରେ। କ୍ଲିୟର? ପ୍ରଥମ ପଏଣ୍ଟ ପଢ଼, କ'ଣ ଦିଆହେଇଛି ନା it will provide an accurate real time position, obviously India. ଆଚ୍ଛା, ଆଉ ଗୋଟେ ଯେଉଁ ରିଅଲ୍ ଟାଇମ୍ ପୋଜିସନ୍ କଥା କହୁଛେ, ଯେଉଁ GPS America, ଠିକ୍ ନା ନାହିଁ? ଯଦି ଦେଖିବା ଆମ ହେଉଛି ରାସିଆର କ'ଣ ଗ୍ଲୋନାସ୍ ନା କ'ଣ ଦେଖିବ, ହେଲା, ରାସିଆ ବା ଇଏର ଗ୍ଲୋନାସ୍, ସେଇଭଳିଆ ଚାଇନାର ବୈଦୁ। କ୍ଲିୟର? ଏଇସବୁ ରିଅଲ୍ ଟାଇମ୍ ପ୍ରୋଭାଇଡ଼ କରିଥାଏ। ତ ଇଣ୍ଡିଆର ବି ଆମର ଅଳ୍ପ ବଜେଟ୍ରେ ଏଇ ଜିନିଷ ସବୁ ହେଇଛି। କ୍ଲିୟର? ତ ଏଠି ପଚରା ହେଇଛି it will provide an accurate real time position, navigation and time service to user on a variety of platform with 24 hour service available under the all condition. ତ ସବୁ ପରିସ୍ଥିତିରେ ଇଏ ହେଉଛି ଦେଖିବ ଯଦି ୱାନ୍ ଟାଇପ୍ ଅଫ୍ ଦେବ, ଏଇ କଥା ହେଉଛି ଏଠି କୁହାହେଉଛି। ପ୍ରାୟ ଠିକ୍ ଅଛି ଏ ସେଣ୍ଟେନ୍ସ, ସେମିତି କିଛି ନାହିଁ ଏଠି। ଓକେ, ପଢ଼ିବ। ଦେନ୍ ହେଉଛି IRNSS ଯେଉଁ କହୁଛ, IRNSS system mainly consist ହେଉଛି ସ୍ପେସ୍ କମ୍ପୋନେଣ୍ଟ। କେମିତି ସ୍ପେସ୍ କମ୍ପୋନେଣ୍ଟ? ମାନେ ଖାଲି ହିଁ ସେ କହିଛି ଦେଇଛି, ଖାଲି କହୁଛି କନସିଷ୍ଟ କରିଛି କ'ଣ ସ୍ପେସ୍ କମ୍ପୋନେଣ୍ଟ। ଆହୁରି ବି ଜିନିଷ ଅଛି ସ୍ପେସ୍ କମ୍ପୋନେଣ୍ଟ, ତୁମର ଗ୍ରାଉଣ୍ଡ ସେଗମେଣ୍ଟ ହେଉ କିମ୍ବା ୟୁଜର ସେଗମେଣ୍ଟ ହେଉ, ଏସବୁ ଜିନିଷ ରହିଛି, ଠିକ୍ ନା ନାହିଁ? ଇଏ କେମିତି ହେଇଯିବ? ଇଏ ଅପସନ୍ ନମ୍ବର 2 ହେଉଛି ଭୁଲ ହେଇଯିବ। ଦେନ୍ ଅପସନ୍ ନମ୍ବର 3 କ'ଣ କୁହାଯାଉଛି ନା IRNS will provide two basic service, standard ହେଉଛି ପୋଜିସନିଂ ସର୍ଭିସ୍ ତୁମର କଥା କୁହାହେଉଛି, ଜାଗା କମନ୍ ଲୋକମାନଙ୍କ ପାଇଁ, ତୁମ ଆମ ଭଳିଆ ଲୋକମାନଙ୍କ ପାଇଁ ଏଇଟା ହେଉଛି କମନ୍ ୟୁଜ୍ ବା ସିଭିଲିଆନ୍ ମାନଙ୍କ ପାଇଁ ହେଉଛି କ'ଣ ନା ଷ୍ଟାଣ୍ଡାର୍ଡ଼ ପୋଜିସନିଂ ସର୍ଭିସ୍ କଥା କୁହାହେଉଛି। ଦେନ୍ ଯଦି ଦେଖିବା ରେଷ୍ଟ୍ରିକ୍ଟେଡ଼ ସର୍ଭିସ୍, ମାନେ କିଛି ଜିନିଷ ରେଷ୍ଟ୍ରିକ୍ଟେଡ଼ କରାଯାଏ, ଯେମିତି ଆର୍ମି ମାନଙ୍କୁ ଦିଆଯିବ କିଛି ପର୍ପଜ୍ରେ, କ୍ଲିୟର? ଆର୍ମି ହେଉ କିମ୍ବା ଆମ ଡିଫେନ୍ସ ବାଲାମାନଙ୍କୁ କିମ୍ବା ଇଣ୍ଟରନାଲ୍ ସିକ୍ୟୁରିଟିରେ ଯେ ସବୁ, ତ ସେଗୁଡ଼ାକ ସ୍ପେଶାଲ ଅଥରାଇଜ୍ ମାନଙ୍କ ପାଇଁ ରହିଥାଏ। ଏଇଟା ଅବଭିୟସଲି ପଏଣ୍ଟ ଠିକ୍ ଅଛି, ଠିକ୍ ନା ନାହିଁ? ତ ଅପସନ୍ କେଉଁଟା ଏଲିମିନେସନ୍ ହେଲା? ୱାନ୍ଟା ହେଉଛି ଦେଖିଲେ ଆମେ, ୱାନ୍ ହେଉଛି ଠିକ୍ ଥିଲା, ଟୁ ହେଉଛି କ'ଣ ହେଇଥିଲା? ଟୁ ହେଉଛି ଭୁଲ ହେଇଥିଲା। ସ୍ପେସ୍ ସେଗମେଣ୍ଟ ଆଉ କହିଥିଲି space segment, ground space ground component ଯେଉଁ ସେଗମେଣ୍ଟ ବି ଆସିଯିବ କିମ୍ବା ୟୁଜର ସେଗମେଣ୍ଟ ବି ଆସିଯିବ, ବିଭିନ୍ନ ପ୍ରକାର ଆସିଯିବ। ତେଣୁ ଟୁଟା ଭୁଲ ହେଇଯିବ। ତ 1, 3 କେଉଁଠି ଅଛି ଆନ୍ସର୍ ନା ସିରେ ଅଛି କେବଳ, ଦେଖ ସିରେ ଆନ୍ସର୍। ଓକେ, ଏ ହେଉଛି ଏଠି କଥା ରହିଲା। ଦେନ୍ ହେଉଛି ଦେଖିବା ଯଦି ଟିମ୍ ଇଣ୍ଡିଆ ୱିଙ୍ଗ କଥା ପଚରା ହେଇଛି 20କୁ, କ୍ୱେଶ୍ଚନ୍ ନମ୍ବର 20 ଦେଖ ଏଇଠି 20, କ୍ୱେଶ୍ଚନ୍ ନମ୍ବର 20 କ'ଣ କୁହାଯାଉଛି ନା ଟିମ୍ ଇଣ୍ଡିଆ ୱିଙ୍ଗ ଇଏ ହେଉଛି ନୀତି ଆୟୋଗ କମ୍ପ୍ରାଇଜ୍ ଅଫ୍ କ'ଣ ଜାଣିଛ ସମସ୍ତେ ନୀତି ଆୟୋଗର। ଆଚ୍ଛା, ନୀତି ଆୟୋଗର ହେଉଛି ମେନ୍ କମ୍ପୋନେଣ୍ଟ କ'ଣ? ଟିମ୍ ଇଣ୍ଡିଆ ହେଲା ଗୋଟେ, ଆଉ କ'ଣ ଅଛି ତୁମ ନଲେଜ ଇନୋଭେସନ୍ ହବ୍ ଯେଉଁଟା, ଦୁଇଟା ହବ୍ ନା ମେନ୍ ହବ୍। ଯଦି ଦେଖିବ ଟିମ୍ ଇଣ୍ଡିଆ ଗୋଟେ, ଟିମ୍ ଇଣ୍ଡିଆ ଆଉ ହେଉଛି knowledge and information hub, knowledge and information ତୁମର ହେଉଛି ହବ୍ ରହୁଛି ଯେଟା। ତ ନଲେଜ ଇନଫର୍ମେସନ୍ କହିଲେ ସେ କ'ଣ କରିଥାଏ? ସେ ହେଉଛି ଇନଷ୍ଟିଟ୍ୟୁସନ୍ କେମିତିକା ଥିଙ୍କ ଟ୍ୟାଙ୍କ କାପାବିଲିଟି ଉପରେ ସେ କାମ କରିଥାଏ। ଇଏ ହେଉଛି ଟିମ୍ ଇଣ୍ଡିଆ ଯେଉଁଟା, ଇଏ ହେଉଛି ପାର୍ଟିକୁଲାର ତୁମର ଇଣ୍ଡିଆନ୍ ଷ୍ଟେଟ୍ ମାନେ ବା ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା ଯେମିତି ୱାନ୍ ଟାଇମ୍ ପାର୍ଟିସିପେସନ୍ କରିବେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କିଭଳି ଭାବରେ। ତ ଟିମ୍ ଇଣ୍ଡିଆ ୱିଙ୍ଗ ହେଉଛି ଏଇଠି ଏଇ କଥା। ତ ଅପସନ୍ ଯଦି ଦେଖିବ ଏଇଠି ଦେଖ ସେଇ ଜିନିଷ ଥିବ। ଦେନ୍ ହେଉଛି ଦେଖ Prime Minister and the Chief Executive Officer representative from every state and ହେଉଛି ସେଣ୍ଟ୍ରାଲ ମିନିଷ୍ଟ୍ରି, ଇଏ ହେଉଛି ରିପ୍ରେଜେଣ୍ଟେଟିଭ୍, ଅପସନ୍ ବି କଥା ଏଇଟା ଦିଆହେଉଛି। ଓକେ, ଦେନ୍ ସି ହେଉଛି ପଢ଼ିତେ ବି ହେବନି, କିଛି ଦରକାର ନାହିଁ ଇଏ। ଦେନ୍ ହେଉଛି ଇଏ ହେଉଛି ଅପସନ୍ ନମ୍ବର ଡି, ଏସବୁ ଜିନିଷ I Hope ପଢ଼ିଥିବ। ଓକେ, ଦେନ୍ ହେଉଛି ଅପସନ୍ ନମ୍ବର ବି ଆସିଯିବ, ହେଉଛି କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ଅପସନ୍ ନମ୍ବର ବି ଆସିଯିବ, ଟିମ୍ ଇଣ୍ଡିଆ। ଓକେ, ଯେହେତୁ ମୁଁ କ'ଣ କହିଲି ଇଏ ହେଉଛି ଏଇଟା, କିନ୍ତୁ ଯଦି ନଲେଜ ଯେଉଁ ତୁମର ନଲେଜ କିମ୍ବା ଇନୋଭେସନ୍ ହବ୍ଟା କଥା ପଚାରିଦେବ ଯଦି, ତାହେଲେ ସେ ଅଲଗା ଆସିଯିବ, ଏଠି ନାହିଁ। ଟିମ୍ ଇଣ୍ଡିଆ ହେଉଛି ତା ମେନ୍ ୱିଙ୍ଗଟା ନା। ଦେନ୍ ହେଉଛି ଦେଖ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ କଥା ଉପରେ ସେଣ୍ଟେନ୍ସ ଦିଆଯାଇଛି। ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ଆଚ୍ଛା, ପବ୍ଲିକ୍ ସର୍ଭିସ୍ କମିଶନରେ ଆର୍ଟିକଲ କେତେରୁ କେତେ ଦିଆହେଇଛି? ଯଦି ଇଏ ବି ପଚାରିଛି ଓପିଏସସି ପ୍ରିଭିୟସଲି କ୍ୱେଶ୍ଚନ୍, କେତେରୁ କେତେ ଆର୍ଟିକଲ ଭିତରେ ରହିଛି? 315ରୁ 300 କେତେ 23 ଯାଏଁ, 323 ଯାଏଁ, 315 323 ଯାଏଁ। ଦେଖିବ କେଉଁ ପାର୍ଟରେ? ପାର୍ଟ XIVରେ, ପାର୍ଟ XIVରେ ହେଉଛି ଏ ଜିନିଷଟା ତୁମର କଭର୍ ଅପ୍ ହେଇଛି। ଇଏ ବି ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହିବ ବି, ଆସିଛି ମଧ୍ୟ ପ୍ରିଭିୟସଲି OPSCରେ। ତ ଏଇ ହେଉଛି କଥା। ଏଠି ଯଦି ଦେଖିବ, ଏଠି କ'ଣ କୁହାହେଉଛି ଦେଖ, one third of the member of the commission should be person from କେଉଁଠୁ ସେମାନେ ଆସିଥିବେ ନା ୱାନ୍ ଥାର୍ଡ଼ ମେମ୍ବର ସେ ଏଇ କଥା କହୁଛି ନା, ୱାନ୍ ଥାର୍ଡ଼ ମେମ୍ବର ତୁମର ହେଉଛି ଆସିବେ ହେଉଛି ST SC କିମ୍ବା OBC ବର୍ଗରୁ, ଏଇ କଥା କୁହାହେଉଛି। ଏଇଟା କେମିତି ହେଇଯିବ? ଏଠି ST SC commission ଚାଲିଛି, ସେମିତି ତ ନାହିଁ କିଛି ଜିନିଷ, ଠିକ୍ ନା ନାହିଁ? ତ ଅବଭିୟସଲି ଏ ବି ବେସିକ୍ ପଏଣ୍ଟରେ ଜଣେ ଏଲିମିନେସନ୍ କରିଦେବ, ଏଇଟା ହେବନି ବୋଲି। ଆଉ ଯଦି ବି କମ୍ପ୍ଲିଟ୍ ନଲେଜ୍ ଥିବ ବି, ସେ ବି କିଛି ଅସୁବିଧା ନାହିଁ। ଦେନ୍ ହେଉଛି member of the SPSC can be removed by governor of the respective state ଦ୍ୱାରା, ଗଭର୍ଣ୍ଣର ଦ୍ୱାରା। ସେ ଏଇଠି ହେଉଛି ପଏଣ୍ଟ ଏଇ କରିଦେଇଛି। କେବେ ବି ଷ୍ଟେଟ୍ PCS କହିଦେଇଛି ମାନେ ଯେ ଗଭର୍ଣ୍ଣର ନାହିଁ, ଏଇଠି ହେଉଛି କ'ଣ ହେବ? ପ୍ରେସିଡେଣ୍ଟ। ତ ଇଏ ହେଉଛି ଜିନିଷ, ଛୋଟ ଛୋଟ ଜିନିଷ। ଏଇଠି ହେଉଛି ସେଇ କଥାଟା ଥିଲା, ଆଉ ଏଇଠି କିଛି ନାହିଁ। ଦେନ୍ ଯଦି ଦେଖିବା ଆଉ ଗୋଟେ କଥା, ହଁ, କ୍ୱେଶ୍ଚନ୍ ନମ୍ବର ହେଉଛି କେତେ? ଇଏ ହେଉଛି କେତେ ଗଲା? 21 ଗଲା। 22 ଏମାନଙ୍କ ଭିତରେ କ'ଣ କୁହାଯାଇଛି ନା consider the following statement regarding Jainism. Regarding ହେଉଛି ଜୈନିଜିମ୍ ଉପରେ ହେଉଛି ପଚରା ହେଇଛି। ଏ କ'ଣ କହିଛି ନା ଲର୍ଡ଼ ମହାବୀର ୱାଜ୍ ଦ ହେଉଛି ଫାଷ୍ଟ ତୀର୍ଥଙ୍କର। କାହା ଉପରେ ଏଇଟା କ୍ୱେଶ୍ଚନ୍ ହେଉଛି? ଜୈନିଜିମ୍, ବୁଦ୍ଧିଜିମ୍ ନାହିଁ, ଜୈନିଜିମ୍ର କ୍ୱେଶ୍ଚନ୍ ରହୁଛି। ଦେଖ, ପ୍ରଥମ ତୀର୍ଥଙ୍କର କିଏ କହିଲା ନା ଲର୍ଡ଼ ମହାବୀର। କେମିତି ହେଇଯିବ? ଆଚ୍ଛା, ଲର୍ଡ଼ ମହାବୀର କେତେତମ ତୀର୍ଥଙ୍କର ଥିଲେ ଯଦି ଦେଖିବ? ଜୈନମାନଙ୍କର ତ ତୀର୍ଥଙ୍କର ଚାଲିଥିଲା ଗୋଟେ ପରେ ଗୋଟେ, ଠିକ୍ ନା ନାହିଁ? ଜୈନ 24ତମଟା ଥିଲେ କିଏ? 23ଟା ଥିଲେ। 23ଟା ଯଦି ଥିଲେ ତୁମର ପାର୍ଶ୍ୱନାଥ ଶୁଣିଥିବ, ପାର୍ଶ୍ୱନାଥ, ଠିକ୍ ନା ନାହିଁ? ଇଏ ହେଉଛି 24 ଥିଲେ, 23 ଥିଲେ। 24ଟା ହେଉଛି ତୁମର ହେଉଛି ଆପଣଙ୍କର ମହାବୀର ଯିଏ ଥିଲେ 24ଟା। ଇଏ ହେଉଛି ବି ପଚାରି ଦିଏ କେତେବେଳେ। ତାପରେ ହେଉଛି ଇଏ ହେଉଛି ପ୍ରଥମ ପଏଣ୍ଟ, ତ ଏମିତିରେ ବି ଭୁଲ ହେଇଯାଉଛି, ଜଣେ ଏଲିମିନେସନ୍ କରିପାରିବ। ଦେନ୍ ହେଉଛି 2 ପଏଣ୍ଟକୁ ଦେଖ, ଏଇଠି କ'ଣ ଲେଖା ହେଇଛି? The concept of Utsarpini and ହେଉଛି Avasarpini related to Jainism. ଇଏ ଯଦି ଦେଖିବ, ଇଏ ହେଉଛି ଠିକ୍ ଅଛି ଏ ପଏଣ୍ଟଟା, ଓକେ। ତ ଯେଉଁମାନେ ବି ଟିକେ ଯଦି ଦେଖିବ, ପଢ଼ିଥିବ, ଇଏ ହେଉଛି ପଚାରିଛି ଯେ ସେଇ ତା ସହିତ ରିଲେଟେଡ଼ ଅଛି ନା ନାହିଁ ବୋଲି ପଚାରିଛି। ଇଏ ଯଦି ଦେଖିବ, ଅପସନ୍ ନମ୍ବର 2ଟା ହେଉଛି ତୁମର ଠିକ୍ ଅଛି ଆକ୍ଚୁଆଲି, ଓକେ। ତ ଇଏ ହେଉଛି କଥା। 23କୁ ଯିବା। ତ ଏଇଠି ଅପସନ୍ କେଇଟା ହେଇଯିବ ନା ଅପସନ୍ ହେଉଛି 2ଟା, ଏଇଠି ଲେଖିଦେଉଛି ନହେଲେ ଅପସନ୍ ନମ୍ବର 2ଟା ହେବ ଆନ୍ସର୍, ଓକେ। ଅପସନ୍ ନମ୍ବର 2ଟା ହେବ। ଆଚ୍ଛା, ଆଉ ଗୋଟେ କଥା, ଉତ୍ସର୍ପିନୀ ଆଉ ଅବସର୍ପିନୀ ଏଇଟା ବୁଝିଥିବ ତ ଏସବୁ ଜିନିଷ, ଠିକ୍ ନା ନାହିଁ? ଉତ୍ସର୍ପିନୀ ଅବସର୍ପିନୀ କହିଲେ କ'ଣ ଜିନିଷ? ଦେଖ, ସିମ୍ପଲ୍ କହିଦେଉଛି ନହେଲେ ଟିକେ। ଉତ୍ସର୍ପିନୀ ଅବସର୍ପିନୀ ଏ ଦୁଇଟା ହେଉଛି ଟାଇମ୍ ସାଇକେଲର କଥା କୁହାହେଉଛି। ଉତ୍ସର୍ପିନୀ ଆଉ ଉତ୍ସର୍ପିନୀ ଯେ ଜୈନିଜିମ୍ କଥା କ'ଣ, ସବୁବେଳେ ସେ ଆତ୍ମା ସହିତ, ସୋଲ୍ ସହିତ ରିଲେଟେଡ଼। ସେ ଜାଣିଥିବ ସମସ୍ତେ, ପ୍ରତି ସାର୍କିଲରେ ଯେଗୁଡ଼ାକ ଇଚ୍ ସାଇକେଲରେ ହେଉଛି କେମିତି ମାନେ ସୋଲ୍ ସହିତ କନେକ୍ଟେଡ଼ ରହିବେ, ଏଇ କଥା ସେ କହିଥିଲେ, ଠିକ୍ ନା ନାହିଁ? ସୋଲ୍ ଉପରେ ସେ ପ୍ରାଧାନ୍ୟ ଦିଅନ୍ତି। ତ ଏଇଠି ହେଉଛି ଉତ୍ସର୍ପିନୀ କହିଲେ ହେଉଛି କ'ଣ ନା ତୁମ ଲାଇଫ୍ର ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଉତ୍ସର୍ପିନୀ ପ୍ରିଭିୟସ୍ ଲାଇଫ୍ ଆଉ ପର ଲାଇଫ୍, ପୁରୁଣା ତୁମର ଯେଉଁ ଜୀବନରେ ଯାହା ଯାହା ଜିନିଷ ଗୁଡ଼ା ତୁମେ କାମ ହେଇଥିବ, ଘଟିଥିବ, ଏକ୍ଜାକ୍ଟ ସେଇ ଜିନିଷ ହେଉଛି ଏ ଲାଇଫ୍ରେ ବି ୱାନ୍ ଟାଇପ୍ ଅଫ୍ ଘଟିବ। ଏଇଭଳିଆ କ'ଣ କୋଇନ୍ସିଡେନ୍ସ ଥିଲା ଜିନିଷଟା, ଓକେ। ତ ସେ ବିଲିଭ୍ କରୁଥିଲେ ଯେ ୱାନ୍ ଟାଇପ୍ ଅଫ୍ ଟାଇମ୍ଟା, ଏଇ ଯେ ସମୟଟା, କିଏ ଏଇ ଜୈନିଜିମ୍ ବା ଜୈନମାନେ, ମାନେ ତାଙ୍କର ହେଉଛି ବିଲିଭ୍ କ'ଣ ଥିଲା ନା ଜୈନିଜିମ୍ର ଯେ ସମୟଟା ଗୋଟେ ହେଉଛି ମାନେ ଅନ୍ତ ନାହିଁ, ଯେଟା ୱାନ୍ ଟାଇପ୍ ଇନଫିନିଟିଭ୍ ଜିନିଷଟା, ତ ଏଟାର ଏଣ୍ଡିଂ କେତେବେଳେ ନାହିଁ। ତ ଏଇ ଜିନିଷଟା ହେଉଛି ଯେ ଦେଖିବ, ସେ କହୁଥିଲେ ସମୟଟା ଇକ୍ୱାଲ୍ ପ୍ରତ୍ୟେକ କାଳଚକ୍ର, ଏଇ ଯେ ଇକ୍ୱାଲ୍ ଜିନିଷଟା ଯେଉଁ କହିଲି, ଏଇ ଯେଉଁ ପଏଣ୍ଟ ଦେଖୁଛ, ଇଏ କାଳଚକ୍ର କୁହାଯାଏ ତାଙ୍କ ସେମାନଙ୍କର ଭାଷାରେ କ'ଣ ନା କାଳଚକ୍ର ଥିଲା। ତ ଏଇ ଜିନିଷଟା ଏଭ୍ରି ଟାଇମ୍କୁ ସେମାନେ ସବ୍ ଡିଭାଇଡେଡ଼ କରିଦେଇଥିଲେ ଟୁ ଇକ୍ୱାଲ୍ ପାର୍ଟ, ଯେଉଁଟାକି ପ୍ରଥମ ପାର୍ଟଟା ଯେଉଁ କହିଲେ ଉତ୍ସର୍ପିନୀ ପାର୍ଟଟା, ପ୍ରଥମ ପ୍ରୋଗ୍ରେସିଭ୍ ଲାଇଫ୍, ଜୀବନର ତାଙ୍କର ହେଉଛି ପ୍ରୋଗ୍ରେସିଭ୍ ଲାଇଫ୍ ବା ଆସେଣ୍ଡିଂ ଅର୍ଡ଼ର ଲାଇଫ୍ର ଯାହା ବି ସବୁ ଜିନିଷ ଘଟିଥାଏ, ତ ସେଇଟାକୁ ଉତ୍ସର୍ପିନୀ ଆକାରରେ ସେମାନେ ଏଇ କରୁଥିଲେ। ତ ଅବଭିୟସଲି ଆଉ ରିଗ୍ରେସିଭ୍ ଲାଇଫ୍ଟା ହୋଇଯିବ ଉତ୍ସର୍ପିନୀ, ଅବସର୍ପିନୀ ହେଇଯିବ। ତ ଯାହା ବି ଗୋଟେ ରିଲେଟେଡ଼ ଜିନିଷ ଥିଲା, ଏତେ ଭିତରେ ତ ପଚରା ଯାଇନି। ଖାଲି ଏଇଠି କ୍ୱେଶ୍ଚନ୍ ଥିଲା କ'ଣ ନା ସିମ୍ପଲ୍ ଥିଲା, ହେଉଛି ଉତ୍ସର୍ପିନୀ ଆଉ ଅବସର୍ପିନୀ ଇଏ ହେଉଛି ରିଲେଟେଡ଼ ଟୁ ଜୈନିଜିମ୍ ଉପରେ ଥିଲା କ୍ୱେଶ୍ଚନ୍, କ୍ଲିୟର? ସେଇ ଉପରେ କହିଦେଲି। ସେଇ ପାଇଁ ଇଏ ହେଉଛି ବାତ ଲାଇଫ୍ର ତୁମ ଯେମିତି ଜୀବନର ହେଉଛି ପ୍ରୋଗ୍ରେସ୍ ହଉ, ଏ ଉତ୍ସର୍ପିନୀଟା ହେଉଛି ତୁମର ଅଧା। ଏଇ ଯେଉଁ ଫାଷ୍ଟ ଯେଉଁ ଉତ୍ସର୍ପିନୀ ଦେଖୁଛ, ଇଏ ହେଉଛି ଲାଇଫ୍ର ପ୍ରଥମ ଷ୍ଟେଜ୍, ଯେଟାରେ କି ତୁମର କ'ଣ ଜୀବନର ଉନ୍ନତି ହେଉ କିମ୍ବା ତୁମର ଜୀବନର ଯାହା ବି ଡେଭଲପମେଣ୍ଟ ହେଉ, ସୁଖ ଦୁଃଖ ବା ହ୍ୟାପିନେସ୍, ଷ୍ଟ୍ରେନ୍ଥ ଯାହା ବି ହେଉ, ଏଜ୍, ବଡି, ଯାହା ଜିନିଷ ବି ରହିଲା, ତୁମର ରିଲିଜିୟସ୍ କିଭଳିଆ କ'ଣ ଯାହା ବି, ଏଇସବୁ ଜିନିଷଟା ୱର୍ଷ୍ଟ କଣ୍ଡିସନଟା କେମିତି ତୁମର ବେଷ୍ଟ ରହିବ, ତ ତାର ଉପରେ ସେମାନେ ଏନଲାଇଟମେଣ୍ଟ ଉପରେ ତାଙ୍କର କାମ ଥିଲା, ଓକେ। ଇଏ ହେଉଛି କଥା। ଇଏ ହେଉଛି ଉତ୍ସର୍ପିନୀ ଆଣ୍ଡ ହେଉଛି ଅବସର୍ପିନୀ। ଯଦି ପଚାରେ କାହା ସହିତ ରିଲେଟେଡ଼, ଜୈନିଜିମ୍ ସହିତ ରିଲେଟେଡ଼, ତାହେଲେ ଅପସନ୍ ନମ୍ବର 2 ହେବ। ଆଉ 1କୁ କ'ଣ ପାଇଁ ଭୁଲ ହେଲା ନା 24ରେ ହେଉଛି କିଏ? ମହାବୀର ଯେଉଁ ଥିଲେ, 23ରେ ପାର୍ଶ୍ୱନାଥ ଥିଲେ, ଠିକ୍।
ତ ଅପସନ୍ ନମ୍ବର ଡି ହେଇଯିବ। ଦେନ୍ ହେଉଛି 23ଟା ଦେଖିବା। 23 ଏଠି କ'ଣ କୁହାହେଉଛି? ସିମ୍ପଲ୍ କ୍ୱେଶ୍ଚନ୍ ରହୁଛି। କ'ଣ ନା ଏମାନଙ୍କ ଭିତରେ କେଉଁଟା କରେକ୍ଟଲି ମ୍ୟାଚ୍ କର କହିଛି। କରେକ୍ଟଲି ମ୍ୟାଚ୍ କର କହିଛି। ସେ ପଚାରିଛି କ'ଣ? ଅପସନ୍ ଏରେ National Institute of Immunology। National Institute of ଇମ୍ୟୁନୋଲୋଜିଟା ଯଦି ଦେଖିବ, ସେ କେଉଁଠି ପଚାରିଛି? ବେଙ୍ଗଲୁରୁ ଦେଇଛି, ରାଇଟ୍। ଦେନ୍ ଟୁଟା କ'ଣ କୁହାହେଉଛି ଦେଖ ନା, ନ୍ୟାସନାଲ୍ ସେଣ୍ଟର ଫର୍ ହେଉଛି ସେଲ୍ ସାଇନ୍ସ। ସେଲ୍ ସାଇନ୍ସଟା ଏଇଟା କେଉଁଠି ନା ପୁନେ ଦିଆହେଇଛି। Then Centre for DNA finger printing and diagnosis, ଇଏ ହେଉଛି କେଉଁଠି? କଲିକତା, ତୁମର ନ୍ୟୁ ଦିଲ୍ଲୀ କଥା କୁହାହେଉଛି। ଦେନ୍ ଭୁବନେଶ୍ୱରରେ କ'ଣ କୁହାହେଉଛି? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଣ୍ଟ ଯେଉଁ ଜିନୋମ୍ ରିସର୍ଚ୍ଚ କରାଯାଉଛି, ଏଇ କଥା କୁହାହେଇଛି। ତ ଇଏ ନିଜେ ସବୁ ଜିନିଷ ଟିକେ ଦେଖିବ ଆହୁରି ଗୁଗୁଲରେ। ଓକେ, ଇଏ ହେଉଛି ତଥାପି କହିଦିଆହେଉଛି, ଇଏ ହେଉଛି ପୁନେ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍ ଇଏ ଅଛି। ଓକେ, ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍ ଅଛି। ଆଉ ଆର ଗୋଟେ ସର୍ଚ୍ଚ କରିଥିବ, ଏ ଗୋଟେ ସର୍ଚ୍ଚ କଲେ ବି ଜିନିଷ ଜାଣିପାରିବ ତା ଭିତରେ। ଓକେ, ଇଏ ହେଉଛି ଦେଖ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିଟା ଇଏ ହେଉଛି ବେଙ୍ଗାଲୁରୁରେ କି କେବେ ନାଇଁ। ତୁମେ ଦେଖିବ ଯଦି ଏହା ସର୍ଚ୍ଚ କଲେ କେଉଁଠି ବାହାରିବ? ତୁମ ନ୍ୟୁ ଦିଲ୍ଲୀ, ଇଏ ନ୍ୟୁ ଦିଲ୍ଲୀ ହେବ। ଆଉ ଯଦି ମୁଁ କହିବି ସେ ସେଣ୍ଟର ଅଫ୍ ଯେଉଁ ଡିଏନ୍ଏ କଥା, ସେଣ୍ଟର ଅଫ୍ ଡିଏନ୍ଏ ଯେଉଁ ଫିଙ୍ଗର ପ୍ରିଣ୍ଟିଂ କଥା, ଇଏ ତାହେଲେ କେଉଁଠି ହେବ? ଇଏ ହେଉଛି ନ୍ୟୁ ଦିଲ୍ଲୀ ଏଠି କରିଦିଆଯାଇଛି। ଇଏ ହେଉଛି ହାଇଦ୍ରାବାଦ ହେଇଯିବ, ହାଇଦ୍ରାବାଦ। କ୍ଲିଅର? ଇଏ ହାଇଦ୍ରାବାଦ। ଆଉ ହେଉଛି ଇଏ ଭୁବନେଶ୍ୱର ଦିଆହେଇଛି, ଇଏ ଭୁବନେଶ୍ୱର ହେବନି। ଇଏ କ'ଣ ହେବ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ତୁମର ହେଉଛି ପ୍ଲାଣ୍ଟ ଯେଉଁ ଜିନୋମ୍ ରିସର୍ଚ୍ଚ କଥା କୁହାହେଉଛି, ଇଏ କେଉଁଠି ହେଇଛି? ଇଏ ହେଉଛି ବି ନ୍ୟୁ ଦିଲ୍ଲୀରେ ଦେଖିବ ଯଦି। ଓକେ, ଇଏ ହେଉଛି କଥା। ଦେନ୍ ହେଉଛି 24th ଯିବା। 24th କ'ଣ କୁହାହେଇଛି? ଏଠି ହେଉଛି ବଢ଼ିଆ କଥା ଗୋଟେ। କାହାର ଉପରେ ସେଣ୍ଟେନ୍ସଟା ଦିଆହେଇଛି ନା କାର୍ବନ ଉପରେ। ଦେଖ, କାର୍ବନ ଆଣ୍ଡ ହେଉଛି it's compound ଉପରେ। Clear? With reference to carbon and its compound, which of the following statements is or are correct? ଏମାନଙ୍କ ଭିତରେ କେଉଁଟା କାର୍ବନ ଏବଂ ତାର ଯୌଗିକ ଯେଉଁଗୁଡ଼ା ତୁମେ ସିମ୍ପଲ୍ କହୁଛ, ରାଇଟ୍? ତ ଏମାନଙ୍କ ଭିତରେ କେଉଁ ପଏଣ୍ଟ ଗୁଡ଼ା ଠିକ୍ ଅଛି ଦେଖିବ। ତ ଦେଖ, ଫାର୍ଷ୍ଟ ପଏଣ୍ଟ ଏଠି ସେ କ'ଣ କୁହାହେଉଛି? ସିମ୍ପଲି ପ୍ରଥମ ପଏଣ୍ଟ କୁହାହେଉଛି ଡବଲ ବଣ୍ଡେଡ଼ ଯେଗୁଡ଼ା ବି କାର୍ବନ ଏଟମ୍ ରହୁଛି, ହାଇଡ୍ରୋକାର୍ବନ ଯେଗୁଡ଼ା ରହୁଛି, ସେଗୁଡ଼ା ଆଲକାଇଲିନ୍। କ୍ଲିୟର? ଏଠି କ'ଣ ଲେଖା ହେଲା? ଆଲକାଇନିନ୍। ଦେନ୍ ହେଉଛି ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି ଦେଖ, ଡାଇମଣ୍ଡଟା is chemically more active than ହେଉଛି ଗ୍ରାଫାଇଟ୍। କାହାର ଅପେକ୍ଷା ନା ଗ୍ରାଫାଇଟ୍ ଅପେକ୍ଷା ମୋର୍ କେମିକାଲି ମାନେ ଆକ୍ଟିଭ୍ କଥା କହିଦେଉଛି। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ କ'ଣ କୁହାହେଉଛି? ଏସିଟିଲିନ୍ is ହେଉଛି used for artificial ripening of fruit। ଏମାନଙ୍କ ଭିତରୁ କେଉଁଟା? ଏସିଟିଲିନ୍ଟା ହେଉଛି ମାନେ ଯେ ଫଳକୁ ପଚାଇବାରେ ଯେଉଁ ସାହାଯ୍ୟ କରିଥାଏ, ୱାନ୍ ଟାଇପ୍। ଦେନ୍ ହେଉଛି ଗ୍ରାଫାଇଟ୍ଟା ତୁମର ହେଉଛି କାହାର ଅପେକ୍ଷା ବିଦ୍ୟୁତର ସୁପରିବାହୀ, good conductor of heat। Okay, ଏଇ କଥା ସେ କୁହାହେଉଛି। ତ ଲାଷ୍ଟ ଆଡ଼ୁ ଆମେ ଯିବା। ଏ ପଏଣ୍ଟ ଯଦି ଦେଖିବ, ଗ୍ରାଫାଇଟ୍ ଏମିତିରେ ବିଦ୍ୟୁତର ଏ କୁପରିବାହୀ ନା ସୁପରିବାହୀ? Simple question. Graphite ସମସ୍ତେ ଜାଣିଛ ହେଉଛି ବିଦ୍ୟୁତର ସୁପରିବାହୀ, ଗୁଡ୍ କଣ୍ଡକ୍ଟର, ଇଏ ଠିକ୍ ହେବ। ଦେନ୍ ଏସିଟିଲିନ୍ ବା ତାର ଅନ୍ୟ ନାମଟା କ'ଣ କୁହାଯାଏ? ଏସିଟିଲିନ୍। ଏହା ଇଏ ହେଉଛି କାମ କ'ଣ? ଇଏ ହେଉଛି ଯାହା ବି ତୁମର ଫଳକୁ ହେଉଛି ଜଲ୍ଦି ଯେ ମାନେ ପାଚେଇବ, ଏଇସବୁ ଜିନିଷ। କ୍ଲିଅର? କିଭଳିଆ ଜଲ୍ଦି ରାଇପେନିଂ ହେବ, ତ ଏଇସବୁ ଜିନିଷ ଉପରେ ଏସିଟିଲିନ୍ କରାଯାଏ। କିନ୍ତୁ ଏଇ ଯେ ପ୍ରଥମ ପଏଣ୍ଟ ଏଠି ଦିଆହେଇଛି, ଏଇଟା ଡବଲ ବଣ୍ଡ ନା ଟ୍ରିପୁଲ୍ ବଣ୍ଡ ଅଛି? ଏଇ ଯେ ପ୍ରଥମ ଯେଉଁ ସେଣ୍ଟେନ୍ସ ଦିଆହେଇଛି, double bonded carbon atom hydrocarbon are alkylene, ତ ଏଠି ଯଦି ଦେଖିବା, ଇଏ ହେଉଛି ଟ୍ରିପୁଲ୍ ବଣ୍ଡ ଅଛି, ଡବଲ ବଣ୍ଡ ଯଦି ଦେଖ, ଡବଲ ବଣ୍ଡରେ କ'ଣ ହେବ? ଆଲକିନ୍ କହୁଛେ ଆମେ ନା, ଆଲକିନ୍ସ କହୁଛେ। ଏଟା ଆଲକାଇନ୍ କେମିତି ଆସିଯିବ? କ୍ଲିଅର? ତ ଆଲକିନ୍ କହିଲେ କେଉଁଟା? ଯେଗୁଡ଼ା ଆମେ ସି ଯେଉଁ କେତେ, ହଁ, CnH2n, ଏଇଗୁଡ଼ା ଠିକ୍ ନା ନାହିଁ? ଡବଲ ବଣ୍ଡ। ତ ଇଏ ହେଉଛି ମାର୍କ କରୁଥିବ। ତ ଏଇଠି ବି ଆନ୍ସର୍ ଆସିଯିବ। ଆଉ ଗ୍ରାଫାଇଟ୍ଟା ସବୁବେଳେ ଦେଖ, ଡାଇମଣ୍ଡ ନୁହେଁ, ଡାଇମଣ୍ଡ କେବେ ବି ନୁହେଁ। ଗ୍ରାଫାଇଟ୍ଟା ସବୁବେଳେ ହେଉଛି ଦେଖିବ ଯଦି କେମିକାଲି ମୋର୍ ଆକ୍ଟିଭ୍ ହେଉଛି ଡାଇମଣ୍ଡ ଅପେକ୍ଷା। କ୍ଲିଅର? ତ ଏଇଟା ଉଲ୍ଟି ହେଇଛି ସେଣ୍ଟେନ୍ସ, ଆଉ କିଛି ନାହିଁ। ତ ଅପସନ୍ ନମ୍ବର ମୁଁ କ'ଣ କହିଲି, ଦୁଇଟା ହିଁ ଠିକ୍ ଲାଗିଲା ଆଉ ଦୁଇଟା ହେଉଛି ଭୁଲ ରହିଲା। ତ ଅପସନ୍ କେଉଁଠି ହେଇଛି ଦେଖ, 24। 24 ତାହେଲେ କେଉଁଟା ହେବ ଆନ୍ସର୍ ନା 24 ଅବଭିୟସଲି ହେଉଛି ସିଟା ହେଇଯିବ ଆନ୍ସର୍। 3 4 ହେଲା, ଦେଖାହେଉଛି କେଉଁଟା? ଏଇଟା 3 4 ଆନ୍ସର୍ ହେଇଯିବ। ଦେନ୍ ଏଠି ହେଉଛି କ୍ୱେଶ୍ଚନ୍ ପଚରା ହୋଇଛି, ଖୁସଗଲ ଲେକ୍ଟା ଯେଉଁ କହୁଛ ତୁମର national park, Khusugul Lake National Park was recently added to କେଉଁଠି? ୟୁନେସ୍କୋ ୱାର୍ଲଡ ନେଟୱାର୍କ ଅଫ୍ ହେଉଛି ବାୟୋସ୍ଫିୟର, ଯେଉଁଟାକି ହେଉଛି ମାନେ ସିଚୁଏଟେଡ଼ କେଉଁ ଜାଗାରେ ଅବସ୍ଥିତ ଏଇଟା। ଓକେ, ଏଇ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ରହିଛି। ଏକ୍ଜାକ୍ଟ କ୍ୱେଶ୍ଚନ୍ଟା ବି ଆସିଥିଲା ଏଇଭଳିଆ ହେଉଛି କେତେ କେଠି ତୁମର ହେଉଛି OPSC 2021 ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଥିବ, ତ ଏଇଠି ଆସିଥିଲା ସେଇ କ୍ୱେଶ୍ଚନ୍ଟା, ମୁଁ ଏଠି କପି ପେଷ୍ଟ କରିଛି। ତ ଏଇଟା ହେଉଛି କୋସଭାଲ ଯେଉଁ ଲେକ୍ଟା ତୁମର ଏଇ ଉପରେ ସେଣ୍ଟେନ୍ସଟା ଥିଲା ବୋଧେ ଏଇଠି। I Hope ଏଇଠି ଦେଖିଦେବା, 1 2। ତ କାହା ଉପରେ ଥିଲା ସେ ହେଉଛି ସେଣ୍ଟେନ୍ସଟା ହେଉଛି ଯଦି ଦେଖିବ, ଏଇଟା ତୁମର OPSC 2021ର। ଓକେ, ତ ସେ ପଚାରିଥିଲା ସେଇ ମାଙ୍ଗଲିଆର ଲେକ୍ଟା ଉପରେ ଆପଣଙ୍କର ହେଉଛି କ୍ୱେଶ୍ଚନ୍ ରହିଥିଲା। ସେଇ ମାଙ୍ଗଲିଆ ଲେକ୍ଟା ସେଇ ପାଇଁ ଜାଣିବା ଦରକାର ହେଉଛି, ତାପରେ କ୍ୱେଶ୍ଚନ୍ଟା ଥିଲା। ଓକେ, ତ ଏଇଠି ଦେଖ 20, ଏଇଟା question number 14। Question number 14 ଏଇଠି କ'ଣ କୁହାଯାଇଛି? କୁଶବାଲ ଲେକ୍ ଏଇଠି ପଡ଼ିଥିଲା। Kushwal Lake National Park of Mangalia has been added to World Network of ହେଉଛି ବାୟୋସ୍ଫିୟର ରିଜର୍ଭ ବାଇ ହେଉଛି ୟୁନେସ୍କୋ। ତ ଏଇ ଷ୍ଟେଟ୍ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ, ତିନିଟା ଷ୍ଟେଟମେଣ୍ଟ, ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଥିଲା, ଏମାନଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚରା ହେଇଥିଲା। କ୍ଲିୟର? ପ୍ରଥମ ୱାନ୍ଟା ପଚରା ହେଇଥିଲା, this decision was taken by the 36th session of the ହେଉଛି International Coordinating Council of main and ହେଉଛି ବାୟୋସ୍ଫିୟର ରିଜର୍ଭ ଯେଉଁ ତୁମେ କହୁଛ ପ୍ରୋଗ୍ରାମଟା ଥିଲା, ଯେଉଁ MBP programme, right? ତା ପୁଣି ଆଉ ସେକେଣ୍ଡ ପଏଣ୍ଟ ଦିଆହେଇଥିଲା କ'ଣ ଦେଖ, ଥାର୍ଡ଼ ପଏଣ୍ଟରେ ପୁଣି ବେସିକ୍ ଦିଆହେଇଥିଲା ବାୟୋସ୍ଫିୟର ତୁମ ଯେଉଁ ନେଟୱାର୍କ ଗୁଡ଼ାକ ତ କେବେ କ'ଣ ରହିଥିଲା। ଓକେ, ଏଇଭଳିଆ କ୍ୱେଶ୍ଚନ୍ ରହିଥିଲା। ଏଇ କ୍ୱେଶ୍ଚନ୍ରୁ ସେଇଟା କପି ପେଷ୍ଟ କରାହେଇଛି, ଆଉ କିଛି କରାହେଇନି। ଓକେ, ତ ଏଇ କ୍ୱେଶ୍ଚନ୍ ହେଉଛି ଦିଆହେଇଥିଲା। ତ 21 ଏଇଠି କ'ଣ ହେଇଯିବ? ଅପସନ୍ ତୁମ ସି ହେଇଯିବ, ଏଇଠି ଆନ୍ସର୍ ହେଇଯିବ ମାଙ୍ଗଲିଆ। କ୍ଲିୟର? ତ କ୍ୱେଶ୍ଚନ୍ ନମ୍ବର 25 ହେଉଛି ଅପସନ୍ ନମ୍ବର। ଦେନ୍ 26 ଯିବା। 26 ଦେଖ, ସେ ମ୍ୟାଚିଂ କରିବା ପାଇଁ କହିଛି। ଲେଫ୍ଟ ସାଇଡ଼୍ରେ ତୁମର କିଛି ଇନଷ୍ଟ୍ରୁମେଣ୍ଟ କଥା ଦିଆହେଇଛି, ରାଇଟ୍ ସାଇଡ଼୍ରେ ତାର କିଛି ଫାଙ୍କସନ୍ ଗୁଡ଼ା ଦିଆହେଇଛି, ତାର କାମ ଗୁଡ଼ା। ତ ଡାଇନାମୋର ଫାଙ୍କସନ୍ ତ କାମ ସମସ୍ତେ ଜାଣିଛ, ମାଇକ୍ରୋଫୋନ୍ର କାମ ଆଉ ଲାଉଡ଼ ସ୍ପିକରର କାମ କ'ଣ? ମାଇକ୍ରୋଫୋନ୍ ସାଉଣ୍ଡକୁ, ସାଉଣ୍ଡଟା ହେଉଛି ବାହାରେ, ଲାଉଡ଼ ସ୍ପିକର ସାଉଣ୍ଡଟା ତ ଶୁଣୁଛି ନା। ଲାଉଡ଼ ସ୍ପିକରରେ ଯେତେବେଳେ ତୁମେ କହୁଛ, ଲାଉଡ଼ ସ୍ପିକରଟା ବାଜିଲେ କେମିତି ସାଉଣ୍ଡଟା ହେଉଛି ବାହାରକୁ ଆସୁଛି ନା, ଠିକ୍ ନା ନାହିଁ? ତ ଯାହା ବି ହଉ, ସେ ସାଉଣ୍ଡଟାକୁ ହେଉଛି ଇଲେକ୍ଟ୍ରିକ୍ ଏନର୍ଜିରୁ, ସେ ସାଉଣ୍ଡ ହେଉଛି ଇଲେକ୍ଟ୍ରିକ୍ ଏନର୍ଜିରୁ ୱାନ୍ ଟାଇପ୍ ଅଫ୍ ସାଉଣ୍ଡ ଏନର୍ଜିକୁ ବାହାରୁଛି। ଦେଖିବ ଯଦି ଇଏ ବି ଭୁଲ ଆସୁଛି। ସେଇଭଳିଆ ଇଏ ମାଇକ୍ରୋଫୋନ୍ ମୁଁ କହୁଛି, ସପୋଜ ଏଇଟା ମାଇକ୍ରୋଫୋନ୍ ରହୁଛି, ତ ଏଠି କହିଲା ପରେ ଯାଇକି ସେ ହେଉଛି ସାଉଣ୍ଡରୁ ଇଲେକ୍ଟ୍ରିକାଲକୁ ନେଉଛି ଜିନିଷ, ଠିକ୍ ନା ନାହିଁ? ତ ଇଏ ଉଲ୍ଟା ଦେଇଦେଇଛି। ଦେନ୍ ହେଉଛି ଦେଖିବ ଲାଇଟ୍ କଥା, ଦେଖ ଟ୍ୟୁବ୍ ଲାଇଟ୍ କଥା ଏଠି କ'ଣ କୁହାହେଇଛି? ଇଏ ହେଉଛି ଲାଇଟ୍ ଏନର୍ଜିରୁ ହେଉଛି ତୁମର ଇଲେକ୍ଟ୍ରିକାଲ ଏନର୍ଜି କହୁଛି, ଇଲେକ୍ଟ୍ରିକାଲ ଏନର୍ଜିରୁ ଲାଇଟ୍ ଏନର୍ଜି, ଠିକ୍ ହବ, ଇଲେକ୍ଟ୍ରିକାଲ ଏନର୍ଜିରୁ ସେ ଲାଇଟ୍ ଏନର୍ଜିକୁ ଦେଉଛି, ଠିକ୍ ନା ନାହିଁ? ଏଇଟା ହେଉଛି ସପୋଜ ଲାଇଟ୍ ଯେଉଁ ୱାନ୍ ଟାଇପ୍ ଅଫ୍, ତ ଇଏ ହେଉଛି ଦେଖିବ ତୁମର ଏମିତି ଦେଉଛି, ଇଲେକ୍ଟ୍ରିକାଲ ଏନର୍ଜିରୁ ଯାହା ବି ଗଲା ଇଏ ହେଉଛି ଲାଇଟ୍ ଏନର୍ଜି ଦେଲା। ତ ଅବଭିୟସଲି ଇଏ ହେଉଛି ଅପସନ୍ ନମ୍ବର 4 ଆସିବ। ଡାଇନାମୋଟା ବି କନଭର୍ଟ କରିଥାଉଛି ମେକାନିକାଲ, ଏଇଟା ବେସିକ୍ କ୍ୱେଶ୍ଚନ୍, ଠିକ୍ ନା ନାହିଁ? 1 4 କେଉଁଠି ଅଛି ଦେଖ, 1 4 ଅପସନ୍ ନମ୍ବର ଡି ହେଇଯିବ। ଓକେ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 27 ଏଠି କ'ଣ କୁହାଯାଉଛି? Match the following list 1 and 2, select the correct answer from the ଦିଆହେଇଛି। ଖାଲି ଆନ୍ସର୍ ଜଲ୍ଦି କହୁଛି, ନହେଲେ ଲେଟ୍ ହେବ। ଓକେ, ଏସବୁ ଜିନିଷ ଖାଲି ହାଲକା ହାଲକା କହିଦେଉଛି। ଦେନ୍ ଟର୍ମିନୋଲୋଜି କିଛି ଦିଆହେଇଛି ଏବଂ ତାର ହେଉଛି ଡେସ୍କ୍ରିପସନ୍ ଦିଆହେଇଛି। ଏପିକାଲଚର ସମସ୍ତେ ଜାଣିଛ, ଇଏ ହେଉଛି କ'ଣ? ମହୁମାଛି ପାଇଁ ଚାଷ ଯେଉଁ କରାଯାଏ, honey production. Then pisciculture fish ପାଇଁ, ଦେନ୍ ସେରିକଲଚର ହେଉଛି ଅବଭିୟସଲି ହେଉଛି ସିଲ୍କ ପାଇଁ ତୁମର ଯେଉଁ ଏଇ ରହିଲା। ଭିଟିକଲଚର ହେଉଛି ଅଙ୍ଗୁର ପାଇଁ, ଯେହେତୁ ଗ୍ରାପ୍ସ ପାଇଁ। ଓକେ, ଇଏ ହେଉଛି ସବୁଗୁଡ଼ା ରହିଛି। ଭିଟିକଲଚର ବି 2027 OPSC OSରେ କ୍ୱେଶ୍ଚନ୍ ଆସିସାରିଛି। କ୍ଲିୟର? ତ ଏଇ ହେଉଛି ସବୁ କ୍ୱେଶ୍ଚନ୍। ଇଏ ହେଉଛି ରହିଲା, ଇଏ ହେଉଛି ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଏଇ ହେଉଛି କଥା। ଦେନ୍ ଯଦି ଦେଖିବା question number 28, question number 28 କ'ଣ କୁହାହେଉଛି? How much invested for the ହେଉଛି decided by the Government of India. Government of India ଦ୍ୱାରା ଇନଭେଷ୍ଟେଡ୍ କେତେ କରାହେଇଛି ନା 100 ତୁମର ମେଟ୍ରିକ୍ ଟନ୍, 100 ମେଟ୍ରିକ୍ ଟନ୍ ହେଉଛି କୋଇଲା ଯେଉଁ ଗ୍ୟାସିଫିକେସନ୍ ବାଇ ହେଉଛି କେତେ ସୁଦ୍ଧା କରାଯିବ ନା 20। ଏ ହେଉଛି ଗୋଟେ ଟାର୍ଗେଟଟା। ଏ ପ୍ରହ୍ଲାଦ ଯୋଶୀ ଯେତେବେଳେ ତୁମର କ'ଣ କହିଥିଲେ, ୟୁନିୟନ ଯେ କୋଲ୍ ମିନିଷ୍ଟ୍ରି ପ୍ରହ୍ଲାଦ ଯୋଶୀ ଜାଣିଛ, ପ୍ରହ୍ଲାଦ ଯୋଶୀ ସେ ହେଉଛି ଏଇ ଷ୍ଟେଟମେଣ୍ଟଟା ହେଉଛି ଏଠି ଭାଷଣରେ କହିଥିଲେ, ଆଉ କିଛି ନାହିଁ। ତ ଇଏ ହେଉଛି 4 ଲାଖ ହେଉଛି ୱାନ୍ ଟାଇପ୍ ଅଫ୍ 4 ଲାଖ କରୋଡ଼ର ହେଉଛି କୋଏଲ୍ ଗ୍ଲାସିଫିକେସନ୍ କଥା କୁହାଯାଇଥିଲା। ଓକେ, କୋଏଲ୍ ଗ୍ଲାସିଫିକେସନ୍ କ'ଣ ଏବଂ ତାର ଇମ୍ପୋର୍ଟାଣ୍ଟ କ'ଣ, ଏସବୁ ପ୍ରିଭିୟସଲି ଯେଉଁମାନେ ବି ଦେଖିଥିବ ଏଇରେ ବି ବୁଝେଇଛି ବାରମ୍ବାର, ଠିକ୍ ନା ନାହିଁ? ଦେନ୍ ହେଉଛି 29। 29ରେ ହେଉଛି କ'ଣ ନା which is the name of National Museum of Custom and GST? National Museum of Custom and GST ଯେଉଁଟାକି ତୁମର ଲୋକେଟେଡ଼ ରହିଛି କେଉଁଠି? ଗୋଆରେ। ତ ସେଇଟା କ'ଣ ଏଇଟା? ତ ସାଲାରଜଙ୍ଗ, ଧାରର, ଦେନ୍ ହେଉଛି ବିରାସତ, ଦେନ୍ ହେଉଛି ସଂଗଠନ, ଦେନ୍ ହେଉଛି ସଂଗଠନ। ଏମାନଙ୍କ ଭିତରୁ କେଉଁଟା ରହିବ କହିଛି। ତ ଏମାନଙ୍କ ଭିତରୁ ଦେଖିବା ଧାରରଟା ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। କ୍ଲିଅର? ଧାରର ହେଉଛି ଏଠି ଆସିବ। ଧାରରଟା ହେଉଛି କ'ଣ? ପାଣିଜି। ଗୋଆର ଆମର ଏଠି କେଉଁଠି? ପାଣିଜି ଜାଣିଥିବ। ଗୋଆର କ'ଣ ମାଣ୍ଡଭି ରିଭର ଶୁଣିଥିବ, ପଚାରିବେ କ୍ୱେଶ୍ଚନ୍। ତ ସେ ମାଣ୍ଡଭି ରିଭର ପାଖାପାଖି ଏଇଟା ହେଉଛି ନାମଟା କିଛି କିଛି ନାହିଁ, ଅପସନ୍ ନମ୍ବର ବି ହେଉଛି ଆନ୍ସର୍ ରହିବ, ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ଦେନ୍ ଏଇଠି ହେଉଛି ଆଉ ଗୋଟେ କଥା, କ୍ୱେଶ୍ଚନ୍ ନମ୍ବର 30 ଦେଖ। 30 ହେଉଛି ଇଏ ହେଉଛି ପ୍ଲେସ୍ ଗୁଡ଼ା ନିଜେ ଟିକେ ସର୍ଚ୍ଚ କରିବ ଏସବୁ ଜିନିଷ। ଓକେ, ତ ଆହୁରି ବେଟର୍ ଜାଣିପାରିବ ନିଜେ। ହେଉଛି ଦେଖ ସାୱା ଯେଉଁ ଲେକ୍ଟା, ସାୱା ଲେକ୍ଟା ଯଦି କହିବ, ଇଏ ହେଉଛି କେଉଁଠି ଆସିବ? ଇଏ ହେଉଛି କିଛିଟା ଜିନିଷ କହିଦେଉଛି ଦେଖ, ଯେମିତିକି ଗାଜି ଟ୍ରି, ମାନେ ଏଇ ସ୍ନେକ୍ ଆଇଲ୍ୟାଣ୍ଡଟା ଏଇଟା ଯେଉଁ କୁହାହେଇଛି ସ୍ନେକ୍ ଆଇଲ୍ୟାଣ୍ଡଟା। ସ୍ନେକ୍ ଆଇଲ୍ୟାଣ୍ଡଟା କହିଲେ କ'ଣ? ଯେଉଁଟା କହିଛି ଜିମ୍ନି ଆଇଲ୍ୟାଣ୍ଡ ତୁମେ କହୁଛ, ଏଇଟା ନ୍ୟୁଜ୍ରେ ଥିଲା ୟୁକ୍ରେନ୍ ସାଙ୍ଗରେ ରିଲେଟେଡ଼୍। ତ ଯେଉଁ ଜିମିନି ଆଇଲାଣ୍ଡ ଯେଉଁ କହୁଛ, ଠିକ୍ ନା ନାହିଁ? ତ ଏଇଟା ହେଉଛି ସ୍ନେକ୍ ଆଇଲାଣ୍ଡ କୁହାଯାଏ। ତ ଇଏ ହେଉଛି ତୁମର ପାଖାପାଖି ଯଦି ଦେଖିବ, ଇଏ ହେଉଛି କେଉଁଠି, ମାନେ କେଉଁଠି ବ୍ଲାକ୍ ସିରୁ ଯଦି ଦେଖିବ ଲୋକେଟେଡ଼ ରହୁଛି। ତ ଇଏ ହେଉଛି ଦେଖିବ, ଯେତେବେଳେ ଏଇଟା ନ୍ୟୁଜ୍ରେ ତୁମ ଥିଲା ନା, ଯେତେବେଳେ ଏଇ ରାସିଆ ଯେଉଁ ମିଲିଟାରୀ ଗୁଡ଼ା ସବୁ ଆଟାକ୍ କରିଥିଲେ ନା, ଯେତେବେଳେ କ'ଣ ଏଇ ପାଖାପାଖି ଏଠି ବହୁତ ଲସ୍ ହେଇଥିଲା ଏଇ ଜାଗାଟା। ତ ସେଇ ପାଇଁ ଇଏ ହେଉଛି ନ୍ୟୁଜ୍ରେ ସେତେବେଳେ ଥିଲା ସ୍ନେକ୍ ଆଇଲାଣ୍ଡ। ତ ସ୍ନେକ୍ ଆଇଲାଣ୍ଡ ଇଏ ୟୁକ୍ରେନ୍ର ତୁମର ୱାନ୍ ଟାଇପ୍ ଅଫ୍ ପାର୍ଟରେ ଯିବ। କ୍ଲିୟର? ତ ଇଏ ହେଉଛି କଥା, ଆଉ କିଛି ନାହିଁ। ଆଉ ଗୋଟେ ମ୍ୟାଚ୍ କରିଦେଉଛି, ଦେଖ, ଅପସନ୍ ନମ୍ବର ଇଏ ହେଉଛି ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ଏଟା ହେଇଯିବ? ତୁମର ଇରାକ ହେଇଯିବ ସାୱାର ଲେକ୍। ଦେନ୍ ହେଉଛି ବିଟା ହେଇଯିବ କେଉଁଠି ନା ଇଏ ହେଉଛି ଇସ୍ରାଏଲ ହେଇଯିବ। ଦେନ୍ ହେଉଛି ସିଟା ହେଇଯିବ ଫୋର୍ଟା ଇଣ୍ଡିଆ। ଦେନ୍ ସେନାଟିଓ ଶୁଣିଥିବ ଇଏ ବି, ଠିକ୍ ନା ନାହିଁ? ଇଏ ହେଉଛି ବାରମ୍ବାର କ୍ୱେଶ୍ଚନ୍ ରହୁଛି। ଆଉ ଯାହା ବାକି ରହିଲା ତାକୁ ଜିନିଷ ସର୍ଚ୍ଚ କରିବ, ଆଉ କିଛି ସେମିତି ଏଇଠି ନାହିଁ। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 31। 31ରେ ଏଇଠି ସେ କ'ଣ ପଏଣ୍ଟ ଦିଆଯାଇଛି ନା ଦେଖ, with reference to Mughal architecture, ମୋଗଲର ଯେଉଁ ଆର୍କିଟେକ୍ଚର ରହିଲା, ତ ଏଠି ଗୋଟେ ଟର୍ମ ଦିଆଯାଇଛି, ଦେଖ କ'ଣ, ନୌବତ ଖାନା। ନୌବତ ଖାନା। ତ ଏଇଟା ହେଉଛି କ'ଣ ଜିନିଷକୁ ରିଫର୍ କରୁଛି, ଦର୍ଶାଉଛି? ସିମ୍ପଲ୍। ତ ନୌବତ ଖାନାଟା ଯେଟା କ'ଣ ଜିନିଷଟା ଥିଲା? ନୌବତ ଖାନାଟା ଯଦି ଦେଖିବ, ଖାଲି ନୁହେଁ ଯେ ଆକବର କଥା, ଆକବର ନୌବତ ଖାନା ଜାଣିଛ ନା? ଇଏ ହେଉଛି ଆକବର ହେଉଛି ଫତେପୁର ସିକ୍ରି ଠାରେ ତୁମର ୱାନ୍ ଟାଇପ୍ ଅଫ୍ କରିଥିଲେ। ଶାହଜାହାନ ବି କରିଥିଲେ, ସେମିତି ନୁହେଁ ଯେ ଦିଲ୍ଲୀରେ ହେଉଛି ରେଡ଼୍ ଫୋର୍ଟ ପାଖରେ। ତ ନୌବତ ଖାନାରେ କ'ଣ କରାଯାଏ ଜିନିଷ, କ'ଣ କରାଯାଏ ସେଠି? ହେଉଛି ସିମ୍ପଲି ତୁମର ଯଦି ଦେଖିବ, ମ୍ୟୁଜିକ୍ ପ୍ଲେ କରାଯାଏ ଦିନକୁ ପାଞ୍ଚ ଥର। ଦିନକୁ ପାଞ୍ଚ ଥର ସେଇଠି ମ୍ୟୁଜିକ୍ ୱାନ୍ ଟାଇପ୍ ପ୍ଲେ କରାଯାଇଥାଏ। କ୍ଲିୟର? ତ ଏରାଉଣ୍ଡ ହେଉଛି ଯାହା ବି ତାଙ୍କର ପ୍ରଫେସର ଆୱାର ଯାହା ବି ରହିଥିଲା, ତ ସେଇ ସମୟ ଭିତରେ ସେମାନେ ଦିନକୁ ପାଞ୍ଚ ଥର ନିହାତି ଆଟଲିଷ୍ଟ ନବତଖାନାରେ ଏଇ କରୁଥିଲେ। ତ ଅବଭିୟସଲି ଯଦି ସେଇ ଆକାରରେ ଯଦି ଆନ୍ସର୍ଟା ଦେଖିବ, ତାହେଲେ ମୁଁ ଯେମିତି କହିଲି କେଉଁଟା ହେବ? ଅପସନ୍ ନମ୍ବର ବି ଆସୁଛି। ଡ୍ରମ୍ ହେଉଛି ହାଉସ୍, ଯେଉଁଟାକି ସେରିମୋନିଆଲ ହେଉଛି ମ୍ୟୁଜିକ୍ ତୁମର ପ୍ଲେ କରିଥାଏ। କ୍ଲିୟର? ଇଏ ହେଉଛି କଥା। ଏଇଠି ଆଉ ସେମିତି କିଛି ନାହିଁ, ଆଉ ସବୁ ପଢ଼ି ପାରିବ ସେମିତି। ଆଟେଣ୍ଡ, I Hope attend କରିଥିବ ଏସବୁ ଜିନିଷ। ଦେନ୍ ହେଉଛି ଦିଆହେଇଛି ଥ୍ରୀ ଜେମ୍, ତିନିଟା ହେଉଛି ଜେମ୍ କଥା କହିଛି। ନବରତ୍ନ ଯେମିତି ଆମେ ଶୁଣିଛେ ନାଇନ୍ ଜେମ୍, ତ ଏଇଠି ହେଉଛି ତ୍ରିରତ୍ନ ବା ତିନିଟା ଜେମ୍। କିଏ କିଏ ନା ପାମ୍ପା, ପନ୍ନା ଆଉ ହେଉଛି ରାନା, ଏଇ ତିନି ଜଣ। Okay, Pampa, Panna, Ranna are associated with which of the following language? Which of the following language? କେଉଁ ଲାଙ୍ଗୁଏଜ୍ ସହିତ? ଓଡ଼ିଆ ଦିଆହେଇଛି, ମାଲାୟାଲମ ଦିଆହେଇଛି, କାନାଡ଼ା ଦିଆହେଇଛି, ତାମିଲ ଦିଆହେଇଛି। କ୍ଲିୟର? ତ ଏ କିଛି ନୁହେଁ, ପାମ୍ପା ପନ୍ନା ଯଦି ଦେଖିବ, ଏଗୁଡ଼ା କେଉଁଗୁଡ଼ା? ଯେଉଁ ପାମ୍ପା ଯେଉଁ କହୁଛ, ଇଏ ହେଉଛି ଜୈନ ରାଇଟରଟା ଗୋଟେ ଥିଲା। କ୍ଲିୟର? ଜୈନ ରାଇଟରଟା ଥିଲା। ଇଏ ହେଉଛି ଯଦି ଦେଖିବ, ଏମାନେ ହେଉଛି କାନାଡ଼ା ଲିଟରେଚରର ହେଉଛି ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ଆଉ କିଛି ନାହିଁ। କାନାଡ଼ା ଯେଉଁ ଲିଟରେଚର, ତୁମର ଅପସନ୍ ନମ୍ବର କାହିଁ ସି ଗଲା, ଆଉ ଏଠି କିଛି ନାହିଁ। ଓକେ, ଦେନ୍ ଦେଖିବା ହେଉଛି 33। 33 ହେଉଛି କ'ଣ? Which of the following can not ହେଉଛି ୟୁଜ୍ ହେଉଛି ରିଡ୍ୟୁସ୍ ଇନଫ୍ଲେସନ୍? ଓକେ, ଇଏ ଅପସନ୍ ନମ୍ବର ଡି ହେବ। ଇଏ ହେଉଛି ଆଉ କହୁନି, ଆନ୍ସର୍ କହିଦେଉଛି ଆଟେଣ୍ଡ। ଏହା ହେଉଛି କାରଣ ପୂର୍ବରୁ କହିଥିଲି କେମିତିକା ଇନଫ୍ଲେସନ୍ ଟେକେଲ୍ କରାଯିବ, ଇନଫ୍ଲେସନ୍ ବଢ଼ିଲେ ତାର ପାଇଁ ହେଉଛି କ'ଣ ରହୁଛି ଟୁଲ୍ ଗୁଡ଼ା। କ୍ଲିୟର? ଏସବୁ ଜିନିଷ ପ୍ରିଭିୟସଲି ବି ଯାହା ବି ମକ୍ ଟେଷ୍ଟ କହିଛି, ତ ତାପରେ ଡିସ୍କସ୍ କରିଛି, ତେଣୁ ଏଠି ଟାଇମ୍ ଆଉ ଏଇ କରୁନି। ତ ଏଇ ଅପସନ୍ ନମ୍ବର ଡି ହେଇଯିବ ଏଠି correct answer. Okay, then 34। 34 ଏଠି ସେମିତି ପଚରା ହେଇଛି, right to education, right to education କଥା କୁହାହେଇଛି। କ୍ଲିୟର? ସେ ପଚାରିଛି, ଦେଖ, ପ୍ରଥମ ସେଣ୍ଟିମେଣ୍ଟ ପଢ଼। ଏଠି କ'ଣ କହିଛି ନା ସିମ୍ପଲ୍ କୁହାହେଇଛି ନା it places obligation on ହେଉଛି କାହାର? ଷ୍ଟେଟ୍ ଉପରେ, to provide free and compulsory education to all children of the age କେତେ? 6ରୁ ତୁମର ହେଉଛି 14 ବର୍ଷ ଭିତରେ ହେଉଛି ଏଜୁକେସନ୍ ପ୍ରୋଭାଇଡ଼ କରିବ। ଅବଭିୟସଲି ଇଏ ହେଉଛି ପଏଣ୍ଟ ଥିଲା, ଦେଖିବ ଯଦି କରେକ୍ଟ, ଠିକ୍ ନା ନାହିଁ? 6ରୁ 14 ବର୍ଷ। ଦେନ୍ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି this right is available only to citizen, not to foreigner. କେବଳ ଇଏ ହେଉଛି ସିଟିଜେନ୍ ମାନଙ୍କୁ, କେବଳ ଫରେନର ମାନଙ୍କୁ ନୁହେଁ। ଆଚ୍ଛା, ମୁଁ କହିଥିଲି ଫରେନର ମାନଙ୍କୁ କେଉଁ ରାଇଟ୍ ଗୁଡ଼ା ସବୁ ପ୍ରୋଭାଇଡ଼ କରାଯାଏ? ସବୁ 15 16 ଦେଖିବ, 15, 16, 19, 29, 29, 30, ଏଇତିକି ଜିନିଷ ସବୁ ଯେଗୁଡ଼ାକି ଖାଲି ଓନ୍ଲି ସିଟିଜେନ୍ ମାନଙ୍କ ପାଇଁ ଆମର ଏଇସବୁ। ଆର ଗୋଟା ସବୁ ପ୍ରାୟତଃ ଅବଭିୟସଲି ହେଇଛି not two citizen ଲେଖିଦେଇଛି, not two foreigner ଲେଖି ଦିଆହେଇଛି। ତ ଅବଭିୟସଲି ଟୁ ପଏଣ୍ଟଟା ହେଉଛି ଦେଖିବ ଯଦି ଏଇଟା ଭୁଲ ହେଇଯିବ। ଓକେ, ତ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଏଇଠି ଆନ୍ସର୍ କରେକ୍ଟ। ଓକେ, ଆଉ ଯାହା ରହିଲା ଆଟେଣ୍ଡ କରିଥିବ ଏସବୁ ଜିନିଷ। ଦେନ୍ ହେଉଛି 35। 35 କ'ଣ କୁହାହେଉଛି ନା which of the following, ଏମାନଙ୍କ ଭିତରୁ କେଉଁଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଡ଼େଡ଼ କରିଥିଲେ? ସର୍ଦ୍ଦାର ପଟେଲ କେଉଁ କମିଟିଟା ଏଠି ଏମାନଙ୍କ ଭିତରୁ ହେଡ଼େଡ଼ କରିଥିଲେ ବା କେଉଁଟାରେ ସେ ସଭାପତି ତାଙ୍କର ୱାନ୍ ଟାଇପ୍ ଅଧ୍ୟକ୍ଷ ଗ୍ରହଣ କରିଥିଲେ? ଏଠି ଯଦି ଦେଖିବ ତ ପ୍ରଥମ ପଏଣ୍ଟ କ'ଣ ଦିଆହେଇଛି ଯେ ପ୍ରଥମ କମିଟି ଦିଆହେଇଛି, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ଦିଆହେଇଛି। ଅବଭିୟସଲି ସେଠି ଥିଲେ ସେ ନିଜେ ବି ତାକୁ, ସେଇ ପାଇଁ ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କ'ଣ ବିସ୍ମାର୍କ ବା କୁହାଯାଏ ୱାନ୍ ଟାଇପ୍ ଅଫ୍ ଇଣ୍ଡିଆର। ତ ଇଏ ହେଉଛି ରହିଲା। ସେକେଣ୍ଡ ପଏଣ୍ଟ ହେଉଛି ଆଡ଼ଭାଇଜାରୀ କମିଟି ଅନ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ମାଇନରିଟି ଆଣ୍ଡ ହେଉଛି ଟ୍ରାଇବାଲ ଟ୍ରାଇବାଲ୍ ଆଣ୍ଡ ଏକ୍ସକ୍ଲୁଡେଡ଼ ଏରିଆ ଉପରେ କଥା କହିଛି। ଇଏ ବି ଠିକ୍ ହେବ, ଇଏ ବି ଠିକ୍ ହେବ। ଦେନ୍ ଷ୍ଟେଟ୍ କମିଟି କଥା ଦିଆହେଇଛି। ଷ୍ଟେଟ୍ କମିଟି କେମିତି ହେଇଯିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ କିଏ? ଇଏ ହେଉଛି ଜବାହରଲାଲ ନେହେରୁ, ଠିକ୍ ନା ନାହିଁ? ଜବାହରଲାଲ ନେହେରୁ। ତ ଅବଭିୟସଲି 1 2 ହେଉଛି କେଉଁଠି ହେଇଛି ଦେଖ, ଆନ୍ସର୍ ସେଇଟା ହେବ। 1 2 କେଉଁଠି? ଏଇଠି ଅଛି, ଅପସନ୍ ନମ୍ବର ଏ ହେଇଯିବ, ଠିକ୍। ଦେନ୍ 36। 36 କ'ଣ କୁହାହେଉଛି ନା, which of the following forest that are ହେଉଛି found in the Western Ghat? କେଉଁ କେଉଁ ଜାଗାରେ, ମାନେ କେଉଁ ଫରେଷ୍ଟଟା ଏଇ ଜାଗାରେ ମିଳିଥାଏ ସେ କହୁଛି ନା, ୱେଷ୍ଟର୍ଣ୍ଣ ଘାଟରେ ମିଳିଥାଏ, ନର୍ଥ ଇଷ୍ଟ ହିଲ୍ ରିଜନରେ ବି ମିଳିଥାଏ, ଆଉ ତୁମର ଆଣ୍ଡାମାନ ନିକୋବର ରିଜନରେ ବି ମିଳିଥାଏ। ଏମାନଙ୍କ ଭିତରୁ ସେ ଦେଇଛି ଅପସନ୍ ମାଙ୍ଗ୍ରୋଭ ଫରେଷ୍ଟ କଥା କହିଛି, କିମ୍ବା ଡ୍ରାଏ ଡେସିଡିୟସ୍ ଫରେଷ୍ଟ କହିଛି, କିମ୍ବା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ କଥା କହିଛି, କିମ୍ବା ତୁମର ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ କିମ୍ବା ହେଉଛି ସେମି ଡେଜର୍ଟ ବା ଡେଜର୍ଟ ଭେଜିଟେସନ୍ ଯେଗୁଡ଼ା ମିଳିଥାଏ କହୁଛି। ତ ଏମାନଙ୍କ ଭିତରେ କେଉଁଟା ଏଇ ତିନିଟା ଜାଗାରେ ଯାକ ମିଳିଥାଏ? ତ ଏ ଅପସନ୍ ନମ୍ବର ଦେଖ, ଇଏ ଅପସନ୍ ନମ୍ବର ସି ହେଇଯିବ, ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ହେବ। ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟରେ ମୁଁ କହିବି ବାର୍ଷିକ ବୃଷ୍ଟିପାତ ବା ଆନୁଆଲ୍ ରେନଫଲ୍ କେତେ? ତ ଟୁ ଦେଖିବ, ଟୁ ଯେଉଁ ବାର୍ଷିକ 200 ସେଣ୍ଟିମିଟରରୁ ଅଧିକ ରହୁଥିବ ନା କେତେ? ଓକେ, ଏଇ ହେଉଛି କଥା। ଆଉ ହେଉଛି ଟେମ୍ପରେଚରଟା କେତେ ରହିଥାଏ, ସେଠି ବି ପଚାରେ କ୍ୱେଶ୍ଚନ୍, ଟେମ୍ପରେଚର କେତେ ରହିଥାଏ, ଇଏ ହେଉଛି ଦେଖିବା କଥା। ଆଉ କେତେ ପରସେଣ୍ଟ ହେଉଛି ଆମ ଟୋଟାଲ ଯଦି ଦେଖିବ ଆର୍ଥ ସର୍ଫେସ୍ର ହେଉଛି କେତେ ପରସେଣ୍ଟ ଏଇ ମାନେ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ହେଉଛି କଭର କରିଥାଏ, ଅକୁପାଇ କରିଥାଏ ୱାନ୍ ଟାଇପ୍ ଯଦି ଦେଖିବ 7% ନା କେତେ, ଇଏ ହେଉଛି ରହିଥିଲା। ଓକେ, ତ ଇଏ ହେଉଛି କଥା ଦେଖିବ। ଦେନ୍ ହେଉଛି ଇଏ ହେଉଛି କ୍ଲିୟର ହେଲେ ଅପସନ୍ ନମ୍ବର ସି ହେଇଯିବ। Then 37, which one of the following pair of Indian state has the maximum difference in annual rainfall? Maximum difference ଯଦି ବାର୍ଷିକ ମାନେ ୱାନ୍ ଟାଇପ୍ ବୃଷ୍ଟିପାତ ଅନୁଯାୟୀ ଯଦି ଦେଖିବ, ପଚାଯାଇଛି, ଡିଫରେନ୍ସ କେତେବେଳେ ଆସିବ? ଯେମିତି ମୁଁ କହିବି ଏଇଟା 2 ରହିଲା, ଏଇଠି ହେଉଛି 5 ରହିଲା, ଡିଫରେନ୍ସ କେତେ ରହିଲା? 3 ରହିଲା। ଯେତେବେଳେ ମୁଁ କହିବି ଏଇଠି ହେଉଛି -1, ଏଇଠି ହେଉଛି ଯେତେବେଳେ କହିବି 6, ଏଇଠି ଡିଫରେନ୍ସ କେତେ ରହିବ? ଏ 1, ଇଏ ହେଉଛି ୱାନ୍ ଟାଇପ୍ ଅଫ୍ 5 6, ଧର କେତେ ହେଲା? 7 ଡିଫରେନ୍ସ, ଅଧିକ ଡିଫରେନ୍ସ ଆସିଲା। ସେମିତି ଏଠି ବୃଷ୍ଟିପାତର ବା ବାର୍ଷିକ ଆନୁଆଲ୍ ରେନଫଲ୍ର ଅଧିକ କେଉଁ କେଉଁ ଜାଗାରେ ୱାନ୍ ଟାଇପ୍ ଅଫ୍ ହେଉଛି? ତ ସପୋଜ ଏଠି ସପୋଜ ମୁମ୍ବାଇ ଦେଇଛି, ମୁମ୍ବାଇରେ ଧରାଯାଉ ମୁଁ କହିବି 20 ସେଣ୍ଟିମିଟର ବର୍ଷା ହେଉଛି, ଧରାଯାଉ ପାଣିଜିରେ 50 ରହୁଛି, ତାହେଲେ ଡିଫରେନ୍ସ କେତେ ରହିଲା ମଝିରେ? 30 ରହିଲା। ତ ଏଇଠି କ୍ୱେଶ୍ଚନ୍ ସେଇ କଥା, ଏମାନଙ୍କ ଭିତରେ ଅଧିକ କେଉଁଠି ହେବ? ତ ଦେଖିବ ଯେ ଜୈସଲମେରଟା କେଉଁଠି? ରାଜସ୍ଥାନର ମରୁଭୂମି ପାଖାପାଖି ରହିଲା। ମୁର୍ଶିଦାବାଦ ହେଉଛି ୱେଷ୍ଟବେଙ୍ଗଲ ହେଉଛି କୋଷ୍ଟାଲ ଷ୍ଟେଟ୍ ରହିଲା। ତାହେଲେ ଡିଫରେନ୍ସ କେଉଁଠି ରହିବ? ଅଧିକ ଏଇଠି ହେବ। ଏଇଠି ତ ବର୍ଷା ବହୁତ ଅଭାବ ଯଦି, ଏଇଠି ବର୍ଷା ହେଉଛି ଅଧିକ ହେବ, ରାଇଟ୍? ଆଉ ହେଉଛି ଭୁବନେଶ୍ୱର କଲିକତା ପାଖାପାଖି ରହୁଛି, ଏତେ ବି ଡିଫରେନ୍ସଟା ଆସିବନି, ଠିକ୍ ନା ନାହିଁ? ମୁମ୍ବାଇ ପାଣିଜି, ଗୋଆ ଆଉ ହେଉଛି ତୁମର ମୁମ୍ବାଇ, ଏତେ ବି ଡିଫରେନ୍ସ ଆସିବନି। ପ୍ରଥମ ହେଉଛି କୋଚିନ୍ ଆଉ ହେଉଛି ଏ ବି ଡିଫରେନ୍ସ ଆସିବନି। ତ ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର ଡିଟା ହେଇଯିବ ଏଇଠି ଆନ୍ସର୍ ହେଇଯିବ, ରାଇଟ୍? ଦେନ୍ 38। 38 ଏଠି କ'ଣ କୁହାହେଉଛି? The correct sequence of the west flowing river in the peninsular India from north to south. ସେ କହିଛି କେଉଁଠି କେଉଁଠି, ଯେମିତିକା ନର୍ଥରୁ ସାଉଥ୍ ଆଡ଼କୁ ଯିବା, ନର୍ଥରୁ ସାଉଥ୍ ଆଡ଼କୁ ଯିବା କଥା କୁହାଯାଇଛି। ଓକେ, ୱେଷ୍ଟ ଫ୍ଲୋଇଂ ପୁଣି ରିଭର ଦିଆଯାଇଛି, ଯେଗୁଡ଼ା ସବୁ ତୁମର ଆରବିଆନ୍ ସାଗରରେ ଯେଗୁଡ଼ା ସବୁ ଯାଇ ହେଇଯାଇଛି। ଓକେ, ତ ଏମାନଙ୍କ ସଜାଅ ଖାଲି କହୁଛି, କରେକ୍ଟ ସିକ୍ୱେନ୍ସରେ ରଖ। ସାବରମତୀ, ମାହି, କାଳନ୍ଦୀ, ପେରିୟର, ଭରତପୂଜା। କ୍ଲିଅର? ତ କହିଦେଉଛି ଦେଖ, ଯେଉଁ ଏଇଟା କାଳନ୍ଦୀ ରିଭର, କାଳନ୍ଦୀ ରିଭର ଆମର ଓଡ଼ିଶାରେ ବି ଶୁଣିଥିବ। କାଳନ୍ଦୀ ରିଭରଟା ହେଉଛି ଏଇଟା କାଳୀ ରିଭର ଯେଉଁଟା କର୍ଣ୍ଣାଟକର। କ୍ଲିଅର? ଆଉ ଭରତପୂଜାଟା କେଉଁଠି? ଭରତପୂଜାଟା କେରଳାର ରିଭରଟା। ଭରତପୂଜା କେରଳାର ସେକେଣ୍ଡ ହାଇଏଷ୍ଟ ରିଭର କୁହାଯାଏ। ଏଇଟା ସେକେଣ୍ଡ ହାଇଏଷ୍ଟ ତୁମର ୱାନ୍ ଟାଇପ୍ ୱେଷ୍ଟ ଫ୍ଲୋଇଂ ରିଭର କେରଳାର ଆସେ, ଯେଉଁଟାକି ତୁମର ଆରବ ସାଗରରେ ଡ୍ରେନ୍ ହେଇଛି ଭରତପୂଜା। ତ ଆଉ ମାହି ଜାଣିଛ, ମାହି ହେଉଛି ଆଉ ହେଉଛି ସାବରମତୀ। ତ ଅବଭିୟସଲି ଇଏ ହେଉଛି ଅପସନ୍ ନମ୍ବର ସି। ଦେଖ, ଅପସନ୍ ନମ୍ବର ଇଏ ଗୁଜୁରାଟରେ ସାବରମତୀ ଜାଣିଥିବ, ଲବଣ ସତ୍ୟାଗ୍ରହ। ଦେନ୍ ହେଉଛି ମାହି ରିଭର, ଦେନ୍ ହେଉଛି କାଳନ୍ଦୀ ଆସିବ, ଦେନ୍ ଭରତପୂଜା, ଲାଷ୍ଟରେ ପେରିୟର ହେଉଛି ଯେଉଁ କେରଳାର। ତୁମେ ଇଏ ବି ଜାଣିଥିବ, ଇଏ ହେଉଛି ଲାଷ୍ଟକୁ ଆସୁଛି। ମ୍ୟାପ୍ରେ ଟିକେ ଏସବୁ ଜିନିଷ ଦେଖିଲେ ଜାଣିପାରିବ। ଓକେ, ଦେନ୍ ହେଉଛି ଅପସନ୍ ନମ୍ବର ଏ ହେଉଛି ସି ଆସିଯିବ correct answer. Then 39, 39, which of the following type of land locally known as? କ'ଣ କୁହାଯାଏ ତାକୁ ନା ରେ କୁହାଯାଏ ବା ରୁ କୁହାଯାଏ। ଏସବୁ ଜିନିଷ ଜାଣିବା ଦରକାର। ଏଠି ହେଉଛି କ'ଣ କୁହାଯାଉଛି ନା ରୁ କହିଲେ କ'ଣ ଜିନିଷ? ଯେଠି ଇନଫର୍ଟିଲାଇଟ୍ ତୁମର ସ୍ୟାଣ୍ଡ ଲାଇନ୍ଟା ଡାଇରେକ୍ଟ କହିଦେଉଛି, ଏଠି ଆଉ ପଢ଼ୁନି ଅପସନ୍ ଗୁଡ଼ା। ତ ଇନଫର୍ଟିଲାଇଟ୍ ଯେଗୁଡ଼ା ତୁମର ହେଉଛି ସ୍ୟାଣ୍ଡ ଗୁଡ଼ା ଯେଗୁଡ଼ା କହୁଛ ବା ସଏଲ୍ଟା ଯେଟା ୱାନ୍ କିଏ କଲର୍ ପାଉଁଶିଆ ଟାଇପ୍ର, ୱାନ୍ ଧଳା ଟାଇପ୍ର କଲର୍ ଆସି ହେଉଥିବ। କ୍ଲିୟର? ତ ସେଇ ଟାଇପ୍ର ଜିନିଷଟାକୁ ଏଇଟା ହେଉଛି ରେ କୁହାଯାଏ, ଯେଉଁଟାକି ଯାହାର ମାନେ ସିମ୍ପଲି ହେଉଛି ୱାଟର ହୋଲ୍ଡିଂ କାପାସିଟି ଯେଟା ଗୋଟେ ଥାଏ ନା ମାଟିର, ତ ସେ ସିମ୍ପଲି ହେଉଛି ରେର ନଥାଏ ଏତେଟା।
ୱାଟର ଲଗିଂ। ତ ଇଏ ହେଉଛି ଏଇ କଥା କୁହାହେଉଛି। ଆଉ ଇରିଗେସନ୍ ଦ୍ୱାରା ଯାହା ଯାହା ପାଡ଼ି ତୁମେ ଯେଉଁ କହୁଛ ଧାନ ଚାଷଟା ଆମର ଇରିଗେସନ୍ ଦ୍ୱାରା ଏଇ ଭୂଇଁରେ ବି କରିପାରିବ। ସିମ୍ପଲି କହିବା ମାନେ ଇଏ ହେଉଛି ଯେଟା ଆମେ କହୁନା ଯେ ଜମିଟା ହେଉଛି ଚାଷ ହେଉନି, ୱାନ୍ ଟାଇପ୍ କଲ୍ଟିଭେବୁଲ୍ ୱେଷ୍ଟ ଲ୍ୟାଣ୍ଡ ଯେଉଁ କହୁଛେ ଆମେ, ତ ସେଇଟା ହେଉଛି ରୋ ବି କୁହାଯାଏ। କେତେବେଳେ କିଏ ରୋ ବି କହୁଛି, କେତେବେଳେ ଏଇ ଜିନିଷଟାକୁ ଉସର ବି ମଧ୍ୟ କୁହାଯାଏ। ଯଦି ଆନସିଏଣ୍ଟ ଭାଷାରେ ଦେଖ, ଉସର ଲ୍ୟାଣ୍ଡ ଏଇ ସବୁ ଥାଏ। ଦେନ୍ ହେଉଛି ଦେଖ, ତାକୁ ଖୋଲା ବି ମଧ୍ୟ କୁହାଯାଏ, କ୍ଲିଅର, କିମ୍ବା ଭୁର ମଧ୍ୟ କୁହାଯାଏ। ଏଇସବୁ ଜିନିଷ ଖାଲି କେବଳ ରୋ ନାହିଁ। ଏଇଟା ହେଉଛି କ'ଣ କହିଲି, କଲ୍ଟିଭେବୁଲ୍ ଚାଷୀ ଯେଗୁଡ଼ାକି ଚାଷ ଉପଯୋଗୀ ଜିନିଷ, ଜମି ଗୁଡ଼ା ଯେଗୁଡ଼ାକି ମାନେ ଖାଲି ପଡ଼ିଯାଇଥିବ 5 ବର୍ଷରୁ ଅଧିକ। ଯେଠି ଅପସନ୍ଟା କାହିଁ ଗଲା ଏଇଠି ସିଟା, ଅପସନ୍ ସିଠି କ'ଣ ଲେଖା ହେଇଛି? It is the land in which crop were raised for ହେଉଛି ପିରିୟଡ଼ ଅଫ୍ ଟାଇମ୍ ବଟ୍ ହେଉଛି not been cultivated for the last 5 year, clear? 5 ବର୍ଷ ଧରିକିନା ତାକୁ ଚାଷ କରାଯାଇଥିବ। ତ ଏଇସବୁ ଜିନିଷରେ ଯାହାଦ୍ୱାରା କି ବେସ୍ ସେଇ ମାଟିଟାରେ ଆସିଯାଇଥିବ। ବେସ୍ କହିଲେ କ'ଣ? କ୍ଷାର ଅଂଶଟା ଯେଉଁ ଆଲକାଲିନିଟିଟା ଆସିଯାଇଥାଏ କିମ୍ବା ସାଲିନିଟି, ସେଇ ସଏଲ୍ରେ ଏଇସବୁ ଜିନିଷ ମାଡ଼ି ବସିଥାଏ। ତ ୱାନ୍ ଟାଇପ୍ ଅଫ୍ ସେଇ ପାଇଁ ଏଇ ଜିନିଷଟା ରହିଥାଏ। ନର୍ଥ ଇଣ୍ଡିଆରେ ଏସବୁ ଜିନିଷର ନାମ କ'ଣ କ'ଣ କୁହାଯାଏ ମଧ୍ୟ କହିଦେଲି। ତ ବେସିକ୍ ନେଚରରେ ରହିଲେ ମାଟିରେ ଆମେ ବି ଜାଣିଛେ କ'ଣଟା ପକାଯାଏ। ସାଇନ୍ସରେ ବି, ଜେନେରାଲ ସାଇନ୍ସରେ କ୍ୱେଶ୍ଚନ୍ ଆସେ ମାଟିର। ଦେନ୍ କ୍ୱେଶ୍ଚନ୍ ନମ୍ବର ଆମେ 40 ଯିବା। 40ରେ କ'ଣ କୁହାଯାଇଛି ଦେଖ, କିଛି ଫୋଲ୍କ ଡ୍ୟାନ୍ସ କଥା ଦିଆହେଇଛି, ତାପରେ ହେଉଛି ଦିଆହେଇଛି ଷ୍ଟେଟ୍ କଥା ଦିଆହେଇଛି। ଫୋଲ୍କ ଡ୍ୟାନ୍ସ କଥା ଦିଆହେଇଛି ଆଉ ଗୋଟେ କିଛି ଷ୍ଟେଟ୍ ଦିଆହେଇଛି। ଦବରା ଦେଖ, ଦାଦରା ଏଇ ଯେଉଁ ଲେଖା ହେଇଛି, ଦାଦରା ହେଉଛି କେଠିକାର? ଇଏ ହେଉଛି ୟୁପିର, ଦାଦରା ୟୁପିର। ଏଇଟା ହେଉଛି କାଲବେଲିଆ, ଇଏ ହେଉଛି କାଲବେଲିଆ ହେଉଛି କେଉଁଠିକାର? ଇଏ ହେଉଛି ରାଜସ୍ଥାନର। ତ I Hope ଏସବୁ ବେସ୍ କ୍ୱେଶ୍ଚନ୍ ଯେମିତି ଷ୍ଟାଟିକ୍ ଜିକେ ଟାଇପ୍ର ୱାନ୍ ଟାଇପ୍ ବି କହିପାରିବ, କିନ୍ତୁ ତାକୁ ଯେହେତୁ ନ୍ୟୁଜ୍ରେ ବି ରିଲେଟେଡ଼ ରହିଥିଲା, ସେଇପାଇଁ କ୍ୱେଶ୍ଚନ୍ କରିଦେଇଥିଲେ, ଆଉ କିଛି ନାହିଁ। ଇଏ ହେଉଛି ରହିଥିଲା। ଦେନ୍ ହେଉଛି ଛାବରା। ତ ଇଏ ଆଉ ବାକି ଗୁଡ଼ା କେଉଁଟା ଯେମିତି ଦେଖିବ, ଏଇଠି ଅପସନ୍ ନମ୍ବର କେଉଁଟା? ଏଇଟା ଆସିଯିବ, ବିଟା ଆସିଯିବ ଆପଣଙ୍କର। ଏଇଟା ହେଉଛି କେଉଁଠି ଆସିଯିବ? 3, ଗୋଆର ହେଉଛି ଏଇଟା ଦେଖିବ। ଦେନ୍ ହେଉଛି ଛାବରାଟା ହେଉଛି କେଉଁଠି ଆସିଯିବ ନା ହିମାଚଳ ପ୍ରଦେଶର ଆସିଯିବ ଛାବରାଟା। ଓକେ, ହିମାଚଳ ପ୍ରଦେଶ। ତ ଅପସନ୍ ନମ୍ବର ଇଏ ହେଉଛି ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତ ଆଟେଣ୍ଡ କରିବ ସବୁ ଜିନିଷ, ଆଉ କିଛି ନାହିଁ। ଦେନ୍ ଏଠି କୁହାହେଇଛି ଆସେଟ୍ରେ କିଛି ଦିଆହେଇଛି, ଦେନ୍ ହେଉଛି ରିଜନ୍ରେ କ'ଣ ଦିଆହେଇଛି। ସେ କହୁଛି most of the metallic mineral in India occurs in the ହେଉଛି ପେନିନସୁଲାର ପ୍ଲାଟେଉ। ସେ କହିଛି ପେନିନସୁଲାର ପ୍ଲାଟେଉରେ ବହୁତ ପ୍ରକାର ତୁମେ ଯଦି ଦେଖିବ ମିନେରାଲ ମିଳୁଛି, କ୍ଲିୟର? ତ ଇଏ ହେଉଛି ପଏଣ୍ଟ ଦିଆଗଲା। ଇଏ ହେଉଛି ଓଲ୍ଡ ହେଉଛି କ୍ରିଷ୍ଟାଲାଇନ୍ ରକ୍ କଥା କୁହାହେଇଛି ଏବଂ ହେଉଛି ଇଏ ହେଉଛି ନନ୍ ଫେରସ୍ ହେଉଛି ମେଟାଲିକ୍ ରକ୍ କଥା କୁହାହେଉଛି। ଦେନ୍ ହେଉଛି ମାଇକାଟା ହେଉଛି ଇମ୍ପୋର୍ଟାଣ୍ଟ ୱାନ୍ କୁହାହେଉଛି। ମାଇକାଟା କେବେ ନନ୍ ମାନେ ୱାନ୍ ଟାଇପ୍ ତୁମ ନନ୍ ଫେରସ୍ ମେଟାଲିକ୍ ରକ୍ କି ମେଟାଲ ଗୋଟେ ରହିଥାଏ କ'ଣ ମେଟାଲ, ଆଉ ଗୋଟେ ହେଉଛି ନନ୍ ମେଟାଲ। ମେଟାଲ ଭିତରେ ପୁଣି ଫେରସ୍, ନନ୍ ଫେରସ୍ ପୁଣି ସିଏ ରହିଥାଏ। ଇଏ ତ ନନ୍ ମେଟାଲରେ ପଡ଼ିବ ନା ମାଇକାଟା ବୋଧେ। ତ କେମିତି ଏଠି ମିନେରାଲ ଏଠି ଆସିଯିବ ତୁମର? ଏଇଠି ଅପସନ୍ ନମ୍ବର ଇଏ ହେଉଛି ତ କରେକ୍ଟ ରହିବନି। ଓକେ, ତ ଏଇଟା ଟ୍ରୁ ରହିବ, ଆଉ କିଛି ନାହିଁ। ଏଇଠି ଏଇଟା ଟ୍ରୁ କେଉଁଠି ଅଛି? ଏଇଟା ଏ ବୋଥ୍ ଆଣ୍ଡ ଟ୍ରୁ, ସରି, ଏଇଟା ଟ୍ରୁ ଆସିଯିବ, ଏଇଟା ଅପସନ୍ ନମ୍ବର ସି ଆସିଯିବ। ଓକେ, ପଢ଼ିବ ତାକୁ ପଜ୍ କରିକିନା ପଢ଼ିବ। ଆଉ ଏଇ ଯେଉଁ ପ୍ରଥମ ପଏଣ୍ଟ ଏଠି କହିଲା ଯେଉଁ କ'ଣ କହିଛି ନା most of the metallic mineral in India ଯେଗୁଡ଼ାକି ଅକର ହୋଇଥାଏ କ'ଣ ପେନିନସୁଲାର ପ୍ଲାଟେଉ ପାଖରେ। ଅବଭିୟସଲି ତୁମେ ଜାଣିଥିବ ଯେଉଁ ଜିଓଲୋଜିକାଲ ଟାଇମ୍ ସ୍କେଲ୍ କଥା, ଜିଓଲୋଜିକାଲ ଟାଇମ୍ ସ୍କେଲ୍ରେ ତୁମେ ଦେଖିଥିବ ଆଗେ ହେଉଛି ପ୍ରଥମ ପ୍ରଥମ ହେଉଛି କ'ଣ ସେ ମେଟାଲ ଗୁଡ଼ା ହିଁ ତ ରହିଥିଲା, ଠିକ୍ ନା ନାହିଁ? ପୂର୍ବ ଯେଉଁ ତୁମର ଏଇ ପେନିନସୁଲାର ରିଜନ୍ ଗୁଡ଼ା ଦେଖିବ ତ ପ୍ଲାଟେଉ। ତ ଏଇସବୁ ହେଉଛି ଏଠି କଥା ଥିଲା, ଏଠି କିଛି ନାହିଁ ସେମିତି। ଦେନ୍ ହେଉଛି 42ଟା ହେଉଛି ଏଠି କ'ଣ କୁହାହେଉଛି ନା through which of the following state are the ହେଉଛି standard meridian of Indian does not passes? Does not passes କହିଛି, ପାସ୍ କରୁନି କେଉଁ ଷ୍ଟେଟ୍ ଦେଇକିନା। ତ ଅପସନ୍ କ'ଣ ଦିଆଯାଇଛି? 1 2 3 2 3 4 2 3। Okay, ତ ଏମାନଙ୍କ ଭିତରୁ ମୋତେ କୁହ, ଝାଡ଼ଖଣ୍ଡ ଦେଇକିନା କି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ପାସ୍ କରୁଛି କି ଇଣ୍ଡିଆର ISD ଯେଉଁ କହୁଛ? ତ ଇଣ୍ଡିଆନ୍ ଯେଉଁ 82 ପଏଣ୍ଟ କେତେ, 82.82 degree 30 minute ବୋଧେ ଇଷ୍ଟ ବୋଧେ ଏଇଟା ଥିବ କେଜାଣି ବୋଧେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଦେଖିବ। ତ ଇଏ ହେଉଛି ପାସ୍ କରିଛି କେଉଁ କେଉଁ ଷ୍ଟେଟ୍ ଦେଇକିନା ସେ ପଚାରିଛି। ଝାଡ଼ଖଣ୍ଡ, ତ ତୁମେ ସମସ୍ତେ ଜାଣିଛ ଇଏ ହେଉଛି କେତେ ପାଞ୍ଚଟା ଷ୍ଟେଟ୍ ଦେଇକିନା ପାସ୍ କରିଛି। ପାଞ୍ଚଟା ଷ୍ଟେଟ୍ ଭିତରେ କିଏ କିଏ ଯାଉଛନ୍ତି ନା ୟୁପି ଗୋଟେ ଯାଉଛି, ଆଉ ଗୋଟେ ଯଦି ଦେଖିବ ତୁମର ମଧ୍ୟପ୍ରଦେଶ ଗୋଟେ ଯାଉଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆଉ କିଏ ଯାଉଛି? ଓଡ଼ିଶା ବି ଯାଏ ଏଠି, କ୍ଲିୟର? ଓଡ଼ିଶା ଯାଏ, ନର୍ଥ ଇଷ୍ଟର ବି ଗୋଟେ ଯାଏ ମିଜୋରାମ, ନର୍ଥ ଇଷ୍ଟର ମିଜୋରାମ ଯାଏ, ଆଉ ହେଉଛି ତୁମ ଛତିଶଗଡ଼ ବି ଯାଏ। ତ 5, 1, 2, 3, 4, 5, କ୍ଲିୟର? ଇଏ ହେଉଛି ପାଞ୍ଚଟା ଷ୍ଟେଟ୍ ଦେଇକିନା ହେଉଛି ତୁମର ପାସେସ୍ କରୁଛି। ତ ଇଏକୁ ପଚାରିଛି କ'ଣ କେଉଁଟା ଦେଇକିନା ପାସ୍ କରୁନି? ପାସ୍ କରୁନି ଝାଡ଼ଖଣ୍ଡ ଦେଇକରି ବି ପାସ୍ କରୁନି କେବେ ବି, ତେଲେଙ୍ଗାନା ଦେଇକରି ପାସ୍ କରୁନି, ବିହାର ଦେଇକରି ପାସ୍ କରୁନି, ତାମିଲନାଡ଼ୁ ଦେଇକିନି ବି ପାସ୍ କରୁନି। ତ ତାହେଲେ ଅବଭିୟସଲି କେଉଁଟା ହେବ? ଅପସନ୍ ନମ୍ବର ସବୁ ଗୁଡ଼ାଏ ଅଲ୍ ଅଫ୍ these ହେବ। କେଉଁଠି ଅଛି all of these? 1 2 3 4 D ହେଇଯିବ ଆନ୍ସର୍, କ୍ଲିୟର? ଦେନ୍ ଏମାନଙ୍କ ଭିତରୁ ପଚାରିଛି, ଇଏ ହେଉଛି question number 43, Strait of Malacca, Strait of Malacca nearest to କେଉଁ ଷ୍ଟେଟ୍ର? କ୍ଲିୟର? ଷ୍ଟ୍ରେଟ୍ ଅଫ୍ ମାଲାକା କହିଲେ ହେଉଛି କ'ଣଟା?
ତୁମେ ଜାଣିଛ ଏମାନଙ୍କ ଭିତରୁ କେଉଁଟା ହେଉଛି ପାଖାପାଖି ପଡ଼ିବ କହୁଛି ଷ୍ଟ୍ରେଟ୍ ଅଫ୍ ମାଲାକା। ଷ୍ଟ୍ରେଟ୍ ଅଫ୍ ମାଲାକା କେଉଁଠି ଅଛି? ଷ୍ଟ୍ରେଟ୍ ଅଫ୍ ମାଲାକା ହେଉଛି ସମସ୍ତେ ଜାଣିଥିବ, ଇଏ ହେଉଛି ଯେଉଁ ଇଣ୍ଡୋନେସିଆ ତୁମର ହେଉଛି କ'ଣ ଇଣ୍ଡୋନେସିଆ ସୁମାତ୍ରା ଜାଭା କଥା ତୁମେ ଜାଣିଥିବ, ମାଲୟ ପେନିନସୁଲା ତ ମଝି ଜାଗାଟା ନା ସବୁ ଲୋକେଟେଡ଼ ସେଇ ପାଖାପାଖିରେ ଇଏ ଲୋକେଟେଡ଼ ରହୁଛି। କିଏ? ଷ୍ଟ୍ରେଟ୍ ଅଫ୍ ମାଲାକା। ଇଏ ହେଉଛି, ଇଏ ବି କ୍ୱେଶ୍ଚନ୍ ଆସେ ଯେ ଷ୍ଟ୍ରେଟ୍ ଅଫ୍ ମାଲାକା କାହା କେଉଁ ଦୁଇଟା ଓସେନ୍କୁ ବା ୱାନ୍ ଟାଇପ୍ ଅଫ୍ ଯୋଗ କରୁଛି? ଇଣ୍ଡିଆନ୍ ଓସେନ୍ ତୁମର ସହିତ କନେକ୍ଟ କରିକିନା କେଉଁଠି ତୁମର ହେଉଛି ସାଉଥ୍ ଯେଉଁ ଚାଇନା ସି କହୁଛ ପେସିଫିକ୍, ସେଇ ଥ୍ରୋ ଦେଇକିନା ସେ ପେସିଫିକ୍ ଓସେନ୍କୁ କନେକ୍ଟ କରୁଛି। ତ ଜିନିଷ ସେଇଟା ଏଠି ରହୁଛି ନା। କିନ୍ତୁ ଯଦି ଦେଖିବ ଏଇ ଷ୍ଟ୍ରେଟ୍ ଅଫ୍ ମାଲାକାଟା, ଏ ଯେଉଁ ଷ୍ଟ୍ରେଟ୍ ଅଫ୍ ମାଲାକା ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ତୁମର ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟାକି oil trade choke point ଯେଟା କୁହାଯାଏ, ଚକ୍ ପଏଣ୍ଟ। କ୍ଲିଅର? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେଇ ପାଇଁ ସିଙ୍ଗାପୁର କ'ଣ ଅଏଲ୍ରେ ଇଏ କରିବା ପାଇଁ, ବୁଝି ହେଉଛି? ଏଠି ହେଉଛି ବହୁତ ସେଫ୍ ରହୁଛି, କିଛି ନାହିଁ। ଇନ୍ଦିରା ପଏଣ୍ଟ ଯଦି ଦେଖିବ ଏଠି ପାଖାପାଖି ପଡ଼ୁଛି, ଖାଲି ଏଠି କିଛି ନାହିଁ କହୁଛି ନିୟରେଷ୍ଟ କଥା ପଚାରିଛି, ସେଇ ଷ୍ଟ୍ରେଟ୍ ଅଫ୍ ମାଲାକା ପାଖାପାଖି କିଏ ରହିବ? ବ୍ୟାଙ୍କକ୍ ଦେଇଛି ଦେଖ ପାଖାପାଖି ପଏଣ୍ଟ ଗୁଡ଼ା, କିନ୍ତୁ ପୋର୍ଟ ସବୁଗୁଡ଼ା ଲାଗିବନି ସାର୍। ଦେନ୍ ହେଉଛି ମାନିଲା ଫିଲିପାଇନ୍ସର। ତ ଏସବୁ ଜିନିଷ ଦିଆହେଇଥିଲା, ଆଉ ନହେଲେ ଏଠି କିଛି ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେନ୍ ହେଉଛି ଷ୍ଟର୍ମ ସର୍ଜେସ୍। ଷ୍ଟର୍ମ ସର୍ଜ କହିଲେ କ'ଣ ବା ସର୍ଜେସ୍ କହିଲେ କ'ଣ ବୁଝୁଛ? ଏମାନଙ୍କ କେଉଁ ଟର୍ମଟା ହେଉଛି, ଏଇ ଟର୍ମଟା କ'ଣ ଜିନିଷଟାକୁ ଡେସ୍କ୍ରାଇବ୍ କରୁଛି ପଚରା ହେଇଛି। ଷ୍ଟର୍ମ ସର୍ଜେସ୍। ଷ୍ଟର୍ମ ସର୍ଜେସ୍ କହିଲେ କେଉଁଗୁଡ଼ା? କିଛି ନୁହେଁ, ଇଏ ହେଉଛି ତୁମର ଅପସନ୍ ନମ୍ବର କେଉଁଟା, ଏଟା ଆସିଯିବ ଅପସନ୍ ନମ୍ବର ଏଟା, ଯେଉଁଟାକି ଆବନର୍ମାଲ୍ ତୁମର ଇନକ୍ରିଜ୍ ହେଇଥାଏ ଗୋଟେ ସମୁଦ୍ର ଯେଉଁ ସି ଲେଭେଲଟା ଆବନର୍ମାଲ୍ ଯେତେବେଳେ ଇନକ୍ରିଜ୍ ହେଇଯିବ ଡ୍ୟୁ ଟୁ ହେଉଛି କ'ଣ ପାଇଁ, ସାଇକ୍ଲୋନିକ୍ ଆକ୍ଟିଭିଟି ଯେତେବେଳେ ଆସିବ। ତ ସାଇକ୍ଲୋନିକ୍ ଆକ୍ଟିଭିଟି ଆସିଲେ କ'ଣ ହେଉଛି? ଷ୍ଟ୍ରଙ୍ଗ ୱିଣ୍ଡ ଫଲ୍ଟା ଆସିବ, ଷ୍ଟ୍ରଙ୍ଗ ୱିଣ୍ଡ ଆସିବ, ଠିକ୍ ନା ନାହିଁ? ଯାହାଫଳରେ କି ହୁରିକେନ୍ କଣ୍ଡିସନ୍ ଆସିଯିବ କିମ୍ବା ତୁମ ଟ୍ରପିକାଲ୍ ଷ୍ଟର୍ମ ଆସିଯିବ। ତେବେ ସେଇ ଯେ ଜିନିଷଟା ଏଇଠି ଯାହା ବି ହେଉଛି ଷ୍ଟର୍ମ ସର୍ଜେସ୍ କହିଦେଉଛି ସିମ୍ପଲି। କ୍ଲିଅର? ଲୋ ପ୍ରେସର ଆସିଗଲା ପରେ ଜାଣିଥିବ ତ ଏସବୁ ଜିନିଷ ବି ବୁଝେଇଥିଲି ସବୁ, ୱିଣ୍ଡ ସାର୍କୁଲେସନ୍ କିଭଳିଆ ରହିବ। ଯେତେବେଳେ ବି ପୁଣି ସାଇକ୍ଲୋନ୍ ଯେତେବେଳେ ବି କହିଥିଲି ଆଇଟାରେ ଯେତେବେଳେ ତାର ସାଇକ୍ଲୋନ୍ର ୱାନ୍ ଟାଇପ୍ ଅଫ୍ କ'ଣ ଯେତେବେଳେ ମିଡ଼ିଲରେ ରହିଥାଏ, ଠିକ୍ ନା? ସେ ଆଇଟା ଯେତେବେଳେ ତାର ଷ୍ଟ୍ରଙ୍ଗର ମୋର୍ କେତେବେଳେ ହେବ, କେତେବେଳେ କମିବ, ଏସବୁ ଜିନିଷ ଆଗରୁ ବି ଡିସ୍କସ୍ ହେଇଛି, ଏଇଠି କରିବାନି। ଓକେ, ଦେନ୍ ହେଉଛି ଅପସନ୍ ନମ୍ବର ଏଇଠି ଆନ୍ସର୍ ଏ ହେଇଯିବ। ଦେନ୍ ଏଠି ହେଉଛି କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45 କ'ଣ କୁହାଯାଉଛି? କ୍ୱେଶ୍ଚନ୍ ନମ୍ବର 45ରେ ପଚରା ହେଇଛି, ଦେଖ ଏମାନଙ୍କ ଭିତରୁ କିଛି ରିଜନ୍ ଗୁଡ଼ା ଦିଆହେଇଛି ବା ଜାଗା ଗୁଡ଼ା ପୁଣି କାହା ସହିତ ବାଉଣ୍ଡ୍ରି ହେଉଛି ସେୟାର କରୁଛନ୍ତି ପଚରା ହେଇଛି, ଏତିକି କଥା, ଆଉ କିଛି ନାହିଁ। ତ ଗୋଲାନ ହାଇଟ୍ ନ୍ୟୁଜ୍ ପେପର ଯେଉଁମାନେ ବି ପଢ଼ୁଥିବ ଜାଣିଥିବ, ଗୋଲାନ ହାଇଟ୍ ବାର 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 ନ୍ୟୁଜ୍ରେ ସବୁ ରହିଥାଏ, ଠିକ୍ ନା ନାହିଁ? କାହାର କାହାର ଡିସ୍ପ୍ୟୁଟ୍ ଉପରେ ଗୋଲାନ ହାଇଟ୍ ରହିଥାଏ, ହଁ ଇଏ ଜାଣିବା କଥା, କାହାର କାହାର ଡିସ୍ପ୍ୟୁଟ୍ ଉପରେ ରହିଥାଏ ଗୋଲାନ ହାଇଟ୍ଟା। ଏଇଟା ହେଉଛି ଗୋଲାନ ହାଇଟ୍ଟା କି ଜାଗାଟା, ସିମ୍ପଲ୍ ଗୋଟେ ୱାନ୍ ଟାଇପ୍ ପଥର କ'ଣ ପ୍ଲାଟେଉଟା ଗୋଟେ, ଆଉ କିଛି ନାହିଁ। ଏଇଟା ହେଉଛି କାହାର କାହାର ବର୍ଡ଼ରରେ, ଇସ୍ରାଏଲ୍ ଆଉ ହେଉଛି ତୁମର ଇସ୍ରାଏଲ୍ ଆଉ ହେଉଛି ସିରିଆ ବର୍ଡ଼ରରେ ସବୁବେଳେ ରହିଥାଏ, ଠିକ୍ ନା ନାହିଁ? ଗୋଲାନ ହାଇଟ୍ଟା ଇସ୍ରାଏଲ୍ ଆଉ ହେଉଛି ସିରିଆ ବର୍ଡ଼ରରେ ସବୁବେଳେ ରହିଥାଏ। ଏଇଟା ତାଙ୍କର ମାନେ 1967 ପାଖାପାଖିର ଇସ୍ୟୁ ରହୁଛି। 1967ର ଯେତେବେଳେ ତାଙ୍କ 6 ଦିନିଆ ଗୋଟେ ମିଡ଼ିଲ୍ ଇଷ୍ଟ ୱାର୍ ଶୁଣିଥିବ, 6 ଦିନିଆ ହେଇଥିଲା, ତ ସେଇ ପାଖରୁ ଗୋଲାନ ହାଇଟ୍ ସବୁବେଳେ ନ୍ୟୁଜ୍ରେ ବି କେତେବେଳେ କେମିତି ହିନ୍ଦୁ ନ୍ୟୁଜ୍ ପେପରରେ ଆସିଥାଏ। କ୍ଲିଅର? ଗୋଲାନ ହାଇଟ୍ ତ ଇଏ ହେଉଛି 1967 କଥା କହିଲି। ସେଇଭଳିଆ ଯଦି ଦେଖିବ ଜର୍ଡାନ କଥା, ଜର୍ଡାନ ଏଠି ଦେଖ, ମାନେ ଦେଖ କହିଦେଉଛି ଜର୍ଡାନଟା କ'ଣ। ଜର୍ଡାନଟା ଦେଖିବ ଯଦି ଇଏ ହେଉଛି କ୍ରସ୍ ରୋଡ଼, ଯେଉଁ କାହାର ଏସିଆ କଣ୍ଟିନେଣ୍ଟ ଦେଖ, ଆମର ଏସିଆ ହେଉ କିମ୍ବା ଆଫ୍ରିକା, ଇଆଡ଼େ ଆଫ୍ରିକା କିମ୍ବା ୟୁରୋପ, ଏପଟେ ରହିଲା ୟୁରୋପ। ଏଇ ଯେ କ୍ରସ୍ ରୋଡ଼ ତୁମର ଯେଉଁ ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ଯେ କଣ୍ଟିନେଣ୍ଟର ଯେଉଁ କ୍ରସ୍ ରୋଡ଼ଟା ଦେଖିବ, ଏଇ ଜର୍ଡାନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ତ ଇଏ ବି କ୍ୱେଶ୍ଚନ୍ କେତେବେଳେ କେମିତି ଛୋଟ ୱାନ୍ ମାର୍କିଆ ଯେଉଁ ୱାନ୍ ଲାଇନର୍ କ୍ୱେଶ୍ଚନ୍ରେ ବି ଏସବୁ କରାଯାଏ ଫଟୋ। କ୍ଲିୟର? ଇଏ ହେଉଛି ଜର୍ଡାନର ପଏଣ୍ଟ। ତ ଏସବୁ ଦେଖିକି ତୁମେ ନିଜେ ମ୍ୟାଚିଂ କରିବ, ଆହୁରି ମାନେ ବଢ଼ିଆ ବଢ଼ିଆ ସବୁ ଜିନିଷ ଉପରେ ତୁମେ ଜାଣିପାରିବ ଜିନିଷ। କ୍ଲିୟର? ତ ଗାଜା ଷ୍ଟ୍ରିପ୍ ଆଉ ଗୋଟେ କହିଲା, ୟା ପଏଣ୍ଟ କହିଦେଉଛି। ଗାଜା ଷ୍ଟ୍ରିପ୍ଟା କ'ଣ? ଗାଜା ଷ୍ଟ୍ରିପ୍ଟା ତୁମର ପାଲେଷ୍ଟାଇନର ଯେଉଁ ଏନକ୍ଲେଭ୍ ଗୁଡ଼ା ଯେ ସବୁ ଉଠି ଆସିକିନା ସବୁ ଗାଜା ଷ୍ଟ୍ରିପ୍ରେ ଏଇ ହେଇଥିଲା ନା, ଯେ ଯେତେ ବି ସବୁ ଆମର ମାନେ ଆରବ ପପୁଲେସନ୍ ଯାହା ବି ସବୁ ପାଲେଷ୍ଟାଇନିଆନ ମାନେ କ'ଣ କହିବି ତିନି ଚତୁର୍ଥାଂଶ, ୱାନ୍ ଟାଇପ୍ 3/4 ଭାଗ ପାଲେଷ୍ଟାଇନ୍ ଉଠି ଆସିଥିଲେ ସବୁ ସେଇଠିକି। ତ ଇସ୍ରାଏଲ ଯେତେବେଳେ ତୁମର ଏଇ ଯେଉଁ ଗୋଲାନ ହାଇଟ୍ଟା ଯେତେ ଏଇ ଇଏ ଦେଖ, ଏଇ ଯେଉଁ ଗୋଲାନ ହାଇଟ୍କୁ ଇସ୍ରାଏଲ କ୍ୟାପଚର୍ କରିଥିଲା ନା କାହାର ପାଖରୁ? ସିରିଆ ପାଖରୁ। ତ ସେଇ ପାଇଁ ସେ ଇସ୍ୟୁଟା ତୁମର 6 ଦିନିଆ ଯୁଦ୍ଧଟା ହେଇଥିଲା। ସେମିତି ଏଇ ଗାଜା ଷ୍ଟ୍ରିପ୍ଟାରେ ବି ଆରବରୁ ଆସିକିନା ଏଠି ସବୁ ରହିଯାଉଥିଲେ। କ୍ଲିୟର? ତ ସେଇଠି ଏମିତି ଆସି ଆସି ସବୁ ୱାନ୍ ଟାଇପ୍ ଡିସପ୍ଲେସମେଣ୍ଟ କୁହାଯିବ, ଯେମିତି ଆସି ଆସି ସବୁ ରହିକିନା ତ ତାପରେ ଟିକେ ସର୍ଚ୍ଚ କରିବ। ଆଉ ସିନାଇ ପେନିସୁଲା ଯେଉଁଟାକି ଇଜିପ୍ଟ ନା କେଉଁଠି, ତ ସିନାଇ ପେନିସୁଲାଟା ଦେଖ, ସିନାଇ ମଧ୍ୟ ତାକୁ କୁହାଯାଏ। ତ ଏଇ ଇଜିପ୍ଟର ଯେଟା ତୁମେ ଯଦି ଦେଖିବ ମେଡିଟେରିଆନ୍ ସି ପାଖାପାଖି ରହୁଛି ନା, ନର୍ଥ ଆଡ଼କୁ ଯଦି ଦେଖିବ ଇଏ ଆମର ସିନାଇ ପେନିସୁଲାଟା ଇଜିପ୍ଟର, ତ ଇଏ ହେଉଛି ମେଡିଟେରିଆନ୍ ସି ପାଖାପାଖି ଦେଖ ନର୍ଥ ଆଡ଼କୁ ଆସିଯିବ।
ମେଡିଟେରାନିଆନ୍ ସିର। ତ ସିନାଇ ପେନିନସୁଲା ଦେଖିବ। ଇଏ ହେଉଛି ନିଜେ ତାକୁ ଏସବୁ ଜିନିଷକୁ ଯଦି ସର୍ଚ୍ଚ କରିବ, ଆହୁରି ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ପାଇବ। ଓକେ, ତ ଅବଭିୟସଲି ଏଇଠି ହେଉଛି ଦେଖିବ, ଆନ୍ସର୍ ହେଉଛି ଏଇଟା ହେବ। ଓକେ, ଦେନ୍ ହେଉଛି 46। 46 କ'ଣ କୁହାହେଉଛି? China, India, Russia, Indonesia. China, India, Russia, Indonesia, ଏମାନେ ଏସିଆର ମୋଷ୍ଟ ହେଉଛି ୱାନ୍ ଟାଇପ୍ କ'ଣ କହିବି, ପ୍ରଡକ୍ଟିଭ୍ ମାଇନିଂ ଆକ୍ଟିଭିଟିରେ ଭାଗ ନେଇଥାନ୍ତି। କ୍ଲିଅର? ଏଇଟା ହେଉଛି ୱାନ୍ ଟାଇପ୍ କୁହାହେଉଛି। ଦେନ୍ ରିଜନ୍ରେ କ'ଣ କୁହାଯାଇଛି, କେଉଁ କାରଣ ପାଇଁ ନା Russia is the major producer of coal ହେଉ କିମ୍ବା ଟଙ୍ଗଷ୍ଟନ୍ ହେଉ କିମ୍ବା ତୁମ ଡାଇମଣ୍ଡ ହେଉ କିମ୍ବା କୋଲ୍ ହେଉ, ଟଙ୍ଗଷ୍ଟନ୍ ହେଉ, ଡାଇମଣ୍ଡ ହେଉ କିମ୍ବା ଆଇରନ୍ ହେଉ କିମ୍ବା ଷ୍ଟିଲ୍ ହେଉ। ଅବଭିୟସଲି ଇଏ ବି ଠିକ୍ ରହୁଛି, ଇଏ କିଛି ତ ଭୁଲ ନାହିଁ। ରାସିଆ ପଏଣ୍ଟ ତୁମେ ଜାଣିଛ, ଆନ୍ଥ୍ରାକ୍ସାଇଟ୍ ଯେମିତି ଆମର ରହୁଛି, କୋଏଲ୍ କଥା ବହୁତ ବି ଉନ୍ନତମାନର ବି କୋଲ୍ ବି ରାସିଆରେ ମିଳିଥାଏ। କାର୍ବୋନିଫେରିୟସ୍ ସମୟଟାରେ ଜାଣିଥିବ, ବହୁତ ଭଲ ପିରିୟଡ଼ରେ ବି କୋଲ୍ ଗୁଡ଼ା କେମିତି ଡିପୋଜିସନ୍ ହେଇଥିଲା, ଠିକ୍ ନା ନାହିଁ? ତ କ୍ରିଏଟ୍ ଯେଉଁ କୋଲ୍ ରହିଥିଲା, ତ ଏଇସବୁ କଥା ଏଇଠି ହେଉଛି କିଛି ନାହିଁ। ଏଠି ଯଦି ଦେଖିବ ଅପସନ୍ ନମ୍ବର ତୁମର ଦୁଇଟା ଯାକ, ଇଏ ବି କରେକ୍ଟ ହେବ, ଇଏ ବି କରେକ୍ଟ ହେବ। ମୁଁ ଯଦି କହିବି ଇଏ ତାକୁ ଏକ୍ସପାଣ୍ଡ କରୁଛି କି କରେକ୍ଟ, କେବେ ନାହିଁ। କେମିତି କି ନା ଇଏ ତ ଅଲଗା ପଏଣ୍ଟ ରହୁଛି, ଠିକ୍ ନା ନାହିଁ? ଇଏ ଅଲଗା ପଏଣ୍ଟ, ଇଏ ବି ଅଲଗା ପଏଣ୍ଟ ରହୁଛି, କେବେ କରେକ୍ଟ ଏକ୍ସପ୍ଲେନ୍ କରୁନି। ତ ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଏଇଠି ଅପସନ୍ ନମ୍ବର ବି ହେଇଯିବ, କେବେ ଏକ୍ସପ୍ଲେନ୍ କରୁନି। କ୍ଲିଅର? ଏମାନଙ୍କ ଭିତରୁ କେଉଁଟା ହେଉଛି, ସେ ପଚାରିଛି କେଉଁ ରିଜନଟା conducive for air mass formation। Clearly କହିଛି ଏୟାର ମାସ୍ ଯେତେବେଳେ କେମିତି ହେଡଲି ସାଇକେଲ ହେଉ, ଏଇ ସାଇକେଲ ହେଉ କିମ୍ବା ବିଭିନ୍ନ ତୁମ ଯାହା ବି ଯେତିକି ସବୁ ସାର୍କେଲ ଗୁଡ଼ା ରହିଥିଲା, ତାକୁ ମୁଁ ବୁଝେଇଛି ପୂର୍ବରୁ ବାରମ୍ବାର, ସବୁ କହିବାର ଏଠି କିଛି ମାନେ ବି ନାହିଁ, ଠିକ୍ ନା? ତ ଏୟାର ମାସ୍ ଫର୍ମେସନ୍ କେମିତିକା ହୁଏ, ତା କେଉଁ କାରଣ ପାଇଁ ହୁଏ, ଏସବୁ କୁହାହେଇଛି। ତ ଏମାନଙ୍କ ଭିତରୁ କେଉଁ ରିଜନରେ ମାନେ ସେ ପଚାରିଛି କଣ୍ଡୁସିଭ୍ ମାନେ ୱାନ୍ ଟାଇପ୍ ହେଇଥାଏ ବୋଲି ପଚାରିଛି। ତ ଅବଭିୟସଲି ଆଣ୍ଟାର୍କଟିକାରେ ବି ହେବ, ଆର୍କଟିକ୍ରେ ବି ହେବ, ନହେଲେ କେମିତି ହେବ? ଇଏ ସବ୍ ଟ୍ରପିକ୍ରେ ବି ହେବ, ଇଏ ସବୁ ଗୁଡ଼ା ହେବ। ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ 48କୁ ଯିବା। 48ରେ କହିଛି ଏମାନଙ୍କ ଭିତରୁ କେଉଁଟା ହେଉଛି order of precedence, order of ହଁ ପ୍ରେସିଡେନ୍ସ କଥା କୁହାଯାଇଛି। ଅର୍ଡ଼ର ଅଫ୍ ପ୍ରେସିଡେନ୍ସ କହିଲେ କ'ଣ? ସିମ୍ପଲି ହେଉଛି ପ୍ଲେସ୍ କରିବ, କିଏଟା ଆଗରେ କିଏ ପଛରେ, ଏମିତି ମାନେ ହାଇରାର୍କି ଯେଗୁଡ଼ା କୁହାଯାଏ। ସିମ୍ପଲ୍ ହେଉଛି ତୁମେ ଯଦି ଆମେ କହିବି କ'ଣ କହିବେ ସେଇଟା ନୋମିନାଲ୍ ଇମ୍ପୋର୍ଟାନ୍ସ ଗୋଟେ ଦିଆଯିବ ଇଣ୍ଡିଭିଜୁଆଲକୁ କିମ୍ବା ହଉ କିମ୍ବା ଗ୍ରୁପକୁ, ଗୋଟେ ଅର୍ଗାନାଇଜେସନାଲ୍ ହାଇରାର୍କି ବି ବୁଝିପାର, ସେଇ ଟାଇପ୍ର ଜିନିଷଟା। ଓକେ, ଅର୍ଡ଼ର ଅଫ୍ ପ୍ରେସିଡେନ୍ସ କୁହାଯାଏ ସେଇ ଜିନିଷଟା। ତ ଇଏ ଏମ୍ ଲକ୍ଷ୍ମୀକାନ୍ତ ବୁକ୍ର ଲାଷ୍ଟରେ ଆପେଣ୍ଡିକ୍ସ ଯେଉଁଗୁଡ଼ା ଦିଆହେଇଥିବ, ତ ସେଇ ସେକ୍ସନରେ ଦେଖିବ ସବୁ ହାଇରାର୍କି ଗୁଡ଼ା ଦିଆହେଇଥିବ। ଓକେ, ଯାହା ପାଖରେ ବି ବୁକ୍ ଥିବ, ନହେଲେ PDFରେ ବି ଦେଖିବ, କିଛି ଅସୁବିଧା ନାହିଁ। ତ ସେଇଠି ଦେଖିବ ସବୁ ଜଣେ ପରେ ଜଣେ, ଯେମିତି ପ୍ରେସିଡେଣ୍ଟ ଥିବ, ତାପରେ ପ୍ରେସିଡେଣ୍ଟ ତଳେ କିଏ ଥିବ କିମ୍ବା ହାଇରାର୍କି ଗୁଡ଼ା ତଳେ ପଢ଼ିଦେବା ଦରକାର। ଓକେ, ଏଠି ଯଦି ଦେଖିବ ଇଣ୍ଡିଆନ୍, ଏଇଠି କାହାକୁ ଲାଷ୍ଟକୁ ପ୍ଲେସ୍କୁ ରଖାଯାଇଛି? ମୁଁ କ'ଣ କହିଲି? ଲାଷ୍ଟରେ ହାଇରାର୍କିରେ ଲାଷ୍ଟରେ ଏଇ ଅପସନ୍ ମାନଙ୍କ ଭିତରୁ ଦେଖ କହିଛି, ପଚରାଯାଇଛି। ଓକେ, ତ ଏଇଠି ଦେଖିବ ଯଦି ଅପସନ୍ ନମ୍ବର ଏ ହେଇଯିବ, Chief Justice of High Court ହେବ। କେମିତି ହେବ ନିଜେ ସେ ଜିନିଷଟା ଦେଖିଲା ପରେ ଆହୁରି କ୍ଲିନ୍ ହେବ। ଓକେ, ଦେନ୍ 49। 49ରେ ସେ କଥା କୁହାହେଉଛି ଏଠି 49ରେ ବଢ଼ିଆ ପଏଣ୍ଟ ଦେଇଛି କ'ଣ? ଏମାନଙ୍କ ଭିତରୁ ଡିକ୍ଲାରେସନ୍ ୟୁନିଭର୍ସାଲ ଯେଉଁ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍, ଯେଉଁଟାକି ଫ୍ରାଞ୍ଚାଇଜ୍ ଉପରେ ତୁମ ଡିକ୍ଲେୟାର କରୁଛି ହ୍ୟୁମାନ୍ ରାଇଟ୍, ତ ଏଇଟା କ'ଣ ଜିନିଷଟା କୁହାହେଇଛି? ଆର୍ଟିକଲ୍ 21, 20, ଆର୍ଟିକଲ୍ ହେଉଛି 22 କିମ୍ବା ଆର୍ଟିକଲ୍ 1 କିମ୍ବା 21। ତ ଅବଭିୟସଲି ଫ୍ରାଞ୍ଚାଇଜ୍ ଉପରେ କଥା ଆସିଲା ମାନେ ଆଉ ସମସ୍ତେ ବି ଜାଣିଥିବ 21 କଥା କୁହାହେଉଛି, ଠିକ୍ ନା ନାହିଁ? ବେସିକ୍ ବି ଯେ ହ୍ୟୁମାନ୍ ରାଇଟ୍ର ଚେୟାରମ୍ୟାନ୍ କିଏ ପଚାରେ, କିଏ ଅଧ୍ୟକ୍ଷ ନେଇପାରେ, ରିଟାୟାର୍ଡ଼ ଜଜ୍ ଦେଖିବ, ଏସବୁ କ୍ୱେଶ୍ଚନ୍ ରହେ, ଠିକ୍ ନା ନାହିଁ? ତ ଏଇଠି ପଚରାଯାଉଛି ଆର୍ଟିକଲ୍ 21। ଆର୍ଟିକଲ୍ 21ଟା କ'ଣ କହିଥିଲା ହ୍ୟୁମାନ୍ ରାଇଟ୍ର? ସିମ୍ପଲ୍ କହିଥିଲା ଯେ ଯାହା ବି ଗଭର୍ଣ୍ଣମେଣ୍ଟର ବା ଗୋଟେ କେହି ହେଲେ ବି ଯେମିତି ୱାନ୍ ଟାଇପ୍ ଅଫ୍ କ'ଣ ଏଭ୍ରି ୱାନ୍, ପ୍ରତ୍ୟେକ ଲୋକ ଯେଉଁଟାକି ଆମର ଯଦି କଣ୍ଟ୍ରିର ଦେଖିବ, ଯେଉଁମାନେ ନିଜର ପ୍ରତିନିଧିକୁ ବା ନିଜର ନେତା ବା ପ୍ରତିନିଧିକୁ ଅଧିକ ଭୋଟ ଦେଇକି ଜିତେଇବାର ବା ୱାନ୍ ଟାଇପ୍ ଅଫ୍ ଏଇ କରିବାର ଗୋଟେ ଅଧିକାର ରହିଛି, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ନା, ଏଇଭଳିଆ ଜିନିଷରେ ଥିଲା କୌଣସି ଷ୍ଟେଟମେଣ୍ଟଟା ଦେଖିବ 21, ସେଇ ପାଇଁ ଏ ଫ୍ରାଞ୍ଚାଇଜ୍ ଉପରେ ଥିଲା। ଓକେ, ଦେନ୍ 50ଟା ହେଉଛି କହିଛି କିଛି ନୁହେଁ, ଏଠି ପଚରାଯାଇଛି ଖାଲି କନଷ୍ଟିଟ୍ୟୁସନ୍ ଇଣ୍ଡିଆର କେଉଁଟା ଫେଡେରାଲ ସଂଘୀୟ, ଯେଉଁ କହୁଛେ ସଂଘୀୟ ନେଚର, ଫେଡେରାଲ ଇନ୍ ହେଉଛି କ୍ୟାରେକ୍ଟର କେଉଁଟା, କ୍ଲିୟର? ତ ଅବଭିୟସଲି ଏ ଷ୍ଟେଟମେଣ୍ଟ ପଢ଼ିବ, ସବୁ PDF ଦେଖିବ, ଡାଉନଲୋଡ଼ କରିବ। ଓକେ, ତ ତାକୁ ନିଜେ ଥ୍ରୁରେ ଆଟେମ୍ପ୍ଟ କରିବ। ଏସବୁ ଜିନିଷ ଦିଆହେଇଛି, ବଢ଼ିଆ ପଏଣ୍ଟ, କିନ୍ତୁ ଏଇଠି କଲା ବେଳକୁ ଆନ୍ସର୍ ଲେଟ୍ ହେଇଯିବ କହିଲା ବେଳକୁ, ଠିକ୍? ତ ତାକୁ ସେଇପାଇଁ ଆଖି ଆଗରେ ରଖିକିନା ମୁଁ କହିଦେଉଛି, ଏଠି ଆନ୍ସର୍ ହେଉଛି ସିଟା ହେବ, କାରଣ ଏଠି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର କଥା କୁହାଯାଇଥିଲା। କ୍ଲିୟର? ସେଣ୍ଟର ଯେଉଁ ସେଭେନ୍ଥ ସିଡ୍ୟୁଲ୍ କଥା ବି ଶୁଣୁଥିବ, ସେଭେନ୍ଥ ସିଡ୍ୟୁଲ୍ରେ ଯେମିତି ୟୁନିୟନ୍ ହଉ ପାୱାର ହଉ କିମ୍ବା ତୁମର ୟୁନିୟନ୍ ହଉ ପାୱାରକୁ କାହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଡିଷ୍ଟ୍ରିବ୍ୟୁସନ୍ ବା ତାଙ୍କ ପାୱାରଟାକୁ କେମିତି କରାଯିବ, ତ ଇଏ ହେଉଛି କେଉଁ ସିଡ୍ୟୁଲ୍ରେ ବି କଥା କୁହାଯାଇଥିଲା ପ୍ରିଭିୟସଲି। କ୍ଲିୟର? ତ ଇଏ ହେଉଛି ଫେଡେରାଲ କ୍ୟାରେକ୍ଟରରେ ଯିବ।
Clear? Then 51 at a time ଏଠି କହିଦେବା, ଆଉ କେନେ କ'ଣ ପାଇଁ ଇଏ ଗୋଟେ ଇଏ କରିବା ସେକେଣ୍ଡ ଟାଇମ୍। କ୍ଲିୟର? ତ ଏଠି 51ରେ ଷ୍ଟକହୋମ୍ କନଫରେନ୍ସ କଥା କୁହାହେଇଛି। ଷ୍ଟକହୋମ୍ କନଫରେନ୍ସ କେଉଁଗୁଡ଼ା ଆସିବ? ତ ଷ୍ଟକହୋମ୍ କନଫରେନ୍ସ 72ଟା ଆସିଯିବ। କ୍ଲିୟର? ସମସ୍ତେ ଜାଣିଛନ୍ତି 1972ରେ ହେଇଥିଲା, ଠିକ୍ ନା ନାହିଁ? ତ ଅବଭିୟସଲି ଏବେ ଇଏ ଆଉ ଗୋଟେ କଥା କହିଦେଉଛି, ଦେଖ, ଷ୍ଟକହୋମ୍ କନଫରେନ୍ସଟା ଇଏ ହେଉଛି ଯେଉଁଟାକି ପ୍ରଥମ କନଫରେନ୍ସ ୱାର୍ଲଡ଼ର, ଯେଉଁଟାକି ଏନଭାରମେଣ୍ଟାଲକୁ ମାନେ ୱାନ୍ ଟାଇପ୍ ଯଦି ଦେଖିବେ ମାନେ ଏନଭାରମେଣ୍ଟକୁ ମେଜର ଇସ୍ୟୁ ଭାବରେ ମାନେ ଇଏ କରିଥିଲା ପ୍ରଥମ 1972ରେ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଓକେ, ଇଏ ହେଉଛି କଥା। ତ ଇଏ ସେକେଣ୍ଡ ଗୋଟେ ପାର୍ଟ କରିଦେବା। ସେକେଣ୍ଡ ପାର୍ଟରେ ହେଉଛି 51ର ଯେଉଁଗୁଡ଼ା ରହିଲା ତାକୁ ଆମେ ଡିସ୍କସ୍ କରିଦେବା। ତ ପାର୍ଟ ୱାନ୍ରେ ଏତିକି ଥାଉ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା କରନ୍ତୁ। ଦେନ୍ ହେଉଛି ଆମେ ପାର୍ଟ ଟୁ ହେଉଛି, ସେକେଣ୍ଡ ହେଉଛି ଆମେ ଦେଖିବା, ପାର୍ଟ ଟୁ ହେଉଛି ଅପଲୋଡ଼ କରିଦେବା। ତାପରେ ହେଉଛି ଆଉ ଗୋଟେ ଟେଷ୍ଟ ଆସିଯିବ ଓମାସ ପର। ଇଏ ହେଉଛି ତୁମର OPSC ASO ଆଉ ଯେମିତି ସେତେବେଳେ ଚେଞ୍ଜେସ୍ କରିଥିଲା, ଏସବୁ ଜିନିଷ ବି ଯଦି ଚେଞ୍ଜେସ୍ କରିବି ତୁମ କାମରେ ଦେବ। ତେଣୁକରି ଏସବୁ ଜିନିଷ ଜାଣିଥାଉ ଓଏମ୍ଏସ୍ର। ଓକେ, ତ ଆଉ ଗୋଟେ କଥା ହେଉଛି ଇଏ OAS ପାଇଁ ବି ତୁମର ହେଲ୍ପଫୁଲ୍ ରହିବ ଏଇ ଟେଷ୍ଟ ସିରିଜ୍। ଓକେ, ତ thanks for watching, take care, bye.